ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱଃ ପଦାନ୍ତିକମ୍। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନାସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତା ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ଆଜିର ଏଇ ଭକ୍ତି ଶାସ୍ତ୍ରୀ କୋର୍ସର ଉପଦେଶାମୃତ ସିରିଜରେ ସ୍ୱାଗତ କରିବି। ଆମେ ଗତ ଗୋଟିଏ ବର୍ଷ ଧରି ଆମେ ଭଗବତ ଗୀତା ପଢ଼ିଲେ। ଭଗବତ ଗୀତା ସମାପନ ହେଇସାରିଛି। ଭକ୍ତି ରସାମୃତ ସିନ୍ଧୁ, ଭଗବତ ଗୀତା, ଉପଦେଶାମୃତ, ଈଶୋପନିଷଦ, ଏଇ ଚାରୋଟି ବହି ଆମେ ଭକ୍ତି ଶାସ୍ତ୍ରୀ କୋର୍ସରେ ପଢ଼ିଥାଉ। ଛଅଟି ମଡ୍ୟୁଲରେ ପଢ଼ିଥାଉ। ତିନୋଟି ମଡ୍ୟୁଲରେ ଭଗବତ ଗୀତାଟି ସମାପନ ହେଇସାରିଛି। ମାନେ 50% ମୋଟାମୋଟି କୋର୍ସ ଆପଣଙ୍କର ସମାପନ ହେଇସାରିଛି। ସନାତନ ଧର୍ମରେ ବହୁତ ଗୁଡ଼େ ବହି ଅଛି, ଗୀତା, ଭାଗବତ, ଉପନିଷଦ ଅଛି। ପ୍ରଭୁପାଦ କହିଛନ୍ତି, ଏଇ ଚାରିଟି ବହି ଯଦି ଆପଣ ଭଲ ଭାବରେ ପଢିଲେ ଏ ସନାତନ ଧର୍ମର ମାନେ ଏସେନ୍ସଟା କଣ ଅଛି, ତାର ମୂଳଟା କଣ ଅଛି, ଆପଣ ତାହା ଜାଣିପାରିବେ। ମଣିଷ ଜୀବନ ବଡ଼ ଛୋଟ ଜୀବନ। ଛୋଟ ଜୀବନରେ ଆପଣ କେତେ କଣ ପଢିପାରିବେ ପ୍ରଶ୍ନବାଚକ ଉଠେ, ବୁଝିପାରିଲେ? ସେଥିଲାଗି ଏ ଚାରିଟା ବହିଟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ତ ଗୀତାରେ ଆମେ ପଢିଲେ, ଭଗବାନଙ୍କର ମୁଖାର ବିନ୍ଦରୁ ନିର୍ଗତ ହେଇଥିବା ଶ୍ଲୋକ ଗୁଡ଼ିକ ଆମେ ପଢିଲେ। ବର୍ତ୍ତମାନ ପଢିବା ପାଇଁ ଯାଉଛନ୍ତି ଉପଦେଶାମୃତ। ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ଚାରୋଟି ସମ୍ପ୍ରଦାୟ ଅଛି: ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ ବା ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ରୁଦ୍ରଙ୍କର, ଚାରି କୁମାର ସମ୍ପ୍ରଦାୟ ନିମ୍ବାର୍କ ଆଚାର୍ଯ୍ୟଙ୍କର। ଏ ଚାରୋଟି ସମ୍ପ୍ରଦାୟ ଅଛି। ସେଥିମଧ୍ୟରୁ ବ୍ରହ୍ମ ସମ୍ପ୍ରଦାୟ ବା ଯୋଉଠି ମାଧବ ଆଚାର୍ଯ୍ୟ ଆସିଛନ୍ତି, ଆଉ ସେଇ ମାଧବାଚାର୍ଯ୍ୟ ବ୍ରହ୍ମ ସମ୍ପ୍ରଦାୟରେ ଆସିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ସେଥିଲାଗି ଏଇ ସମ୍ପ୍ରଦାୟଟିକୁ ଗୌଡ଼ୀୟ ସମ୍ପ୍ରଦାୟ ମଧ୍ୟ କୁହାଯାଇଥାଏ, କାରଣ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଇଛନ୍ତି ଗୌଡ଼ ଦେଶରେ।
ଆଜିକା ତାରିଖରେ ଯୋଉଟା ଆପଣ ୱେଷ୍ଟ ବେଙ୍ଗଲ କହୁଛନ୍ତି ବା ଇଷ୍ଟ ବେଙ୍ଗଲ, ବାଂଲାଦେଶ, ପ୍ରଥମେ ସେଇଟା ଗୋଟିଏ ଭାରତ ହିଁ ଥିଲା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ। ବାଂଲାଦେଶ ତ ଏବେ ତିଆରି ହେଲା ନା, ପ୍ରଥମେ ଭାରତ ହିଁ ଥିଲା। ତ ସେଠାରେ ସେ ଦେଶକୁ ଗୌଡ଼ ଦେଶ ବୋଲି କହନ୍ତି। ସେଇଠି ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ ଆଉ ସେ ପ୍ରଚାର କରିଲେ, ସେଥିଲାଗି ଏ ସମ୍ପ୍ରଦାୟକୁ ଗୌଡ଼ୀୟ ସମ୍ପ୍ରଦାୟ ବୋଲି କହନ୍ତି। ବୁଝିପାରିଲେ? ତ ଉପଦେଶାମୃତ ଆମେ ପ୍ରାରମ୍ଭ କରିବା ପୂର୍ବରୁ ଏଇଟା ନୂଆ ସିରିଜଟି ଅଛି। ଏ ସିରିଜରେ ଛୋଟ ବହିଟା, ଚୈତନ୍ୟ ମହାପ୍ରଭୁ ତାଙ୍କ ଜୀବନ କାଳରେ ଏମିତି କିଛି ବହି ବହି ଲେଖି ନାହାନ୍ତି। ଯିଏ ସାକ୍ଷାତ କୃଷ୍ଣ, ଯିଏ ବେଦ ପୁରାଣ ଉପନିଷଦ ଦେଇଛନ୍ତି, ଭାବନ୍ତୁ, ଯେ ଭଗବତ ଗୀତାର ଶ୍ଲୋକ କହିଛନ୍ତି, ଭଗବତ ଗୀତା ଦେବକୀ ନନ୍ଦନ ଭଗବତ ଗୀତା ଯେ କହିଛନ୍ତି, ସେ କଳିଯୁଗରେ ଯେତେବେଳେ ଅବତରଣ କରିଲେ ଚୈତନ୍ୟ ମହାପ୍ରଭୁ ରୂପରେ କିଛି ଶ୍ଲୋକ କହିନାହାନ୍ତି, ମାନେ କିଛି ବହି ଲେଖିନାହାନ୍ତି, କିଛି ଉଚ୍ଚାରଣ ପ୍ରବଚନ ଏମିତି ଦେଇନାହାନ୍ତି ଯାହାଦ୍ୱାରା କିନ୍ତୁ ବହି ଆପଣ ଏଜ ଇଟ୍ is ମିଳିବ। କିନ୍ତୁ କିଛି କିଛି ସମୟରେ ସେ କିଛି କିଛି ଜିନିଷ ଉଚ୍ଚାରଣ କରିଛନ୍ତି, ଉପଦେଶ ଦେଇଛନ୍ତି, ଯୋଉଟା କି ଭକ୍ତମାନେ ବଡ ଯତ୍ନ ସହିତ ତାକୁ ଲେଖିଛନ୍ତି। ବୁଝିପାରିଲେ? ସେଥିମଧ୍ୟରୁ ଅନ୍ୟତମ ହଉଛି ଉପଦେଶାମୃତ। ଚୈତନ୍ୟ ମହାପ୍ରଭୁ ସେ ଭକ୍ତ ରୂପରେ ଆସିଛନ୍ତି, ଭଗବାନ କିନ୍ତୁ ଭକ୍ତ ରୂପରେ ଛଦ୍ମ ରୂପରେ ଆସିଛନ୍ତି। ଆଉ ସେ ଯଦି ଭଗବାନ କୃଷ୍ଣ ଭଳିଆ କହିବେ ସର୍ବଧର୍ମ ପରିତ୍ୟାଜ ମାମେକମ ଶରଣಂ ବ୍ରଜ, ଏଇଟା କର ସେଇଟା କର, ତାହେଲେ ତ ତାଙ୍କ ରୂପଟା ହିଁ ଲୋକ ଜାଣିଦେବେ ନା। ସେଥିଲାଗି କେବେ ଲୋକ ଲୋଚନରେ ଆସିକି ପବ୍ଲିକଲି କେବେ ସେ ଉପଦେଶ ଦେଇନାହାନ୍ତି। ଭଗବାନ ରୂପରେ ପବ୍ଲିକଲି କୀର୍ତ୍ତନ କରେଇଛନ୍ତି, ଲୋକଙ୍କୁ ଆନନ୍ଦ ଦେଇଛନ୍ତି, ଅନୁଭବଟା ଦେଇଛନ୍ତି। ଏମିତି କିଛି କରିନାହାନ୍ତି ଯାହାଦ୍ୱାରା ଲୋକ ତାଙ୍କୁ ଡାଇରେକ୍ଟଲି ଭଗବାନ ବୋଲି କହିବେ। ଓଲଟା ଭଗବାନ କହିଲେ ବିଷ୍ଣୁ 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 କହିକି ଚାଲି ଯାଉଥିଲେ। କିନ୍ତୁ ନିଜ ଭକ୍ତମାନଙ୍କର ପ୍ରାଙ୍ଗଣରେ, ଭକ୍ତମାନଙ୍କର ସଙ୍ଗରେ, କହନ୍ତି ନା କ୍ଲୋଜ ଆସୋସିଏଟ୍ସ, ସେଇ ସଙ୍ଗରେ ସେ ନିଜର ଭାବ ଭଗବତ୍ତା ସେ ପ୍ରକାଶ କରିଛନ୍ତି। ଦିନକର କଥା ଆପଣ ଜାଣିଥିବେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରୁଛନ୍ତି, ସେ ଆସୁଛନ୍ତି ଶ୍ରୀ ଜଗନ୍ନାଥ ପୁରୀ ଧାମ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ପୁରୀ ଧାମରେ ସେ ରହୁଛନ୍ତି। ସନ୍ନ୍ୟାସ ଆଶ୍ରମ ପ୍ରବେଶ କଲା ପରେ ଦିନକର କଥା, ଚୈତନ୍ୟ ମହାପ୍ରଭୁ ସବୁଦିନ ମନ୍ଦିର ଯାଆନ୍ତି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରରେ ଦର୍ଶନ କଲା ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ନେଇକି ଆସନ୍ତି, ସିଦ୍ଧ ବକୁଳ ଯାଆନ୍ତି, ସିଦ୍ଧ ବକୁଳରେ ହରିଦାସ ଠାକୁରଙ୍କୁ ମହାପ୍ରସାଦ ଦିଅନ୍ତି। ତାପରେ ସେ ସମୁଦ୍ର କୂଳକୁ, ସମୁଦ୍ରକୁ ଯାଆନ୍ତି, ମହାଦଧିରେ ସ୍ନାନ କରନ୍ତି। ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ନିତ୍ୟ ଦିନ ଲୀଳା ଥିଲା, ସବୁଦିନ ଏମିତି କରିଥାନ୍ତି। ତ ଦିନେ ଆପଣ ଯଦି ଦେଖିଥିବେ ଜଗନ୍ନାଥ ପୁରୀରେ, ଓଡ଼ିଆ ଲୋକ ସବୁ ଜାଣିଥିବେ, ଶ୍ରୀ ଜଗନ୍ନାଥ ପୁରୀରେ ଆପଣ ଯିବେ ଯେତେବେଳେ ଶ୍ରୀମନ୍ଦିରରୁ ହେଇକି ସିଦ୍ଧ ବକୁଳ ଯିବେ, ସିଦ୍ଧ ବକୁଳରୁ ସମୁଦ୍ର ରାସ୍ତାରେ ଚାଲି ଚାଲି ଆପଣ ଯେତେବେଳେ ଯିବେ, ଆସିଥାଏ ତୋଟା ଗୋପୀନାଥ। ଏଇଠି ରହିଲେ ସିଦ୍ଧ ବକୁଳରେ ହରିଦାସ ଠାକୁର ଭଜନ କରନ୍ତି, ଆଉ ଗୋଟେ ଭକ୍ତ ରହିଲେ ସିଦ୍ଧ ବକୁଳ ପରେ ତୋଟା ଗୋପୀନାଥରେ ଗଦାଧର ପଣ୍ଡିତ, ସେଇଠି ସେ ଭଜନ କରିଥାନ୍ତି। ତ ମହାପ୍ରଭୁ ନିଜ ଭକ୍ତମାନଙ୍କୁ ମିଶିକି ଯାଆନ୍ତି ସ୍ନାନ କରିବା ପାଇଁ। ଆଉ ସେଇଠୁ ଦିନେ ଯେତେବେଳେ ତୋଟା ଗୋପୀନାଥକୁ ଯାଆନ୍ତି, ତୋଟା ଗୋପୀନାଥ, ତୋଟା ମାନେ କଣ? ଆମ୍ବ ତୋଟା ଆମେ କହୁ ଓଡିଆରେ। ଆପଣ ଯିବେ ସେଇଠି ଦେଖିବେ ସେ ମନ୍ଦିର ଚାରିପାର୍ଶ୍ୱରେ ବହୁତ ଗୁଡେ ଆମ୍ବ ଗଛ ଗୁଡିକ ଅଛି। ସେଟା ଆକ୍ଚୁଆଲି ଆମ୍ବ ତୋଟା ଥିଲା, କିନ୍ତୁ ସେ ଆମ୍ବ ତୋଟାରେ ଗୋପୀନାଥ ପ୍ରକଟ ହବାରୁ ତାକୁ ନାଁ ପଡିଗଲା ତୋଟା ଗୋପୀନାଥ। ତ ଦିନକର କଥା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯାଆନ୍ତି, ସେ ତୋଟା ଦେଖନ୍ତି, ତାଙ୍କୁ ବୃନ୍ଦାବନ ସ୍ମରଣ ଆସିଯାଏ। ମୋର ମନ ବୃନ୍ଦାବନ, ଯାହାର ଯୋଉଟା ହୃଦୟରେ ଅଛି ତାକୁ ଖାଲି ଗୋଟେ ଝଲକ ଦରକାର ସ୍ମରଣ କରିବା ପାଇଁ, ବେଶୀ ସମୟ ଲାଗେନି, ନାଇଁ ତୁରନ୍ତ ହେଇଯାଏ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖୁଛନ୍ତି ବୃନ୍ଦାବନ ସ୍ମରଣ ଆସୁଛି, ବୃନ୍ଦାବନ ଭାବରେ ଯେତେବେଳେ ସେ ଦୌଡୁଛନ୍ତି ସେଠାରେ, ହଠାତ୍ ସେଠି ଦେଖୁଛନ୍ତି କଣ? ଚାଟକ ପର୍ବତ। ଆପଣ ଦେଖିବେ ଚାଟକ ପର୍ବତ ଅଛି ସେଠାରେ, ଶ୍ରୀ ଚୈତନ୍ୟ ମଠ ଅଛି ତା ଉପରେ, ଚାତକ ପର୍ବତ। ଯେତେବେଳେ ଚାଟକ ପର୍ବତ ଦେଖୁଛନ୍ତି, ସେ କହୁଛନ୍ତି ଗୋବର୍ଦ୍ଧନ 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 ବୋଲି ତାକୁ ଆଲିଙ୍ଗନ କରୁଛନ୍ତି। ହନ୍ତାୟ ଅଦ୍ର୍ୟବଲା ହରିଦାସ ବର୍ୟୋ ୟଦ ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ ମାନಂ ତନୋତି ସହ ଗୋ ଗଣୟସ୍ତୟୋର୍ୟତ୍ ପାନୀୟ ସୂୟବସ କନ୍ଦର କନ୍ଦ ମୂଲେ, ଏଇ ଶ୍ଲୋକକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି। ହନ୍ତାୟ ଅଦ୍ରି, ହନ୍ତାୟ ଅଦ୍ରି ବୋଲି ସେ ଆଲିଙ୍ଗନ କରୁଛନ୍ତି ଚୈତନ୍ୟ ମହାପ୍ରଭୁ, ମୋ ଗୋବର୍ଦ୍ଧନ ଗୋବର୍ଦ୍ଧନ ବୋଲି। ବୃନ୍ଦାବନ ଦେଖିଲେ ତୋଟା ଗୋପୀନାଥରେ, ଚାଟକ ପର୍ବତକୁ ଗୋବର୍ଦ୍ଧନ କରିଲେ। ଆଉ ଟିକେ ଭାବ ବିଭୋରରେ ଆଗକୁ ଆସୁଛନ୍ତି, ସମୁଦ୍ର ଦେଖୁଛନ୍ତି, ସେ କହୁଛନ୍ତି ଏ ତମ ଯମୁନା ମାଇ, ସାମ୍ନାରେ ଯମୁନା କୂଳକୁ ଆସିଗଲି। ଆଉ କଣ, ଧାଇଁ ଧାଇଁ ଯାଇ ସମୁଦ୍ରରେ ଜମ୍ପ କରୁଛନ୍ତି କି ଯମୁନା କେଳି କଦମ୍ବ କେଳି କରିବା ଷ୍ଟାର୍ଟ କଲେ ଯମୁନାରେ। ଏ ଭାବରେ ଚୈତନ୍ୟ ମହାପ୍ରଭୁ ଥାଆନ୍ତି, ଭାବନ୍ତୁ ସେ ଅନ୍ତରଙ୍ଗ ଭାବରେ ସବୁବେଳେ ବୃନ୍ଦାବନ ଭାବରେ ଥାଆନ୍ତି, ଲୀଳା କରି। ସେଥିଲାଗି ଜଗନ୍ନାଥ ପୁରୀ ଧାମଟା ଗୌଡ଼ୀୟ ବୈଷ୍ଣବ ମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଧାମଟା। କାରଣ 18 ବର୍ଷ କାଳ ଚୈତନ୍ୟ ମହାପ୍ରଭୁ ତାଙ୍କର ଅନ୍ତରଙ୍ଗ ଲୀଳା ଏଇ ଶ୍ରୀ ଜଗନ୍ନାଥ ପୁରୀ ଧାମରେ କରିଛନ୍ତି। ଆଉ ସେଇ ସମୟରେ ଭକ୍ତମାନେ ରୂପ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଗୋବିନ୍ଦ ସବୁ ଧାଇଁ ଯାଇକି ଭଗବାନଙ୍କୁ ରଖନ୍ତି। ସମୁଦ୍ରରେ ଜମ୍ପ କଲା ପରେ କଣ ହବ ଭାବନ୍ତୁ। ସମୁଦ୍ର କୂଳରେ ଗାଧେଇଲେ ଠିକ ଅଛି, ଆପଣ ଯଦି ଧାଇଁ ଯାଇକି ଜମ୍ପ କରିବେ ଭିତରେ, ଭଗବାନ କିଛି ହବନି, କିନ୍ତୁ ଭକ୍ତମାନଙ୍କର ତ କଷ୍ଟ ଅଛି ନା, ଭକ୍ତମାନେ କେମିତି ଦେଖିପାରିବେ କଣ ହେଇଗଲେ? ତ ଭକ୍ତମାନେ ଧାଇଁ ଯାଇ ଭଗବାନଙ୍କୁ ନେଇକି ଆସନ୍ତି। ଆଉ ସେଇ ସମୟରେ ଭଗବାନ ଗୁଡ଼ାଏ ଶ୍ଲୋକ କହୁଛନ୍ତି, ବୁଝିପାରିଲେ? ଏଇ ଭାବରେ ଯେତେବେଳେ ସେ ତୋଟା ଗୋପୀନାଥକୁ ବୃନ୍ଦାବନ ଦେଖୁଛନ୍ତି, ଚାଟକ ପର୍ବତକୁ ଗୋବର୍ଦ୍ଧନ ଦେଖୁଛନ୍ତି, ସମୁଦ୍ରକୁ ଯମୁନା ଦେଖୁଛନ୍ତି, ଆଉ ସେଇ ଭାବରେ ସେ ମନରେ ଗୁଡ଼ାଏ ଶ୍ଲୋକ କହି ଚାଲୁଛନ୍ତି, ଶ୍ଲୋକ କହି ଚାଲୁଛନ୍ତି, ଶ୍ଲୋକ। ଆଉ ଚୈତନ୍ୟ ମହାପ୍ରଭୁଙ୍କର ଯିଏ ତାଙ୍କର ସେବକ ଥିଲା, ନିଜି ସେବକ, ପର୍ସନାଲ ସର୍ଭେଣ୍ଟ କହନ୍ତି ନା, ତା ନାଁ ଥିଲା ଗୋବିନ୍ଦ। ଯିଏ ଈଶ୍ୱର ପୁରୀଙ୍କର ସେବକ ଥିଲା। ଈଶ୍ୱର ପୁରୀ ଯେତେବେଳେ ଶରୀର ଛାଡ଼ିଲେ, ସେ କହିଲେ ତୁ ଯାଇକି ଚୈତନ୍ୟ ମହାପ୍ରଭୁଙ୍କ ସେବା କର। ଗୁରୁ ଭାଇ ହେବେ, କିନ୍ତୁ ଗୁରୁଙ୍କର ଆଦେଶ ଅଛି, ସେ ଚୈତନ୍ୟ ମହାପ୍ରଭୁଙ୍କ ସେବା କରିଛନ୍ତି। ତ ଗୋବିନ୍ଦ ସବୁବେଳେ ଲେଖିଥାନ୍ତି ଚୈତନ୍ୟ ମହାପ୍ରଭୁ କିଛି ଶ୍ଲୋକ ଯଦି କହିଲେ, କାରଣ ସେଇ ସମୟରେ ତ ମୋବାଇଲ ନଥିଲା, ରେକର୍ଡିଂ ନଥିଲା, ଡିକ୍ଟାଫୋନ ନଥିଲା, ନହେଲେ ବଟନ ଦବାଇଥାନ୍ତେ ଫଟାଫଟ ରେକର୍ଡିଂ ଷ୍ଟାର୍ଟ। ତ ସେ ଲେଖିଥାନ୍ତି ସବୁ କାଗଜ କଲମରେ, କାଗଜ ବି ନଥିଲା, ପତ୍ରରେ ଲେଖାଯାଏ ସେତେବେଳେ। ତ ଗୋବିନ୍ଦ ଏସବୁ ଶ୍ଲୋକ ଗୁଡ଼ିକ ଲେଖିଛନ୍ତି। ତାଙ୍କର ସେତେବେଳେ ଯୋଉ ଲେଖାଯାଏ ନା ତାଳପତ୍ର, ତାକୁ କଡ଼ଚା ବୋଲି କହନ୍ତି। କଡ଼ଚା, କଡ଼ଚା ଖାଇବା କଡ଼ଚା ନାହିଁ, କଡ଼ଚା ମାନେ ପତ୍ରରେ ଯୋଉ ଲେଖନ୍ତି, ସେ ବହି ଯେମିତି ଆପଣ କହୁଛନ୍ତି ନା ବହି, ତାକୁ କଡ଼ଚା ବୋଲି କହନ୍ତି। ତ ସେ କଡ଼ଚାରେ ସେ ଲେଖିଥାନ୍ତି ସବୁ ଯାକ ଶ୍ଲୋକ ଗୁଡ଼ିକ। ପରବର୍ତ୍ତୀ ସମୟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚାଲିଗଲେ, ତାଙ୍କର ମୁଖ୍ୟ ଶିଷ୍ୟ କିଏ? ରୂପ ଗୋସ୍ୱାମୀ। ଆମେ ସବୁଦିନ ଗାଇଥାଉଛେ ନା ମଙ୍ଗଳାଚରଣେ, ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତಂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟಂ ଦଦାତି ସ୍ୱଃ ପଦାନ୍ତିକଃ। ତାର ଅର୍ଥ କଣ? ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ, ଶ୍ରୀ ଚୈତନ୍ୟଙ୍କର ମନରେ କଣ ଅଛି? ମନରେ କଣ ଅଛି ଆପଣ କେମିତି ଜାଣିବେ ଭାଇ? କାହା ମନରେ କଣ ଅଛି କିଏ କେମିତି ଜାଣିବ? କିନ୍ତୁ ରୂପ ଗୋସ୍ୱାମୀ ଜାଣିପାରନ୍ତି ଚୈତନ୍ୟ ମହାପ୍ରଭୁଙ୍କର ମନରେ କଣ ଅଛି। ଆଉ ସେଥିଲାଗି ଆମେ ସବୁ ନିଜକୁ କଣ କହିଥାଉ? ରୂପାନୁଗା, ରୂପ ଗୋସ୍ୱାମୀଙ୍କର ଅନୁଗା। ସେ ଆମର ସମ୍ପ୍ରଦାୟର ହଉଛନ୍ତି ମୁଖ୍ୟ ଆଚାର୍ଯ୍ୟ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତମ ଜେନ ଭୂତଲେ, ଯୋଉ ବ୍ୟକ୍ତି ଚୈତନ୍ୟ ମହାପ୍ରଭୁଙ୍କର ହୃଦୟ ପ୍ରାଣ ମନରେ ଯୋଉ ଇଚ୍ଛାଟା ଅଛି ତାହାକୁ ସ୍ଥାପିତମ ୟେନ ଭୂତଲେ, ଏ ବ୍ରହ୍ମାଣ୍ଡରେ ଭୂମଣ୍ଡଳରେ ତାକୁ ସ୍ଥାପନ କରିପାରିଲେ। କେମିତି କରିପାରିଲେ? ଚୈତନ୍ୟ ମହାପ୍ରଭୁ ଚାହୁଁଥିଲେ ବୃନ୍ଦାବନଟାକୁ ପୁନରୁଦ୍ଧାର କରିବା ପାଇଁ। କାରଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ବୃନ୍ଦାବନ 5000 ଲୀଳା ବର୍ଷ ପରେ ସେ ବୃନ୍ଦାବନ ଜଙ୍ଗଲ ପାଲଟି ଯାଇଥିଲା। କିଏ ଜାଣିନଥିଲେ କୋଉଠି ରାଧାକୁଣ୍ଡ ଅଛି, କୋଉଠି ଶ୍ୟାମକୁଣ୍ଡ ଅଛି, କଣ କିଏ ଜାଣିନଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା ଥିଲା ବୃନ୍ଦାବନକୁ ପୁନର୍ସ୍ଥାପନା କରିବା ପାଇଁ। ଆଉ ସେଇ ଇଚ୍ଛାଟାକୁ ରୂପ ସନାତନ, ଯୋଉ ଷଡ଼ଗୋସ୍ୱାମୀ ଆମେ କହୁଛେ, ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏ ଷଡ଼ଗୋସ୍ୱାମୀ ବୃନ୍ଦାବନରେ ଯାଇ ବୃନ୍ଦାବନଟାକୁ ପୁନରୁଦ୍ଧାର କରିଛନ୍ତି, ଯାହାଦ୍ୱାରା ଆଜି ଆମେ ବୃନ୍ଦାବନ ଯାଇକି ଦର୍ଶନ କରିପାରୁଛେ, ଆନନ୍ଦ ନେଇପାରୁଛେ। ଏଇଟା ହଉଛି ରୂପ ଗୋସ୍ୱାମୀ, ଯାହା ଚୈତନ୍ୟ ତାଙ୍କର ହୃଦୟରେ ସେ ନିବାସ କରୁଥାନ୍ତି।
କହନ୍ତି ନା, ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଏକ। ଗୁରୁ କଣ ଚାହୁଁଛନ୍ତି ହୃଦୟରେ ଯଦି ଭକ୍ତ ତାହା ବୁଝିପାରିଲା, ସେ ସବୁଠାରୁ ସର୍ବଶ୍ରେଷ୍ଠ ଶିଷ୍ୟ। ଆଉ ସିଏ ହଉଛନ୍ତି ରୂପ ଗୋସ୍ୱାମୀ। ବୁଝିପାରିଲେ ନା? ତ ରୂପ ଗୋସ୍ୱାମୀ, ସେଥିଲାଗି ଆମେ କହୁଛୁ ସ୍ୱୟଂ ରୂପ କଦା ମହ୍ୟମ ଦଦାତି ସ୍ୱପଦାନ୍ତ। କେତେବେଳେ ସେ ରୂପ ଗୋସ୍ୱାମୀ ମତେ କୃପା ଦେବେ, ମୋ ଭଳିଆ ମୂର୍ଖ ଜୀବକୁ? ପ୍ରାର୍ଥନା କରିକି ରୂପ ଗୋସ୍ୱାମୀକୁ ଆମେ ଡାକିଥାଉଛୁ ସବୁବେଳେ। ତ ଏଇ ରୂପ ଗୋସ୍ୱାମୀ ଲେଖିଛନ୍ତି ଉପଦେଶାମୃତ। ଇଏ ହଉଛନ୍ତି ତାଙ୍କର ରାଇଟର। ବୁଝିପାରିଲେ? କହିଛନ୍ତି ଚୈତନ୍ୟ ମହାପ୍ରଭୁ, ଲେଖିଛନ୍ତି କିଏ? ରୂପ ଗୋସ୍ୱାମୀ ଲେଖିଛନ୍ତି ଉପଦେଶ ଅମୃତ। ଆହା, କି ସୁନ୍ଦର ଫଟୋଟି ଦେଖନ୍ତୁ। ରୂପ ସନାତନ ଦି ଭାଇ ବସିଛନ୍ତି ବୃନ୍ଦାବନରେ, ଜଙ୍ଗଲରେ ବସିକି ଶାସ୍ତ୍ର ଲେଖୁଛନ୍ତି। ରୂପ ଆଉ ସନାତନ, ଛୋଟ ଭାଇ ବଡ ଭାଇ। ତାଙ୍କ ଚରଣରେ ଆମର କୋଟି କୋଟି ପ୍ରଣାମ। ଜଣେ ଫାଇନାନ୍ସ ମିନିଷ୍ଟର, ଜଣେ ପ୍ରଧାନମନ୍ତ୍ରୀ, ଛୋଟ ବ୍ୟକ୍ତି ନାହିଁ। ଭାବୁଥିବେ ବାବାଜୀ ବାବା କମଣ୍ଡଳୁ ନେଇକି ଯାଉଛି, ପଇସା କିଛି ନଥିବ ବୋଧେ। ଆରେ ଜଣେ ରୂପ ଗୋସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ ଭାରତର ସେ ସମୟର, ଆଉ ସନାତନ ଗୋସ୍ୱାମୀ କିଏ ଥିଲେ? ବିତ୍ତ ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଥିଲେ ଭାରତର, ଓଡ଼ିଶାର ନୁହେଁ, ଭାରତର। ଭାବନ୍ତୁ, ଏତେ ବଡ ପୋଜିସନ ତାଙ୍କର ଥିଲା, କିନ୍ତୁ ବାବାଜୀ ହେଇଗଲେ। ସବୁ ଚାକିରି ଛାଡିକି, ପଇସା ଛାଡିକି ବାବାଜୀ ହେଇକି ବୃନ୍ଦାବନରେ ଯାଇକି ଆମମାନଙ୍କ ପାଇଁ ବହି ଲେଖୁଛନ୍ତି, ପୁନରୁତ୍ଥାନ କରୁଛନ୍ତି, ଯାହାଦ୍ୱାରା ଆମମାନେ କଣ ଉପଦେଶାମୃତ ପଢିକି ଆମେ ଭକ୍ତି ଭଲ ଭାବରେ କରିପାରିବା। ଇଏ ହେଲେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ। କେତେ ବଡ ସାକ୍ରିଫାଇସ୍ ଭାବନ୍ତୁ ତାଙ୍କର ବଳିଦାନ ଆମ ପାଇଁ। ସେଥିଲାଗି ସର୍ବପ୍ରଥମେ ଆସନ୍ତୁ ଶ୍ରୀ ରୂପ ଗୋସ୍ୱାମୀଙ୍କ ଚରଣରେ ଆମେ କୋଟି କୋଟି ପ୍ରାର୍ଥନା କରିବା। ତାଙ୍କ କୃପା ଯଦି ମିଳିବ, ତାହେଲେ ଆମେ ଉପଦେଶାମୃତକୁ ଭଲ ଭାବରେ ବୁଝିପାରିବା। ସେଥିଲାଗି ବାରମ୍ବାର ଆମେ ଯେବେ ବି ଉପଦେଶାମୃତ ପ୍ରାରମ୍ଭ କରୁଛେ, ମନେ ରଖିଥିବେ, ରୂପ ଗୋସ୍ୱାମୀଙ୍କ ଚରଣରେ ନିହାତି ପ୍ରାର୍ଥନା କରିବେ। ବୁଝିପାରିଲେ? ଉପଦେଶ ଅମୃତ। ଉପଦେଶ ମାନେ କଣ? ଏ କଣ ଉପଦେଶ କାହାକୁ କିଏ ଦେଲା, ତାକୁ ଉପଦେଶ କହନ୍ତି। ଏଇଟା ସାଧାରଣ ଉପଦେଶ ନୁହେଁ, ଉପଦେଶା ଅମୃତ। ଏଇଟା ଅମୃତ ସଦୃଶ୍ୟ ଉପଦେଶ। ସେଥିଲାଗି ନାଁଟି ପଡିଗଲା ଉପଦେଶାମୃତ। କହନ୍ତି ନା ନେକ୍ଟେରିଆନ ଇନଷ୍ଟ୍ରକ୍ସନ। ଗୁରୁ ଯେତେବେଳେ କିଛି କହନ୍ତି, ତାଙ୍କ କଥାରେ ଅମୃତ ଥାଏ। ଖରାପ ଲାଗିଲେ ବି ମିଠା ଲାଗିଥାଏ, ନାଇଁ? କାରଣ ଗୁରୁ କହୁଛନ୍ତି। ଗାଳି କରିଲେ ବି ଭଲ ଲାଗିଥାଏ। ମତେ ଆଜି ଗୁରୁ ମତେ ଗାଳି କଲେ, ସେଇଟା ବି ସେ ଖୁସି। ଗାଳି ତ କରିଲେ, କଣ ଗୋଟେ ତ କହିଲେ, ଉପଦେଶ ଦେଲେ। ସେ ଭଲ ଦିଅନ୍ତୁ, ଗାଳି ଦିଅନ୍ତୁ, ଯୋଉଟା ବି ଦିଅନ୍ତୁ, ସେଇଟା ମୋ ପାଇଁ, ଶିଷ୍ୟ ପାଇଁ ସେଇଟା ଅମୃତ। ତ ଏହିପରି ଭାବରେ ରୂପ ଗୋସ୍ୱାମୀ 11ଟି ଅମୃତ ବାଣୀ ଦେଇଛନ୍ତି। କେତୋଟି? 11ଟି। 11 କ୍ରିକେଟ ଟିମ୍ 11, ମନେ ରଖିଥିବେ ଶ୍ଲୋକ। ବେଶୀ ଶ୍ଲୋକ ନାହିଁ, 11ଟି ଶ୍ଲୋକ ଅଛି। 11ଟି ଶ୍ଲୋକ ଦେଇଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ଶ୍ଲୋକକୁ ଯଦି ଜୀବନରେ ଆପଣ ଯଦି ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ ନା, ମୁଁ ଗ୍ୟାରେଣ୍ଟି ଦଉଛି ପୁରା ଜୀବନ ଲାଗିଯିବ ପ୍ରୟୋଗ କରିବା ପାଇଁ। ଗୋଟିଏ ଗୋଟିଏ ଶ୍ଲୋକ ପୁରା ଜୀବନ ଲାଗିଯିବ ପ୍ରୟୋଗ କରିବା ପାଇଁ। ଏମିତି ଗୋଟେ ଗୋଟେ ଶ୍ଲୋକ ପଢିବା, ବୁଝିବା, ଆପଣ ଅନୁଭବ କରିପାରିବେ ମୁଁ କଣ କହୁଛି। 11ଟି ଶ୍ଲୋକ। ତ ଏଇ ଉପଦେଶାମୃତ ଯେତେବେଳେ ସର୍ବପ୍ରଥମେ ରୂପ ଗୋସ୍ୱାମୀ ଲେଖିଛନ୍ତି ଉପଦେଶାମୃତ, ଆଉ ସମୟ, କାରଣ ରୂପ ଗୋସ୍ୱାମୀ 15 ସେଞ୍ଚୁରୀରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଥିଲେ, ଚୈତନ୍ୟ ମହାପ୍ରଭୁ ଯେମିତି ଗଲେ ରୂପ ଗୋସ୍ୱାମୀ ଲେଖିଦେଲେ। ତା ପରବର୍ତ୍ତୀ ସମୟରେ କଣ ହେଇଛି, ବହୁତ ଗୁଡେ ଆଚାର୍ଯ୍ୟ ଆସିଛନ୍ତି, ତା ଉପରେ ଟୀକା ଲେଖିଛନ୍ତି। ବୁଝିପାରିଲେ? ତ ସର୍ବପ୍ରଥମେ ଏସବୁ ଯାକ ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦଉଛି, ଯାହାଦ୍ୱାରା ଆପଣ ତାକୁ ଆପ୍ରିସିଏଟ କରିବେ। ଆପଣଙ୍କ ଏସବୁ ସିଲାବସରେ ନାହିଁ, ପ୍ରଭୁ କଣ କହୁଛନ୍ତି, ଷ୍ଟାର୍ଟ କରୁନାହାନ୍ତି ପ୍ରଥମ ଶ୍ଲୋକ। ଆମେ ତ ପଢିବା, ତା ସହିତ ଏସବୁ ଜାଣିଥାନ୍ତୁ ଇତିହାସ କଣ, ବ୍ୟାକଗ୍ରାଉଣ୍ଡ କଣ, ଆପଣ ତାକୁ ଆହୁରି ଆପ୍ରିସିଏଟ କରିପାରିବେ ଭଲ ଭାବରେ। ତା ପଛର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କଣ, କେମିତି ଆସିଲା, କଣ ଆସିଲା। ତ ରାଧା ରମଣ ଗୋସ୍ୱାମୀ, ଏ ନାଁଟି ଲେଖିକି ରଖନ୍ତୁ। ଏ ରାଧା ରମଣ ଗୋସ୍ୱାମୀ ଯିଏକି ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ପରମ୍ପରାରେ ଆସନ୍ତି, ସେ ସର୍ବପ୍ରଥମ ଟୀକା ଲେଖିଲେ ଉପଦେଶାମୃତ ଉପରେ। ସର୍ବପ୍ରଥମ ଟୀକା କିଏ ଦେଲେ? ରାଧା ରମଣ ଗୋସ୍ୱାମୀ।
ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ପରମ୍ପରାରେ ଆସନ୍ତି। ଓରିଜିନାଲ ଟୀକାକାର ସିଏ। ଯେମିତି ଭାଗବତ ଟୀକା ବହୁତ ଗୁଡେ ଲେଖିଛନ୍ତି, କିନ୍ତୁ ଶ୍ରୀଧର ସ୍ୱାମୀ ହଉଛନ୍ତି ଓରିଜିନାଲ ଟୀକାକାର। ନାଇଁ, ତାଙ୍କ ପୂର୍ବରୁ କିଏ ନାହିଁ। ଶ୍ରୀଧର ସ୍ୱାମୀକୁ କିଏ ବାଇପାସ୍ କରିପାରିବନି। ଭାଗବତ କଥା ଯିଏ ବି ଦିଅନ୍ତି ଦେଖନ୍ତୁ, ଶ୍ରୀଧର ସ୍ୱାମୀକୁ ସମସ୍ତେ ପ୍ରଣାମ କରନ୍ତି। କଣ ପାଇଁ? ବ୍ୟାସଦେବ ପରେ ଶ୍ରୀଧର ସ୍ୱାମୀଙ୍କର ଟୀକାଟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ସେହିପରି ଭାବରେ ଉପଦେଶାମୃତର ପ୍ରଥମ ଟୀକା କିଏ ଦେଲେ? ରାଧା ରମଣ ଗୋସ୍ୱାମୀ ସଂସ୍କୃତ ଭାଷାରେ ଟୀକା ଦେଇଛନ୍ତି। ସେ ଟୀକାଟାକୁ ପଢିବାକୁ ହେଲେ ବି ସଂସ୍କୃତ ଶିଖିବାକୁ ପଡିବ। ସେ ଟୀକାର ନାଁ ହଉଛି ଉପଦେଶ ପ୍ରକଶିକା। ଉପଦେଶ ପ୍ରକଶିକା ଟୀକାର ନାଁ। ପରବର୍ତ୍ତୀ ସମୟରେ ଭକ୍ତି ବେଦାନ୍ତ ନାରାୟଣ ମହାରାଜ ତାକୁ ହିନ୍ଦୀରେ ଟ୍ରାନ୍ସଲେସନ କରିଥିଲେ, ଅନୁବାଦ କରିଥିଲେ। ବୁଝିପାରିଲେ ତ? ଏଇଟା ହେଲା ପ୍ରଥମ ଟୀକା ହେଇଗଲା। ଦ୍ୱିତୀୟ ଟୀକା ଉପଦେଶାମୃତରେ ଦିଆହେଇଛି। ମାନେ ଏସବୁ ଟୀକା କଣ ପାଇଁ କହୁଛି? କାରଣ ଆମେ ଯେତେବେଳେ ପଢିବା, ମୁଁ ଏସବୁ ଟୀକା ଟିକେ ଟିକେ ଟଚ୍ କରିବି। ଆପଣ ଜାଣିଥାନ୍ତୁ, ମୁଁ ବହିରେ ଯାହା ଅଛି ତାହା ତ ପଢେଇବି, ବହିରେ ଯୋଉଟା ନାହିଁ ବାହାରୁ ବି ଟିକେ ଟିକେ ଟଚ୍ କରିବି, ତ ଆପଣଙ୍କୁ ଗୋଟେ କମ୍ପ୍ଲିଟ ଆଇଡିଆ ଗୋଟେ ମିଳିବ। ତ ଏଇ ଯୋଉ ଆମେ ପଢିବା ଟୀକା, ଛଅଟି ଟୀକା ମୁଁ ଟଚ୍ କରିବାକୁ ଯାଉଛି, ସିକ୍ସ କମେଣ୍ଟ୍ରି। ବୁଝିପାରିଲେ ତ? ପ୍ରଥମ କମେଣ୍ଟ୍ରି କାଣ? ରାଧା ରମଣ ଗୋସ୍ୱାମୀଙ୍କର କମେଣ୍ଟ୍ରି ଟୀକା। ଦ୍ୱିତୀୟ ଟୀକାଟି କାହାର ଟଚ୍ କରିବା ଆମେ? ଭକ୍ତି ବିନୋଦ ଠାକୁର। ଭକ୍ତି ବିନୋଦ ଠାକୁର ବି ଟୀକା ଲେଖିଛନ୍ତି ଏ ଶ୍ଲୋକ ଉପରେ। ତା ନାଁ ହଉଛି ପୀୟୁଷ ବର୍ଷିନୀ ବୃତ୍ତି। କଣ ତା ନାଁ? ପୀୟୁଷ ବର୍ଷିନୀ ବୃତ୍ତି। କିଏ ଲେଖିଛନ୍ତି? ଭକ୍ତି ବିନୋଦ ଠାକୁର। ଦ୍ୱିତୀୟ ଟୀକା ହେଇଗଲା। ସମସ୍ତେ ନୋଟ କରିକି ଲେଖନ୍ତୁ, ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ପୁରା ରିସର୍ଚ୍ଚ ଜିନିଷ ଆପଣଙ୍କୁ କହୁଛି। ଆପଣ କୋଉ ବହିରେ ମିଳିବନି ଏସବୁ ଜିନିଷ। ପ୍ରଭୁ, କୋଉ ବହିରେ ଲେଖା ହେଇଛି? କୋଉଠି ମିଳିବନି। ଭକ୍ତି ବିନୋଦ ଠାକୁର ସେକେଣ୍ଡ ଟୀକା ଲେଖିଛନ୍ତି, ପୀୟୁଷ ବର୍ଷିନୀ ଟୀକା। ତା ପରବର୍ତ୍ତୀ ଟୀକା ଆମେ ଟଚ୍ କରିବା, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଲେଖିଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦୁଇଟି ଟୀକା ଲେଖିଛନ୍ତି। ଗୋଟେ ଟୀକା ହେଲା ଅନୁବୃତ୍ତି, ବେଙ୍ଗାଳୀ ଭାଷାରେ ଲେଖିଛନ୍ତି, ବଙ୍ଗାଳୀରେ ଲେଖିଛନ୍ତି। ତାପରେ ତାଙ୍କ ଶିଷ୍ୟମାନେ ତାକୁ ଇଂରାଜୀରେ ଟ୍ରାନ୍ସଲେଟ କରିଛନ୍ତି। ଅନ୍ୟ ଟୀକାଟି ଲେଖିଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାକୁ କହନ୍ତି ଶ୍ରୀ ଉପଦେଶ ମୃତ ଭାଷ। ଏଇଟା ସର୍ଟକଟରେ ଲେଖିଛନ୍ତି, ବ୍ରିଫଲି ଲେଖିଛନ୍ତି। ତ ଏହିପରି ଭାବରେ ଦୁଇଟା ଟୀକା ଲେଖିଲେ କିଏ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଯଦି ଆପଣ ପଢିବେ, ପ୍ରଭୁପାଦଙ୍କର ଯଦି ଭାବାର୍ଥ ପଢିବେ, ସେଇଠି ଆପଣ ଦେଖିପାରୁଥିବେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରକୁ ବାରମ୍ବାର କୋଟ୍ କରୁଛନ୍ତି ପ୍ରଭୁପାଦ, ତାଙ୍କ ଟୀକାକୁ କୋଟ୍ କରୁଛନ୍ତି। କେତେଟା ଟୀକା ହେଇଗଲା ଟୋଟାଲ ଆମର ବର୍ତ୍ତମାନ? ଚାରିଟା ହେଇଗଲା ନା? ଓକେ। ତାପରେ 5 ନମ୍ବର ଟୀକା କିଏ ଲେଖୁଛନ୍ତି? His Divine Grace AC Bhaktivedanta Swami Srila Prabhupada କି ଜୟ। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଆଚାର୍ଯ୍ୟ ପ୍ରଭୁପାଦ ଲେଖିଛନ୍ତି ତା ପରବର୍ତ୍ତୀ ଟୀକା, 5 ନମ୍ବର ଟୀକା। ତାକୁ କଣ କୁହାଯାଉଛି? ଉପଦେଶାମୃତ ବା ଇଂରାଜୀରେ ଆମେ କହିଥାଉଛୁ ନେକ୍ଟର ଅଫ ଇନଷ୍ଟ୍ରକ୍ସନ। ପ୍ରଭୁପାଦ ଯୋଉଟା ଆମେ ବହି ଆମେ ପଢିଥାଉଛୁ, ଛୋଟ ବହିଟା ଆପଣ ଯୋଉଟା ଦେଖୁଛନ୍ତି ଏଇଟା ଓଡ଼ିଆରେ ବହିଟା ତ ଆଶା କରୁଛି ସମସ୍ତଙ୍କ ପାଖରେ ଥିବ। ଶ୍ରୀ ଉପଦେଶାମୃତ ନଥିଲେ ନେଇଯାଆନ୍ତୁ, କିଣି ଦିଅନ୍ତୁ। ଏଇଟା ଆମର ଟେକ୍ସଟ ବୁକ୍ ଏଇଟା, ବୁଝିପାରିଲେ? ପାଞ୍ଚଟି ଟୀକା ହେଇଗଲା। ତା ପରବର୍ତ୍ତୀ ସମୟରେ ଭକ୍ତି ରକ୍ଷକ ଶ୍ରୀଧର ମହାରାଜ, ସିଏ ମଧ୍ୟ ଗୋଟେ ଟୀକା ଲେଖିଛନ୍ତି, ଯିଏ ପ୍ରଭୁପାଦଙ୍କର ଗୁରୁ ଭାଇ ଥିଲେ ବା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଶିଷ୍ୟ ଥିଲେ। କିନ୍ତୁ ତାଙ୍କ ଟୀକାଟି ବେଙ୍ଗାଳୀ ଭାଷାରେ ଲେଖିଛନ୍ତି, ବଙ୍ଗାଳୀରେ ସେ ଲେଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଜଣେ ଶିଷ୍ୟ ତାକୁ ଇଂରାଜୀରେ ଟ୍ରାନ୍ସଲେସନ କରିଛନ୍ତି। ତ ଏହିପରି ଭାବରେ ଛଅ ଗୋଟି ଟୀକା ଆମେ ଦେଖିଲେ, ସିକ୍ସ କମେଣ୍ଟ୍ରି। ତ ଆମେ ଚେଷ୍ଟା କରିବା, ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଏ ଛଅଟି ଟୀକାରେ ଯୋଉଟା ଯେତେବେଳେ କନେକ୍ଟ ହବ, ମୁଁ ଯାହା ବି ପଢେଇବି ଆପଣଙ୍କୁ, ଏ ଛଅଟି ଟୀକାକୁ ନେଇକି ମୁଁ ପଢେଇବି କମ୍ପ୍ଲିଟ। ଆଉ କିଛି ଟୀକା ହିଁ ନାହିଁ, ଏକ୍ଜିଷ୍ଟ କରୁନି। ତ ଚିନ୍ତା କରନ୍ତୁନି, କମ୍ପ୍ଲିଟ ଯାହା ଦେଇପାରିବା ଆମେ ଚେଷ୍ଟା କରିବୁ ଆପଣଙ୍କୁ ଉପଦେଶାମୃତର ଜ୍ଞାନଟା ଦବା ପାଇଁ। ତ ଟୋଟାଲ 11ଟି ଶ୍ଲୋକ ଅଛି ନା? ତ ବର୍ତ୍ତମାନ ମୁଁ ଗୋଟେ 5-10 ମିନିଟ ଗୋଟେ ଓଭରଭ୍ୟୁ ଦଉଛି ଆପଣଙ୍କୁ, ଟିକେ ଧ୍ୟାନରେ ଶୁଣନ୍ତୁ। ପୁରା ବହିର ଓଭରଭ୍ୟୁଟା ଦଉଛି, 11ଟା ଶ୍ଲୋକ କେମିତି ଫ୍ଲୋରେ ଅଛି। ତାପରେ ଆମେ ଗୋଟେ ଗୋଟେ ଶ୍ଲୋକ ପଢିବା। ଗୋଟେ କ୍ଲାସରେ ବେଶୀ ଶ୍ଲୋକ ନେବିନି, ଗୋଟେ ଶ୍ଲୋକ ନେବି, ନହେଲେ ଦିଟା ଶ୍ଲୋକ ନେବି। ଗୋଟେ ଶ୍ଲୋକ ପଢିଲା ବେଳକୁ ଅସମ୍ଭାଳ ହେଇଯିବ ଆପଣଙ୍କର। ଲୋଡେଡ ଶ୍ଲୋକ ଯାକ ଗୋଟେ ଗୋଟେ ଶ୍ଲୋକ।
ବୁଝିପାରିଲେ ନା? It's more about practical application rather than theory. Theory com, practical ବେଶୀ ଶ୍ଲୋକ ଗୁଡ଼ିକ, ବୁଝିପାରିଲେ ତ? ଦେଖନ୍ତୁ, ପ୍ରଥମ ଶ୍ଲୋକ ଆଜି ଆମେ ପଢୁଥିଲେ, ଆପଣମାନେ ଉଚ୍ଚାରଣ କରିସାରିଛନ୍ତି। ତ ଏଠାରେ ଭଗବାନ କହୁଛନ୍ତି କି ଜଗତ ଗୁରୁ ବନନ୍ତୁ। ଯିଏ ବି ଏ ଛଅଟା ବେଗକୁ ନିୟନ୍ତ୍ରଣ କରିପାରିବ, ସେ କଣ ହବ? ଗୁରୁ ହବ, ଗୁରୁ, ସଂସାରର ଗୁରୁ ହେଇପାରିବ। ଆଚ୍ଛା, ତ ଗୁରୁ ହେଇପାରିବ? ହଁ, ତ ଗୁରୁ ହେବାକୁ ହେଲେ ଯୋଗ୍ୟତା କଣ ଦରକାର? କେମିତି ହବ ବାବା ଏ ସବୁ କରିପାରିବ ନିୟନ୍ତ୍ରଣ? ନିୟନ୍ତ୍ରଣ କରିବ ତ ଆପଣ କହିଦେଲେ ଛଅଟା ବେଗକୁ, ଏ ଛଅଟା ବେଗକୁ ନିୟନ୍ତ୍ରଣ କରିବ କେମିତି, କୋଶ୍ଚିନ୍ ଆସୁଛି। ସେଥିପାଇଁ ଦ୍ୱିତୀୟ ଆଉ ତୃତୀୟ ଶ୍ଲୋକ କହୁଛନ୍ତି। ଏଇଟା ସବୁ ନୋଟ କରିକି ରଖନ୍ତୁ, ଆପଣଙ୍କୁ ହେଲ୍ପ ହବ ଯେତେବେଳେ ଆଗକୁ ପଢିବେ। ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି ଛଅଟା ଡୋଣ୍ଟସ୍, ଆଉ ତୃତୀୟ ଶ୍ଲୋକରେ କହୁଛନ୍ତି ଛଅଟା ଡୁଜ୍। କଣ ଛଅଟା କଣ କରିବେନି ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ତୃତୀୟ ଶ୍ଲୋକରେ କହୁଛନ୍ତି ଛଅଟା କଣ ଜିନିଷ କରିବା ଉଚିତ। ଡୁଜ୍ ଆଣ୍ଡ ଡୋଣ୍ଟସ୍ କହନ୍ତି ନା, ପଥ୍ୟ ଅପଥ୍ୟ। ଡାକ୍ତରଖାନାକୁ ଗଲେ ଡାକ୍ତର କହେ ନା, ବାବା ପଥ୍ୟ ଏଇଟା ଖାଇବୁ, ଅପଥ୍ୟ ଏଇଟା ଖାଇବୁନୁ। ଆୟୁର୍ବେଦିକ ଡକ୍ଟରକୁ ଦେଖିଲେ ଏଇଟା ଖାଇବୁ, ଏଇଟା ଖାଇବୁନୁ, ପଥ୍ୟ ଅପଥ୍ୟ। ସେମିତି ଭକ୍ତିରେ ଆଗକୁ ବଢିବାକୁ ହେଲେ କଣ ପଥ୍ୟ, କଣ ଅପଥ୍ୟ, କଣ କରିବ, କଣ କରିବନି। ତ କଣ କରିବନି ଛଅଟା ନେଗେଟିଭ ଜିନିଷ, ସେଟା ଦ୍ୱିତୀୟ ଶ୍ଲୋକରେ କହିଲେ। କଣ କରିବ ଛଅଟା ଜିନିଷ ତୃତୀୟ ଶ୍ଲୋକରେ କହିଲେ। ସିମ୍ପଲ, ବୁଝା ପଡିଲା? ସେ ସବୁ ଡିଟେଲ ଆମେ ପଢିବା, ଯେତେବେଳେ ପଢିବା ସେତେବେଳେ ପଢିବା। ଏବେ ଖାଲି ଗୋଟେ ମୁଣ୍ଡରେ ଗୋଟେ ଆଇଡିଆ ଜାଣି ଦିଅନ୍ତୁ କଣ ଆପଣ ବୁଝିବା ପାଇଁ ଯାଉଛନ୍ତି। ଓଭରାଲି ଉପରୁ ଉପରୁ ଗୋଟେ ବୁଝି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଜା ଲାଗିବ ପଢିଲା ବେଳକୁ। ହଁ, ଏଇଟା ଆସିଗଲା, ଏ ଗାଡିଟା ଆସିଗଲା, ହଁ ଆସିଗଲା, ନେକ୍ସଟ ଆସିଗଲା, ନେକ୍ସଟ ଆସିଗଲା। ତ ଗୋଟେ ମୁଁ ଆପଣଙ୍କୁ ଗୋଟେ ଅବଲୋକନ ଦଉଛି, ଗୋଟେ ବାର୍ଡସ I view ତାକୁ କହନ୍ତି। ଆଚ୍ଛା, ଏ ଛଅଟା ଜିନିଷ କରିବାନି, ଏ ଛଅଟା ଜିନିଷ କରିବା, ଠିକ ଅଛି ବାବା, କିନ୍ତୁ କରିବା କେମିତି? ଜାଣି କହି ତ ଦେଲ କଣ କରିବ କଣ କରିବନି, କିନ୍ତୁ ତାକୁ କରିବ କେମିତି? କରିବାକୁ ହେଲେ ତ ଶକ୍ତି ଦରକାର, ଭକ୍ତ ଦରକାର। ହଁ, ସତ କଥା। ଆଉ ସେଥିଲାଗି ଚତୁର୍ଥ ଶ୍ଲୋକରେ କହୁଛନ୍ତି ଭକ୍ତଙ୍କର ସଙ୍ଗ କେମିତି କରିବ। ଭକ୍ତ ସଙ୍ଗରେ ହିଁ କରିପାରିବେ ନା। ଏକାକୀ আমার ନାହିଁ ପାଏ ବଳ ହରି ନାମ ସଂକୀର୍ତ୍ତନ। ଏକା ଏକା କେମିତି କରିବେ? ବଳ ମିଳିବନି, ଭକ୍ତ ସଙ୍ଗ ଦରକାର। ଆଉ ସେଥିଲାଗି ଚତୁର୍ଥ ଶ୍ଲୋକରେ କଣ କୁହାଯାଇଛି? ଆଉ ଭକ୍ତ ସଙ୍ଘ ଆସିଲେ ଭକ୍ତ ସଙ୍ଗରେ କରିବ କଣ? ସିନେମା ଦେଖିବେ ନା କଣ କରିବେ? ଏ ଛଅଟି ପ୍ରକାର ଆଦାନ ପ୍ରଦାନ ହେଇଥାଏ ଭକ୍ତମାନଙ୍କ ମଧ୍ୟରେ। ଗୁହ୍ୟମ ଆଖ୍ୟାତି ପୃଚ୍ଛତି ପଢିବା ଆମେ। 6 ଏକ୍ସଚେଞ୍ଜେସ୍। ଗୋଟେ ଭକ୍ତ ସହିତ ମିଶିଲେ କଣ ତାକୁ କହିବା କଥା, କଣ ଦବା କଥା, କଣ ତାଠୁ ନବା କଥା, ତାହା ଚତୁର୍ଥ ଶ୍ଲୋକରେ କହୁଛନ୍ତି। ତାପରେ କହିଲେ, ଆରେ ଭକ୍ତ ତ ବହୁତ ପ୍ରକାର ଅଛନ୍ତି ପ୍ରଭୁ, ଠିକ ଭକ୍ତକୁ ବୁଝିବା କେମିତି, ଜାଣିବା କେମିତି? ଧୋତି କୁର୍ତ୍ତା ପିନ୍ଧିଛି, ତିଲକ ଲଗେଇଛି, କଣ ଭକ୍ତ ହେଇଗଲା? ଧୋତି କୁର୍ତ୍ତା ତିଲକ ଲଗେଇକି ମାଛ ଖାଇବା ଭକ୍ତ ବି ଅଛନ୍ତି। ଜଣେ ଲୋକ ମତେ କହିଲା, ପ୍ରଭୁ ଯିଏ ହାତରେ ଜପମାଳା ଜପ କରୁଛି, ଏ ହାତରେ ମାଛ କିଣିକି ନଉଛି ଖାଇବା ପାଇଁ, ଏଇଟା କଣ ପ୍ରଭୁଜୀ? ମୁଁ କହିଲି, ଦେ ଚାଲିଚଳନରୁ ବୁଝିଯାଅ କଣ। କପଡ଼ା ତିଲକରେ କଣ ଜାଣିପାରିବ କିଏ ଭକ୍ତ? ତାର କଥାବାର୍ତ୍ତା, ସ୍ୱଭାବ, ଚରିତ୍ର କଣ କରୁଛି ତାକୁ ଦେଖିକି ଜାଣିବାକୁ ପଡିବ। ତ ଭକ୍ତ ବି ବହୁତ ପ୍ରକାର ଅଛି, କୋଉ ଭକ୍ତକୁ ସହିତ ସଙ୍ଗ କରିବା ଉଚିତ, ବୁଝିପାରିଲେ ନା? ପଞ୍ଚମ ଶ୍ଲୋକରେ କହୁଛନ୍ତି ତିନି ପ୍ରକାର ଭକ୍ତ ଅଛନ୍ତି, କନିଷ୍ଠ, ମଧ୍ୟମ, ଉତ୍ତମ। ତିନିଟା ଲେଭେଲର ଭକ୍ତ ଅଛନ୍ତି। ତ ଯେତେବେଳେ ତମେ ସଙ୍ଗ କରିବ, ଚେଷ୍ଟା କର ଉତ୍ତମ ଭକ୍ତ ସହିତ ସଙ୍ଗ କରିବା ପାଇଁ, ଯିଏ ସର୍ବଶ୍ରେଷ୍ଠ ଶୁଦ୍ଧ ଭକ୍ତ। ତ ଅଲଗା ଅଲଗା ପ୍ରକାରର ଭକ୍ତ ମଧ୍ୟ ଅଛନ୍ତି, ତାହା ପଞ୍ଚମ ଶ୍ଲୋକରେ କୁହାଗଲା। କିନ୍ତୁ ପ୍ରଭୁଜୀ, ସେ ଯୋଉ ଲେଭେଲର ଭକ୍ତ ହେଇଥାଉ ପ୍ରଭୁଜୀ, ଭକ୍ତଙ୍କ ପାଖରେ ଯାଇକି ଯେତେବେଳେ ରହିଥାଉ, ଦୋଷ ଦେଖିବା ପ୍ରାରମ୍ଭ ହେଇଯାଇଥାଏ। ରେ ବାବା, ଇଏ ଏମିତି ଖାଉଛି, ଇଏ ଏମିତି ବସୁଛି, ଇଏ ଏମିତି କଣ ବସିଲାଣି। ଗୋଟେ ମାଇଣ୍ଡରେ ଗୋଟେ ଟେଣ୍ଡେନ୍ସି ଥାଏ ନା ଦୋଷ ଦେଖିବା, ହୁଏ କି ନାହିଁ? ମୁଁ ଯାହା କହୁଛି ସବୁ ରିଲେଟେବଲ ନା ଆପଣଙ୍କୁ ଲାଗୁଛି ପ୍ରଭୁ ଯେମିତି ଆମେ ଥୋଡ଼ି ଦୋଷ ଦେଖୁଛୁ, ଆମେ ତ ଦୋଷ ଫୋଷ କିଛି ଦେଖୁନୁ। ରୂପ ଗୋସ୍ୱାମୀ କହୁଛନ୍ତି ଯେତେବେଳେ ବହୁତ କ୍ଲୋଜ ହୁଅନ୍ତି ଦୁଇ ଜଣ, ବାହାଘର ପୂର୍ବରୁ ସବୁ ଭଲ ଚାଲିଥାଏ, ବାହାଘର ପରେ ଝଗଡ଼ା ଷ୍ଟାର୍ଟ ହୁଏ। କଣ ପାଇଁ? କାରଣ ଯେତେବେଳେ ବହୁତ କ୍ଲୋଜ ଆସନ୍ତି, ପରସ୍ପରର ଦୋଷ ସବୁ ଦେଖିବା ପ୍ରାରମ୍ଭ କରନ୍ତି। ପୂର୍ବରୁ ତ କ୍ଲୋଜ ନଥିଲେ ନା, କଥାବାର୍ତ୍ତା 2 ଘଣ୍ଟା ପାଇଁ ମିଶିଲେ ତ ସବୁ ଭଲ କଥା ହେବେ ନା।
କେମିତି ଅଛ, ଭଲ ଅଛ, ଖାଇଲେ, ହଁ ବହୁତ ବଢିଆ। ପାଖରେ ଯେତେବେଳେ ଗୋଟେ ରୁମରେ ରହିଲେ, ଖାଇବା ପିଇବା ଉଠିବା ଶୋଇବା, ପରସ୍ପରର ଦୋଷ ଦେଖିବା ଷ୍ଟାର୍ଟ କରନ୍ତି, ଝଗଡା ଷ୍ଟାର୍ଟ ହୁଏ ତାପରେ। କହନ୍ତି ନା, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ କହନ୍ତି ନା, ବହୁତ କ୍ଲୋଜ ବି ଗଲା ପରେ ପରୀକ୍ଷା ପ୍ରାରମ୍ଭ ହେଇଯାଏ। ତ ଭକ୍ତ ମାନଙ୍କର ବି ଯେତେବେଳେ ସଂଘ ଆପଣ ବହୁତ କ୍ଲୋଜ କରିବେ, କଣ ହବ? ଦୋଷ ଦେଖିବେ। ହେ, ଏ ପ୍ରଭୁଜୀ କେତେ ଭଲ ପ୍ରବଚନ ଦିଅନ୍ତି, ଏ ଏମିତି କଣ ଖାଉଛନ୍ତି, ଏ ଅଇଁଠାଟା ପକେଇଦେଲେ ସେଇଠି ଉଠେଇ ଖାଇଦେଲେ, ଏ ସେଇଠି ବସି ପଡିଲେ, ଛି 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 ଛି, ଏମିତି କଣ କରୁଛନ୍ତି, ଦୋଷ ଦେଖିବା ଆମେ ଷ୍ଟାର୍ଟ କରିଥାଉ। ତ ଷଷ୍ଠ ଶ୍ଲୋକରେ ରୂପ ଗୋସ୍ୱାମୀ କହୁଛି, ସାବଧାନ, ବୈଷ୍ଣବର ଦୋଷ ଦେଖନି, ଅପରାଧ ହବ। ତାର ଶ୍ରଦ୍ଧା ଦେଖ, ତାର ଭଜନ ଦେଖ, ତାର ଦୋଷ ଯଦି ଦେଖୁଛ ସେଇଟା ତାର ସ୍ୱଭାବ, ତାର ପ୍ରକୃତି, ସେଇଟା ସମୟ ସହିତ ବଦଳିଯିବ। ଆରେ ସେ କେତେ ଭଲ ଭକ୍ତି କରୁଛି ସେଇଟା ଦେଖ, ସେ କେମିତି ଖାଇଲା, କୋଉଠି ଶୋଇଲା, ସେସବୁ କଣ ପାଇଁ ଦେଖୁଛ? ଗଙ୍ଗା ନଦୀରେ ଗଙ୍ଗାର ଫେଣ ବାହାରିଥାଏ, ପାଣିରେ ଫେଣ ଭଲ ନଥାଏ, ତ କିଏ ଫେଣକୁ ଦେଖିକି ଗଙ୍ଗା ନଦୀକୁ କଣ ଭର୍ସନା କରିବ? ଆରେ ଯାହା ବି ହେଲେ ସେ ଗଙ୍ଗା, ତାକୁ ପ୍ରଣାମ କର। ତ ତାଗିଦ କରୁଛନ୍ତି ଷଷ୍ଠ ଶ୍ଲୋକରେ ରୂପ ଗୋସ୍ୱାମୀ, ଭକ୍ତର ଦୋଷ ଥିଲେ ବି ଦେଖନି, ସେ ସାଧୁ। ଭଗବାନ ଗୀତାରେ କଣ କହୁଛନ୍ତି? ସାଧୁରେବ ସମନ୍ତବ୍ୟ, ସେ ସାଧୁ, ବୁଝିପାରିଲେ? ତ ଏହିପରି ଭାବରେ ନେକ୍ସଟ କହୁଛନ୍ତି, ତ ଯେତେବେଳେ ଆମେ ସାଧୁ ସଙ୍ଗ, ଏମିତିକାର ଭଲ ସାଧୁ ସଙ୍ଗ ମିଳିଥାଏ, ସେ ସାଧୁ ସଙ୍ଗରେ ଆମେ କରିବା କଣ? ଭଜନ କ୍ରିୟା କରିବା, ଭଜନ କରିବା ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ଲାଗି ବୋର ଲାଗୁଛି ଭଜନ କରିବା ପାଇଁ, ଏ ଭଜନ ଭଜନ ବିରକ୍ତ ଲାଗୁଛି, ଆଉ କଣ କହୁନାହାନ୍ତି? ଏ ବସିକି 2 ଘଣ୍ଟା ଜପ କରି ଦଉଛନ୍ତି ଆପଣ ସକାଳୁ 5:30ରୁ 7:30, ଏ ବୋର ଲାଗୁଛି। ଏଇଟା 7 ନମ୍ବର ଶ୍ଲୋକରେ ରୂପ ଗୋସ୍ୱାମୀ କହୁଛନ୍ତି, ବୋର ଲାଗିବ ଷ୍ଟାର୍ଟିଂରେ, ତମକୁ ଜଣ୍ଡିସ ରୋଗ ହେଇଛି, ଯାହାକୁ ଜଣ୍ଡିସ ରୋଗ ହେଇଛି ତାକୁ ମିଠା ଦିଅନ୍ତୁ, ମିଠା ତାକୁ ପିତା ଲାଗିବ। ତ କହୁଛନ୍ତି ରୂପ ଗୋସ୍ୱାମୀ, ଯାହାକୁ ଜଣ୍ଡିସ ରୋଗ ହେଇଛି ନା, ତାର ମେଡିସିନ ହଉଛି ଆଖୁ ରସ, ଜାଣିଛନ୍ତି? ତାକୁ ଆଖୁ ରସ ଦେବେ, ସେ କହିବ ପିତା ଛି, ମୁଁ ପିଇବିନି, ତୁ ନେ ପିଇ। ତାକୁ କହିବ ପିଇ, ଏଇଟା ମେଡିସିନ, ପିଇଲେ ଠିକ ହବ ରୋଗଟା। ତାକୁ ଯଦି ଟିକେ ପିଇବାକୁ ଦେବେ, ତାକୁ ପିତା ପିତା ଲାଗିବ, କାରଣ ଜଣ୍ଡିସ ହେଇଯାଇଛି ନା, ବାଇଲ ହେଇଛି, ସିକ୍ରେସନ ହେଇଛି, ହଳଦିଆ ହେଇଯାଇଥିବ ଜୀବଟା। କିନ୍ତୁ ସେଇ ଆଖୁ ରସଟା ଯେତେବେଳେ ପିଇବ, ଧୀରେ ଧୀରେ ଦିନାନୁଦିନ କଣ ହୁଏ, ତାର ଜଣ୍ଡିସ ରୋଗଟା ଠିକ ହବ। ଆରେ ମିଠା ଲାଗୁଛି ବର୍ତ୍ତମାନ, ପ୍ରଥମେ ପିତା ଲାଗୁଥିଲା, ଏବେ ମିଠା ଲାଗୁଛି, ରୋଗ ଠିକ ହେଇଗଲା। ଆଉ ଟିକେ ପିଇ, ପୁରା ଠିକ ହେଇଯିବ। ପରେ ମିଠା, ତାପରେ ଆଉ ଗୋଟେ ଗ୍ଲାସ ମତେ ଦେଲୁ, ଆଉ ପିଇବି, ସେ ମାଗିବ ସେତେବେଳେ। ସେମିତି ବର୍ତ୍ତମାନ ଆମକୁ ରୋଗ ହେଇଛି ଜଣ୍ଡିସ ରୋଗ। କୋଉ ରୋଗ ଏଇଟା? ଭବ ରୋଗ, ପିତା ଲାଗିବ ହରିନାମ ଜପ, କିନ୍ତୁ ଏଇଟା କା ମେଡିସିନ। ସବୁଦିନ ଯଦି ଜପ କରିବେ ବାରମ୍ବାର ବାରମ୍ବାର, କଣ ହବ? ଧୀରେ ଧୀରେ ମିଠା ଲାଗିବ। ମାନେ କଣ? ଭବ ରୋଗ ଠିକ ହେଲାଣି। ଏଇଟା ପ୍ରଭୁ କହୁଛନ୍ତି ରୂପ ଗୋସ୍ୱାମୀ ସପ୍ତମ ଶ୍ଲୋକରେ। ଭଜନ କ୍ରିୟା, ଧୀରେ ଧୀରେ ଭଜନ ଯେତେବେଳେ କରିବ, ଅନର୍ଥ ନିବୃତ୍ତି ହବ। ଅନର୍ଥ ନିବୃତ୍ତି ହେଲା ପରେ ଆପଣ ନିଷ୍ଠାକୁ ଆସିବେ, ଅନିଷ୍ଠିତ ଭଜନରୁ ନିଷ୍ଠିତ ଭଜନକୁ ଆସିବେ, ଆଉ ମିଠା ଲାଗିବା ଷ୍ଟାର୍ଟ ହବ। ରୁଚି, ରୁଚି ମସଲା ନୁହେଁ, ଖାଇବା ରୁଚି ନୁହେଁ, ରୁଚି ମାନେ କଣ? ଭକ୍ତିଟା ରୁଚି ଲାଗିବ, ଭକ୍ତିଟା ଆନନ୍ଦ ଦବ ହୃଦୟରେ, ତାକୁ କହନ୍ତି ରୁଚି ସ୍ତର। ନିଷ୍ଠା, ରୁଚି, ତା ଆଗକୁ କଣ ଅଛି? ଆସକ୍ତି, ଭଗବାନଙ୍କ ପ୍ରତି ଆସକ୍ତି ହବ, ଭାବ ଜାଗୃତ ହବ। ସେଇଟା କହୁଛନ୍ତି ଅଷ୍ଟମ ଶ୍ଲୋକରେ ରାଗାନୁଗା ଭକ୍ତି। ସାଧନା ଭକ୍ତି, ବୈଧି ସାଧନା ଭକ୍ତିରୁ ରାଗାନୁଗା ଭକ୍ତିକୁ ଟ୍ରାନଜିସନ କରିବ ଅଟୋମେଟିକଲି। ବଡ ସୁନ୍ଦର ଭାବରେ ଅଷ୍ଟମ ଶ୍ଲୋକରେ ବୃନ୍ଦାବନ ବିଷୟରେ କହୁଛନ୍ତି, ବ୍ରଜ ଭକ୍ତି ବିଷୟରେ କହୁଛନ୍ତି। ଆମର ବୈଧି ସାଧନା ଭକ୍ତିର ନିୟମ ଶେଷରେ ମୂଳ ହଉଛି ଆମକୁ ରାଗ ଭକ୍ତି କରିବାର ଅଛି। କୋଉ ସବୁଦିନ ଆମେ ଗାଉଛେ ନା ମଙ୍ଗଳ ଆରତୀରେ, ସେବା ଅଧିକାର ଦିଏ କର ନିଜ ଦାସୀ। କାର ଦାସୀ ହେବେ? ମାୟାର ଦାସୀ ହେବେ? କାହାକୁ ପ୍ରାର୍ଥନା କରୁଛନ୍ତି? ବୃନ୍ଦା ଦେବୀକୁ ପ୍ରାର୍ଥନା ସବୁଦିନ କରୁଛନ୍ତି ନା, ମତେ କଣ କର, ତମର ଦାସୀ କର। ଏଇଟା କୋଉ ଭକ୍ତି ହେଲା ମତେ କହିଲେ? ବୈଧି ସାଧନା ଭକ୍ତି ହେଲା ଏଇଟା ନା?
ଏଇଟା ହଉଛି ରାଗାନୁଗା ଭକ୍ତି। ସବୁଦିନ ଆମେ ପ୍ରାର୍ଥନା କରୁଛେ। ଲୋକ କହନ୍ତି କି ଆରେ କଣ ଆମେ ବୈଧି ଭକ୍ତି? ଆରେ ବାବା, ତମେ ପ୍ରାର୍ଥନା କଣ କରୁଛ? କଣ ମାଗୁଛ ସବୁଦିନ ସକାଳେ ସକାଳେ ବୃନ୍ଦା ଦେବୀକୁ? ସଂସାର ଦାବାନଳରେ କଣ କରୁଛ? ନିକୁଞ୍ଜ ୟୌନ ଆମେ କହୁଛେ, ନିକୁଞ୍ଜ କଣ ସେଇଟା? ବୃନ୍ଦାବନର ନିକୁଞ୍ଜ ବନରେ ରାଧା କୃଷ୍ଣ କେଳି କରୁଛନ୍ତି, ମତେ ସେବା କରିବାର ଅଧିକାର ଦିଅ, ଆମେ ଗୁରୁ ଅଷ୍ଟକମରେ ଗାଉଛେ ନାଇଁ? ତୁଳସୀ ମହାରାଣୀକୁ ଆମେ କହୁଛେ ଆମକୁ ଦାସୀ କର ବୋଲି କହୁଛେ। ତ ଏଇଟା ହଉଛି ରାଗାନୁଗା ଭକ୍ତି। ଏଇଟା ଅଷ୍ଟମ ଶ୍ଲୋକରେ କହୁଛନ୍ତି। ଧୀରେ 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 ସେ ବୃନ୍ଦାବନ ଭାବକୁ ସ୍ୱୀକାର କରିଥାଏ, ବ୍ରଜ ଭାବରେ ଭଗବାନଙ୍କୁ ସେବା କରିବା ପାଇଁ ଲାଗିଥାଏ। ଆଉ ଯଦି ବୃନ୍ଦାବନ ଭାବରେ ସେବା କରିବ କୃଷ୍ଣଙ୍କୁ, ତ ସବୁଠୁ ବଡ ରାଗାନୁଗା ଭକ୍ତ କିଏ? ଆପଣ ନିଜେ କୁହନ୍ତୁ, ବୃନ୍ଦାବନରେ ସବୁଠୁ ବଡ ରାଗାନୁଗା ଭକ୍ତ କିଏ? ଶ୍ରୀମତୀ ରାଧାରାଣୀ, ନାଇଁ? ତ ନବମ, ଦଶମ ଆଉ ଏକାଦଶ ଏ ତିନୋଟି ଶ୍ଲୋକରେ ରାଧାରାଣୀଙ୍କ ବିଷୟରେ ଗୁଣଗାନ କରାଯାଇଛି। ସେଇଟା ହଉଛି ପ୍ରେମ ସ୍ତର। ବୁଝିପାରିଲେ ନା? କିପରି ମଥୁରାରେ ବୃନ୍ଦାବନ, ଗୋବର୍ଦ୍ଧନ, ଗୋବର୍ଦ୍ଧନରେ ରାଧାକୁଣ୍ଡ ସର୍ବଶ୍ରେଷ୍ଠ, ରାଧାରାଣୀଙ୍କ ସେ କୁଣ୍ଡ। ତ ରାଧାରାଣୀଙ୍କର ଗୁଣଗାନ କରାଯାଇଛି ଭରି ଭରିକି। ତ ଏଇପରି ଭାବରେ ଏ 11ଟି ଶ୍ଲୋକ ଆମେ ଯଦି ଭଲ ଭାବରେ ଆମ ଜୀବନରେ ପ୍ରୟାସ କରିବା ବୁଝିବା ପାଇଁ, ତ ଗୋଟିଏ ଦୃଷ୍ଟିକୋଣରୁ ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ, ଏ 9ଟି ସ୍ତର ଆପଣ 11ଟା ଶ୍ଲୋକରେ ଦେଖିବାକୁ ମିଳିବ। ବୁଝିପାରିଲେ ନା? ଆଉ କିଛି ନାହିଁ। ଏଇ ଯୋଉ 9ଟି ସ୍ତର ଅଛି ଭକ୍ତିରେ ପ୍ରେମ ସ୍ତରକୁ ଯିବା ପାଇଁ, ରୂପ ଗୋସ୍ୱାମୀ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ପ୍ରେମ ସ୍ତରକୁ ଯିବା ପାଇଁ। ଯଦି ଗୋଟିଏ ଗୋଟିଏ ଶ୍ଲୋକ ଆପଣ ଭଲ ଭାବରେ ବୁଝିବେ ଆଉ ତାକୁ ଜୀବନରେ ଅବଲମ୍ବନ କରିବେ, ତ ଆପଣ ଉପଦେଶାମୃତ କୋର୍ସଟି ସମାପ୍ତ ହେବା ବେଳକୁ ଆପଣ ସବୁ ପ୍ରେମ ସ୍ତରକୁ ପହଞ୍ଚି ଯାଇଥିବେ। ବୁଝିପାରିଲେ? କୋଉମାନଙ୍କୁ ପ୍ରେମ ସ୍ତରରେ ଯିବା ପାଇଁ ଇଚ୍ଛା ଅଛି? ୟେସ୍, ଜଣାନ୍ତୁ, ହାତ ଉଠାନ୍ତୁ। ତ ଆପଣଙ୍କୁ ଗୋଟେ ଗୋଲ୍ଡେନ ଚାନ୍ସ ମିଳୁଛି। ଆମେ ଯାହା 2 ମାସରେ ପଢିବା ଏ ଉପଦେଶାମୃତ 11ଟା ଶ୍ଲୋକ ଯେତେବେଳେ ଭଲ ଭାବରେ ବୁଝିବେ, ଖାଲି ବୁଝିବେନି, ତାକୁ ବୁଝିକି ନିଜ ଜୀବନରେ ଅବଲମ୍ବନ କରିବାକୁ ପଡିବ, ଆପ୍ଲାଏ କରିବାକୁ ପଡିବ। ଏଇଟା ଚାହୁଁଛନ୍ତି ରୂପ ଗୋସ୍ୱାମୀ, ଏଇଟା ଚାହୁଁଛନ୍ତି। It's very serious commitment. ତ ଏଇଟା ଗୋଟେ ସଂକଳ୍ପ ନିଅନ୍ତୁ। ଖାଲି ହାତ ଉଠେଇଲେ ହବନି, ଆପଣଙ୍କୁ ସଂକଳ୍ପ ନେବାକୁ ପଡିବ ଏଇ ଯୋଉ ଆମେ 11ଟା ଶ୍ଲୋକ ପଢିବୁ, ଯୋଉ ଶ୍ଲୋକ ଯୋଉ ଦିନରେ ପଢିବୁ, ସେଇ ଶ୍ଲୋକଟା ଆମେ ଆମ ଜୀବନରେ ପ୍ରୟୋଗ କରିବା ପାଇଁ ପୁରା ଚେଷ୍ଟା କରିବୁ। 7 ଦିନ ଆପଣଙ୍କ ପାଖରେ ଟାଇମ ମିଳୁଛି ନେକ୍ସଟ ରବିବାର ଯାଏଁ। ସେ 7 ଦିନରେ ସେ ଶ୍ଲୋକଟାକୁ ପ୍ରାକ୍ଟିକାଲି ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ। ବୁଝିପାରିଲେ ନା? ତ ଧୀରେ ଧୀରେ ଆପଣ ଗୋଟିଏ ଗୋଟେ ସ୍ତରରେ ଆଗକୁ ଯିବେ। ତ ଇଏ ହଉଛି ଉପଦେଶାମୃତ ବା ନେକ୍ଟର ଅଫ ଇନଷ୍ଟ୍ରକ୍ସନ ବହିର ଗୋଟେ ମୁଁ ଓଭରଭ୍ୟୁ ଦେଲି, ଅବଲୋକନ ଦେଲି, ସାରାଂଶ କହିଲି। ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି ବହିଟା କଣ ଜିନିଷଟା। ତ ସେହି ସହିତ ଆଜି ଆମେ ପ୍ରାରମ୍ଭ କରିବା, ଉପଦେଶାମୃତର ପ୍ରଥମ ଶ୍ଲୋକ ପଢିବା। ବାଚୋ ବେଗಂ ମନସ କ୍ରୋଧ ବେଗಂ ଜିହ୍ୱା ବେଗಂ ଉଦର ଉପସ୍ଥ ବେଗಂ ଏତାନ୍ ବେଗାନ୍ ଯୋ ବିଷହେତ ଧୀରା ସର୍ବାମପି ମାಂ ପୃଥିବୀಂ ସଶିଷ୍ୟାତ୍।
ବାଚ
ଅନୁବାଦ ପଢନ୍ତୁ।
ଅନୁବାଦ। ଯେଉଁ ଶାନ୍ତିଶିଷ୍ଟ ବ୍ୟକ୍ତି ବାକ୍ ବେଗ, ମନୋବେଗ, କ୍ରୋଧ ବେଗ ଏବଂ ଜିହ୍ୱା, ଉଦର ଓ ଜନନେନ୍ଦ୍ରିୟର ବେଗକୁ ସହ୍ୟ କରିପାରେ, ସେ ସମଗ୍ର ଜଗତରେ ଶିଷ୍ୟ ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୁଏ।
ତ ପ୍ରଥମ କଣ କହିଲେ ପ୍ରଭୁ? କଣ କହୁଛନ୍ତି? ସର୍ବାମ ଅପିମାମ ପୃଥିବୀಂ ସ ଶିଷ୍ୟାତ୍। ଗୋଟେ ବ୍ୟକ୍ତି ଏ ପୃଥିବୀରେ ଶିଷ୍ୟକୁ ଗ୍ରହଣ କରିପାରିବ ମାନେ କଣ? ସେ ଗୁରୁ ହେଇପାରିବ। ଗୁରୁ କିଏ ହେଇପାରିବ? Who is a guru? ଆମେ କହୁଛନ୍ତି ଗୁରୁ। ଗୁରୁ କିଏ ହେଇପାରିବ? ତାର ଯୋଗ୍ୟତା, କୋଉ ବ୍ୟକ୍ତି ଗୁରୁ ହେଇପାରିବ?
ଛଅଟା ଜିନିଷ କହୁଛନ୍ତି। ବାଚୋ ବେଗମ, ବାଚ ବେଗମ, ବାଚ ମାନେ କଣ? କହିବାର ବେଗ। ଯୋଉଟା ମନକୁ ଆସିଲା ସେଇଟା କହିବନି, ତା ଉପରେ ବେଗଟାକୁ ନିୟନ୍ତ୍ରଣ କରିଥିବ। ଯୋଉଟା ଦରକାର କହିବା ପାଇଁ ତାହା ହିଁ କହିବ। ବାଚୋ ବେଗମ, ବାକ୍ ଶକ୍ତିକୁ ନିୟନ୍ତ୍ରଣରେ ରଖିଥିବ। ପ୍ରଥମ କଣ୍ଡିସନ ହେଇଗଲା। ବାଚୋ ବେଗମ ମନସା କ୍ରୋଧ ବେଗମ। ମନସା କ୍ରୋଧ ବେଗମ, ମନସା କ୍ରୋଧ ବେଗ ମାନେ ଦୁଇଟା, ମନ ବି ଆସିଗଲା, କ୍ରୋଧ ବି ଆସିଗଲା। ମନଟାକୁ ବି, ମନର ବେଗଟାକୁ ବି ନିୟନ୍ତ୍ରଣରେ ରଖିବାକୁ ପଡିବ ମନସା। ଆଉ ମନର ଇଚ୍ଛାଟା ଯେତେବେଳେ ପୂର୍ଣ୍ଣ ନ ହେଇଥାଏ କଣ ହୁଏ? କ୍ରୋଧ ଆସିଥାଏ। କ୍ରୋଧ କେତେବେଳେ ଆସିଥାଏ? ଆପଣଙ୍କୁ ରସଗୋଲା ଦରକାର ହେଲା, ଜଣେ ରସଗୋଲା ଦେଲା, କ୍ରୋଧ ଆସିବ କି? ଆପଣ ତ ଖୁସି ହେବେ। ଆଉ ଆପଣ ମାଗୁଛନ୍ତି ରସଗୋଲା ଦରକାର, ସେ ରସଗୋଲା ଦଉନି, ସେତେବେଳେ କ୍ରୋଧ ଆସିବ। ଏ ତ ମୁଁ ଫଟେଇ ଦେବି, ରସଗୋଲା ମତେ ଦଉନି, ମାଗୁଛି ତୋତେ ସେତେବେଳେ ଗୋଟେ ଲଗେଇଛି ପାଲା ଗୋଟେ, ଦେ ମତେ ରସଗୋଲା, ଗାଳି କରିବି ସେତେବେଳେ। ନଦେଲେ କ୍ରୋଧଟା ଆସିବ। ତ ମନସା କ୍ରୋଧ ଦିଟା ଯାକ ଇଣ୍ଟରଲିଙ୍କ ଅଛନ୍ତି, ବୁଝା ପଡିଲା ନା? ତିନିଟା ବେଗ ହେଇଗଲା, ବାଚ ବେଗମ, ମନସା କ୍ରୋଧ ବେଗମ। ଏବେ ଦ୍ୱିତୀୟ ଲାଇନକୁ ଆସନ୍ତୁ, ଦେଖନ୍ତୁ କଣ କହୁଛନ୍ତି। ଜିଭା ବେଗମ ଉଦର ଉପସ୍ଥ ବେଗମ। ଜିଭା, ଜିଭଟା ଅଛି ନା ପାଟି ଭିତରେ, ଜିଭଟା ଗୋଟେ ଅଛି କି ନାହିଁ? ଜିଭଟା ବଡ ଖତରନାକ ମଣିଷଟା। ଛୋଟ ଜିନିଷଟା 2 ଇଞ୍ଚିଆ ମାଂସଟା ଅଛି ସିନା, ଇଆଡେ ସିଆଡେ କଣ କହିଲେ ଏ ଦାନ୍ତ କହୁଛନ୍ତି, ଏ ତୁ ଭିତରେ ଅଛୁ, ଚୁପଚାପ ଥା, ବଡ ବଡ ହନା, ପାଟି କରନା ବେଶୀ। ଇଏ ପାଟି ଯଦି କରୁଛି, ଯଦି ଇଆଡେ ସିଆଡେ କଣ କହିଲା, ଗୋଟେ ମୁକା ବାଜିଲେ 32ଟା 32ଟା ଦାନ୍ତ ଭାଙ୍ଗିଯିବ ନାଇଁ? କାରଣ କିଏ ହେଲା? କାରଣ ହଉଛି ଏ ଜୀବଟା ଭିତରେ ଚୁପଚାପ ଅଛି ସିନା, ସଫ୍ଟ ସିନା, କଥା ଯେତେବେଳେ କହୁଛି ଲୋକଙ୍କର ପ୍ରାଣ ନେଇଯାଉଛି ନାଇଁ? ଜିଭା ବେଗମ ବଡ ଖତରନାକ ଜିନିଷଟା ଏଇଟା। ଜିଭା ବେଗମ। ଉଦର ମାନେ କଣ? ଦାମୋଦର। ଆମେ ପଢୁଛେ ନା କାର୍ତ୍ତିକ ମାସରେ ଦାମୋଦର ଲୀଳା। ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ମା ଯଶୋଦା ପେଟରେ ଦଉଡ଼ି ବାନ୍ଧିଦେଲେ, ଦାମୋଦର ହେଇଗଲା ଭଗବାନଙ୍କ ନାଁ। ଉଦର, ଉଦର ମାନେ ପେଟ। ପେଟର ବି ଗୋଟେ ବେଗ ଅଛି। ଲୋକ ଅଛନ୍ତି କୋଉଟା ବି ଖାଇଦେବେ, ଏ ଖାଇବାକୁ ଦଉଛି ବିଷ ବି ଖାଇଦେବେ ବୋଧେ, ମାଗଣା ମିଳୁଛି ପେଟରେ ପକେଇବା ଚାଲ ଯାଇକି। ତ ଉଦର ବେଗ, ଏଇଟା ଗୋଟେ ବେଗ ଥାଏ। କଣ ଖାଉଛେ କଣ ନାହିଁ କଣ ଦେଖିବେନି, ଖାଇବାକୁ କିଏ ବି ଦେଲା ପେଟରେ ପକେଇଦେବେ। ଉଦର ବେଗ, ତାଙ୍କର ବେଗ ଗୋଟେ ଥାଏ ଉଦରରେ, ସହିପାରିବେନି, କଣ୍ଟ୍ରୋଲ କରିପାରିବେନି, ବୁଝିପାରିଲେ ନା? ଏଇଟା ଗୋଟେ ବେଗ ଥାଏ ଗୋଟେ, ଜିଭା ବେଗ, ଉଦର ଉପସ୍ଥ ବେଗ। ଉପସ୍ଥ ମାନେ କଣ? ଉପସ୍ଥ ମାନେ ତଳେ, ପେଟ ତଳେ କଣ ଅଛି? ଯୌନ ଇନ୍ଦ୍ରିୟ ଅଛି, ତାର ଗୋଟେ ବେଗ ଥାଏ। ସେଥିଲାଗି କେତେ ସବୁ ରେପ୍ କେସ୍, ଏ କେସ୍ ସବୁ ହେଇଥାଉଛି ନା, ସେଟା ଗୋଟେ ବେଗ ଥାଏ। ତ କେତେଟା ହେଲା ଟୋଟାଲ ବେଗ? ଛଅଟି ବେଗ ହେଇଗଲା। ନମ୍ବର 1 ବାଚ ବେଗ, ମନସା ବେଗ, କ୍ରୋଧ ବେଗ, ଜିଭା ବେଗ, ଉଦର ବେଗ, ଉପସ୍ଥ ବେଗ, ଛଅଟି ବେଗ ହେଇଗଲା। ଏତାନ ବେଗାନ ଯୋ ବିଷହେତ ଧୀର, ଏ ବେଗାନ ପ୍ଲୁରାଲ ବହୁବଚନ, ଏସବୁ ବେଗକୁ ବିଷହେତ ମାନେ କଣ? ତାକୁ ନିୟନ୍ତ୍ରଣ କରିପାରୁଛି ବା ସହନ କରିପାରୁଛି। ଯେମିତି ଆପଣଙ୍କୁ କୁଣ୍ଡେଇ ଲାଗୁଛି, କୁଣ୍ଡେଇଲେ କଣ? କୁଣ୍ଡେଇଲେ ସେ ଆହୁରି ବଢି ବଢି ଯିବ ନାଇଁ? ଡକ୍ଟର କହିବ କୁଣ୍ଡେଇ ଲାଗିଲେ ବି କୁଣ୍ଡେଇବୁନୁ ତାକୁ, ତାକୁ ସହନ କରେ ବୋଲେ ସେ କମି କମି ଯିବ। ତ ଏଇପରି ଭାବରେ ଏ ବେଗଟା ଆପଣଙ୍କୁ କୁଣ୍ଡେଇ ହବ, ଏ ମୁଁ ଖାଇବି, ଏ ମୁଁ ଦେଖିବି। ବିଷହେତ ଧୀର, ଧୀର ବ୍ୟକ୍ତି ତାକୁ ସହନ କରିଥାଏ। ଯୋଗୀ ଯେମିତି ବସିକି ଚୁପଚାପ ସହନ କରିଥାଏ, ଇଚ୍ଛାଟା ହଉଛି କିନ୍ତୁ ଇଚ୍ଛାଟାକୁ ସହନ କରିଥାଏ। ଇଚ୍ଛା ତ ବହୁତ କିଛି ହବ, କରେଣ୍ଟକୁ ବି ଛୁଇଁବା ପାଇଁ ଇଚ୍ଛା ହବ, ହଉନି? ଥରେ ଥରେ ଛୁଇଁବେ ଯାଇକି କରେଣ୍ଟକୁ, ମରିଯିବେ। ବାଘଟାକୁ ବି ଦେଖିଲେ ଏ ବାଘଟାକୁ ଯାଇକି ଟିକେ ଛୁଇଁକି ଆସିଥାନ୍ତି, ଇଚ୍ଛାଟା ହବ, ଯାଇକି ଛୁଇଁବେ ନା କଣ? ଇଚ୍ଛା ତ ବହୁତ କିଛି ହବ, କିନ୍ତୁ ସବୁ ଜିନିଷ କରିବା ବୋଲି ମାନେ ନାହିଁ ନା, ବିବେକ ଅଛି ନା, କୋଉଟା କରିବା କଣ କରିବାନି। ବିଷହେତ ଧୀର, ତାକୁ ସହନ କରନ୍ତୁ। ଯୋଉ ବ୍ୟକ୍ତି ତାକୁ ସହନ କରିପାରିବ, ସର୍ବାମପି ମାಂ ପୃଥିବୀಂ ସଶିଷ୍ୟତେ, ସେଇ ବ୍ୟକ୍ତି ପୃଥିବୀରେ ଚାରିଆଡେ ନିଜର ଶିଷ୍ୟ କରିପାରିବ, ଦୀକ୍ଷା ଦେଇପାରିବ, ଗୁରୁ ହେଇପାରିବ। ବୁଝିପାରିଲେ? ଏଇଟା ହଉଛି ପ୍ରଥମ ଶ୍ଲୋକ। ଆସନ୍ତୁ ବର୍ତ୍ତମାନ ଅର୍ଥଟା ମୁଁ ଆପଣଙ୍କୁ ବୁଝେଇଦେଲି, ଅର୍ଥଟା ବୁଝିଦେଲେ ଆପଣ। ବର୍ତ୍ତମାନ ଯୋଉ ଆମେ ଟୀକା କଥା କହୁଥିଲି ନା, ଛଅଟି ଆଚାର୍ଯ୍ୟଙ୍କ ଟୀକା, ଏମାନଙ୍କର ମୁଁ ଟୀକାକୁ କମ୍ପାଇଲ କରିଛି। ମୁଁ ଗୋଟେ ଗୋଟେ ଆଚାର୍ଯ୍ୟ ଅଲଗା ଅଲଗାରେ କହିବିନି, ଏ ଛଅଟା ଜିନିଷକୁ ବର୍ତ୍ତମାନ ମୁଁ ତାଙ୍କ ଟୀକାରୁ ବୁଝେଇବି। ଆଉ ଗୋଟେ ଜିନିଷ ବୁଝେଇଲା ବେଳେ ଛଅଟା ଆଚାର୍ଯ୍ୟଙ୍କର ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସବୁ ଗୋଟେ ଜାଗାରେ ରଖିଛି। ତ ଏଇ ଛଅଟା ଜିନିଷକୁ ମୁଁ ୱାନ୍ ବାଇ ୱାନ୍ କରିକି ସବୁ ଆଚାର୍ଯ୍ୟମାନଙ୍କ ଟୀକାକୁ କମ୍ପାଇଲ କରିକି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ। ତ ଏଇ ଛଅଟା ବେଗ ବିଷୟରେ ଆମେ ଯୋଉ ଚର୍ଚ୍ଚା କରିଲେ, ଗୋଟେ ହେଲା କହିବାର ବାଚ ବେଗ, କର୍ମଣା ମନସା ବାଚା ଆମେ କହିଥାଉ ନା, କର୍ମଣା ମନସା ବାଚା। ତ ବାଚାଟା ହଉଛି, ବାଚ ବେଗ ହଉଛି ଗୋଟିଏ ବେଗ, ବାକ୍ ଶକ୍ତି। ମନସା, ମନ ଭିତରେ ମନର ଗୋଟେ ଆସକ୍ତି ଆଉ ଗୋଟେ ରାଗ, ଏଇଟା ମନର ବେଗ, ଦିଟା ହେଇଗଲା ମନର ବେଗ। ବାକ୍ ଶକ୍ତିର ଗୋଟେ ହେଇଗଲା ବାଚ ବେଗ, ମନର ଦିଟା ହେଇଗଲା। କର୍ମଣା, କର୍ମଣାର ତିନିଟା ବେଗ ଅଛି, କଣ? ଜିଭା, ଉଦର, ଉପସ୍ଥ। ଏଇଟା ସବୁ କଣ? କର୍ମ ଇନ୍ଦ୍ରିୟ ଗୁଡିକ ନା। ଜିଭା ଖାଇଥାଏ, ପେଟ, ଉଦର, ଉପସ୍ଥ, ଏସବୁ କର୍ମ ବଡି ଭିତରେ ଆସୁଛି, ଫିଜିକାଲ ଗ୍ରସ୍, କରେକ୍ଟ ନ? ବୁଝିପାରିଲେ ସମସ୍ତେ? ବାକ୍ ଶକ୍ତିର ଗୋଟେ ଅଛି, ମନର ଦିଟା ଅଛି, ଶରୀର କର୍ମର ତିନିଟା ଅଛି। ଟୋଟାଲ କେତେଟା ହେଇଗଲା? ଛଅଟା ବେଗ। ଆଉ ଏଇ ଛଅଟା ବେଗକୁ ଆପଣ ଯଦି ନିୟନ୍ତ୍ରଣ କରିବେନି, ତ ଏଇ ଛଅଟା ବେଗ ଆପଣଙ୍କୁ ଛଅଟା ଅନର୍ଥ ନେଇକି ଆଣିଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମେ ଯୋଉ କହିଥାଉ ନା, ଏଇଟା କୋଉଠୁ ଆସେ? ଦେଖନ୍ତୁ, ଏଇ ଛଅଟା ବେଗ ହିଁ ଆପଣଙ୍କୁ ନେଇକି ଆଣିଥାଏ ମନ ଭିତରେ। ଆପଣ ଯଦି ଏଇ ଛଅଟା ବେଗକୁ ନିୟନ୍ତ୍ରଣ କରିବେ, ତ ଏଇ ଆପଣଙ୍କର ଛଅଟା ଅନର୍ଥ ମଧ୍ୟ ଧୀରେ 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 କମି କମି ଯିବ। ଆଉ ସେଥିଲାଗି ଆଚାର୍ଯ୍ୟ ମାନେ କହୁଛନ୍ତି, ସେଥିଲାଗି ବୁଦ୍ଧିଟା ଷ୍ଟ୍ରଙ୍ଗ ଥିବା ଦରକାର। ମେଣ୍ଢା ଭଳିଆ ବୁଦ୍ଧି କଲେ ହବନି କାମ, ବୁଝିପାରିଲେ? ତ ଆଚାର୍ଯ୍ୟ ମାନେ କହୁଛନ୍ତି ଚାରି ପ୍ରକାର ବୁଦ୍ଧି ଥାଏ। ଆପଣଙ୍କର କୋଉ ପ୍ରକାର ବୁଦ୍ଧି ମତେ କମେଣ୍ଟ ସେକ୍ସନରେ ଟାଇପ କରିକି ଜଣାନ୍ତୁ। ଯୋଉମାନେ ଲାଇଭ ଦେଖୁଛନ୍ତି ଲାଇଭ କମେଣ୍ଟ ସେକ୍ସନରେ, ଯୋଉମାନେ ଜୁମ୍ ଦେଖୁଛନ୍ତି ଜୁମ୍ କମେଣ୍ଟ ସେକ୍ସନରେ, ବୁଝିପାରିଲେ? ଚାରି ପ୍ରକାର ବୁଦ୍ଧି ମୁଁ କହୁଛି, level 1, level 2, level 3, level 4। ତ କୋଉ ପ୍ରକାର ବୁଦ୍ଧି ଆପଣ ମତେ ଜଣାନ୍ତୁ, ଟାଇପ କରିବେ level 1, level 2, level 3, level 4। ଲାଜ କରିବାର କିଛି ନାହିଁ, ନିଜେ ଜାଣିଲେ ସିନା ଆପଣ ତାକୁ ଇମ୍ପ୍ରୁଭ କରିପାରିବେ। ତ ସର୍ବପ୍ରଥମ ବୁଦ୍ଧି ହଉଛି ଲେଭେଲ 1 ହଉଛି କଣ? ବ୍ୟକ୍ତିଟି ଶୁଣିକି ଜିନିଷଟାକୁ ଜାଣି ଦେଇଥାଏ ଶ୍ରବଣ ଦ୍ଵାରା। ଜଣେ କହିଲା କି ଏ ଚୋରି କରିବା ଭଲ ନୁହେଁ। ବୋଲେ ଆଚ୍ଛା, ଚୋରି କରିବା ଭଲ ନୁହେଁ, ଠିକ ଅଛି, ଚୋରି କରିବାନି। ସେ ଶୁଣିଦେଲା, ଚୋରି କରିବାଟା ବନ୍ଦ କରିଦେଲା, ଚୋରି କେବେ କରିବନି। କାହିଁ? ବାପା କହିଲେ ଚୋରି କରିବା ଭଲ ନୁହେଁ। ଆରେ ଚୋରି କଣ ହଉଛି କଣ ତୁ ଆରେ ବାପା ତ କହିଲେ ଚୋରି କରିବା ଭଲ ନାହିଁ ତ ଭଲ ନାହିଁ, ଆଉ କଣ ମୁଁ କଣ ଦେଖି ମୁଁ ଚୋରି କରିବିନି, ଯା ତୁ ଯା। ଏଇଟା କଣ କହନ୍ତି? ଶୁଣିକି ଜ୍ଞାନ ଅର୍ଜନ କରିବା, ଶାସ୍ତ୍ରରୁ ପଢିକି ଜ୍ଞାନ ଅର୍ଜନ କରିବା। ଗୀତାରେ ଲେଖା ହେଇଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖାଳୟମ ଅଶାଶ୍ୱତମ। ଠିକ ଅଛି, ତ କରିବାନି, ଭକ୍ତି କରିବା ଯିବା। ତ ଶାସ୍ତ୍ରରୁ ଶୁଣିକି ଜ୍ଞାନ ଅର୍ଜନ କରିଥାଏ। ଏଇଟା ହଉଛି ସବୁଠାରୁ ଲେଭେଲ 1। ବୁଝା ପଡିଲା ଆପଣମାନଙ୍କୁ? ଲେଭେଲ 2, ଲେଭେଲ 2 କଣ? ଶୁଣିକି ମୁଣ୍ଡ ତାର କାମ କରିବନି। ଟିକେ ଦେଖିବି ନା, ତମେ କହୁଛ ଚୋରି କରିବା ଖରାପ ଯେ, କେମିତି ଖରାପ ଟିକେ ଦେଖଉନ ମତେ, ଦେଖିଲେ ସିନା ଜାଣିବି ପ୍ରଭୁ, କହିଦେଲେ ହବ କି? ଆଉ ସତ କହୁଛ ମିଛ କହୁଛ କିଏ ଜାଣିଲା? ଟିକେ ଦେଖଉନ ମତେ। ଆଉ ଦେଖିବୁ, ଆ ତତେ ନଉଛି, ତାକୁ ନେଇକି ପୁଲିସ ଥାନାକୁ ନେଇକି ଦେଖେଇବ ଜେଲରେ, ଦେଖିଲୁ ସେ ଲୋକଟାକୁ, ଦେଖିଲୁ ତାକୁ କେମିତି ଜେଲ ହେଇଛି ଦେଖୁଛୁ, ତାକୁ କେମିତି ପିଟୁଛି ଦେଖୁଛୁ, ତାକୁ ଠାଏ ଠାଏ ଠାଏ, ଏ ମରିଗଲି ବୋଉଲ, ଏ ବୋଉଲ ମରିଗଲି, ମାରିଦେଲା ରେ। ବୋଲେ ହଁ ରେ ବାବା, ବାବା ଏତେ ଟର୍ଚର, ଏ ଚୋରି କରିବା ପାପ କରିବନି କେବେ। ଦେଖିଲା ପରେ ତାକୁ ବୁଝା ପଡିଲା, କହିଲେ ଶୁଣୁ ନଥିଲା, ତାକୁ ଦେଖିବାକୁ ପଡିଲା। ଏଇଟା ଲେଭେଲ 2, ଦେଖିକି ବୁଝନ୍ତି ଲୋକ, ବୁଝିପାରିଲେ ନା? ଏଇଟା ଟିକେ ନଷ୍ଟ ତଳକୁ ଖସିଲା। ଦେଖିଲା ପରେ ସେମାନେ ବୁଝନ୍ତି, ଜାଣନ୍ତି, ଶିଖନ୍ତି। ଲେଭେଲ 2 ର ବୁଦ୍ଧି ଏଇଟା। ଲେଭେଲ 3 କଣ? ଦେଖିଲା ପରେ ବି ସେମାନେ ଶିଖନ୍ତିନି। ଆଉ ତାକୁ ସିନା ସେମିତି ହେଲା, ମତେ ଥୋଡି ସେମିତି ହବ। ଆଉ ତାକୁ ସିନା ସେ ପିଟିଲା ସେମିତି, ମତେ ଥୋଡି ପିଟିବା, ମୁଁ କିଏ ଜାଣିଛୁ ବାବା, ମତେ ହବନି କିଛି, ମୁଁ ରାଜା, ମୋର କିଛି ଅସୁବିଧା ହବନି। ତେଣୁ ଲେଭେଲ 3। ଆଉ ଯେତେବେଳେ ଚୋରି କରିବ, ଧରିବ ପୁଲିସ, ମାମୁଁ ଧରିବ, ମାମୁଁ ଘରକୁ ନେଇକି ଯିବ, ଆଉ ସେଇଠି ପାନେ ଦବ ପୁରା ଉଠେଇକି ପିଟିକି ଦବ, ଏ ମରିଗଲି ରେ, ସତ କହୁଥିଲା, ମାଡ଼ ଦେଇଦେଲା ରେ, ପିଟି ଦେଲା ରେ ମତେ। ଆଉ ଯେତେବେଳେ ମାଡ଼ ବାଜିବ, ଗାଲରେ ଦିଟା ଚାପୁଡ଼ା ବାଜିବ, କହିଲେ ଏ ଚୋରି କରିବନି କେବେ ବାବା, ଚୋରି କରିବା ଭଲ ନୁହେଁ, ମୁଁ ମାଡ଼ ଖାଇଛି, ମୁଁ ଯାଇଛି ମାମୁଁ ଘରକୁ ମାଡ଼ ଖାଇକି ଆସିଛି, ଆଉ ଚୋରି କେବେ କରିବିନି ବାବା, କି ମାଡ଼ ଥିଲା ରେ ବାବା। ସେଥିଲାଗି ମାଡ଼ ପିଟନ୍ତି। ଆପଣ କହିବେ କଣ ପାଇଁ ପୋଲିସ ବାଲା ମାନେ ଏତେ ମାଡ଼ ପିଟୁଛନ୍ତି, ଥାର୍ଡ ଡିଗ୍ରୀ ଟର୍ଚର। ଇଏ ଲେଭେଲ 3 ବାଲା ଲୋକ ଆସିବ, ସେ ବୁଝିବ କେମିତି? ତାକୁ ନେଇକି ଭାତ ଡାଲି ଖୁଏଇକି ଛାଡ଼ିଲେ ସେ ଆଉଥରେ କରିବ।
ତାକୁ ଏମିତି ଗୋଟେ ପାନେ ମାଡ଼ ଦେଇଥିବ, ତାର ପୁରା ତିଥି ତାକୁ ମନେ ପଡିଯିବ, କୋଉ ତାରିଖରେ କୋଉ ଜାଗାରେ ସେ ମାଡ଼ଟା ଖାଇଥିଲି ବାବା। ସେ ଚୋରି କରିବାଟା କେବେ ଭାବିବନି ବି। ଏଇଟା ତୃତୀୟ ଲେଭେଲ, ଏଇଟା ହଉଛି ବୁଦ୍ଧି। ତାପରେ ଆଉ ସେ ଚୋରି କରିବା ଛାଡ଼ିଦବ। ଚତୁର୍ଥ ଲେଭେଲ କଣ? ଏଇଠି ଆମ ଗୋଟେ ପୁଲିସ ବାଲା ସହିତ ମୋର ମିତ୍ରତା ଅଛି, ସେ ମତେ କହୁଥାନ୍ତି, ତ ଥରେ ଯାଇଥିଲି ଜେଲରେ, ଥରେ ଥରେ ଆମେ ଯାଉ ଜେଲ ପ୍ରୋଗ୍ରାମ କରିବା ପାଇଁ, ତ ମତେ କହିଲା କି ପ୍ରଭୁଜୀ, ଏଇ ଲୋକଟାକୁ ଦେଖିଛ? ଏ 14 ଥର ଆକୁ ମୁଁ ଧରି ସାରିଲିଣି, ସବୁ ଥର ଚୋରି କରିଥାଉଛି। ମୁଁ କହିଲି, 14 ଥର ଧରି ସାରିଲା? ବୋଲେ ହଁ। ବୋଲେ ମାଡ଼ ବି ତାକୁ ଦେଇଛି, ପାନେ ମାଡ଼, କେତେ ମାଡ଼ ତାକୁ ଖୁଆଇଛି ଦେଖୁନ, ତାର ଗୋଡ଼ ଭାଙ୍ଗି ଦେଇଛି ତାକୁ, ହେଲେ ବି ତାକୁ ଛାଡ଼ିବି ମୁଁ ଗ୍ୟାରେଣ୍ଟି କହୁଛି ଆଉ ଥରେ ଚୋରି କରିବ। ଏ ବ୍ୟକ୍ତିଟା ସୁଧୁରିବାର ନାମ ନଉନି ଜମାରୁ। ମାନେ କିଛି ଲୋକ ଥିବେ କଷ୍ଟ ପାଇବେ, କଷ୍ଟ ପାଇଲେ ଦେଖୁନାହାନ୍ତି କେତେଟା ଚୋର ଥିବେ, ସେମାନେ ବାରମ୍ବାର ଜେଲକୁ ଯାଉଥିବେ, ଜେଲକୁ ଯିବେ, ମାଡ଼ ଖାଇବେ, ବାହାରିବେ, ଆଉ ଥରେ ଚୋରି କରିବେ, ଆଉ ଥରେ ଯିବେ, ତାଙ୍କର ଜୀବନ ସେମିତିକା ଚାଲିଥିବ। ଚତୁର୍ଥ ଲେଭେଲ ବୁଦ୍ଧି ଏଇଟା, ମାନେ ଅନୁଭବ ହେଲା ପରେ ବି ପରିବର୍ତ୍ତନ ହବନି। ବୁଝିପାରିଲେ ଚାରିଟା ଲେଭେଲ? ତ କୋଉ ଲେଭେଲଟା ସବୁଠାରୁ ବେଷ୍ଟ? ଲେଭେଲ 1, ଯୋଉଟା ପ୍ରଥମ, ଯୋଉଟା ମୁଁ କହିଲି, ଶୁଣିକି ବୁଝି ନେବାଟା। ସେଥିଲାଗି ଆମେ କଣ ପଢିଥାଉ? ଶାସ୍ତ୍ର ଆମେ ପଢିଥାଉ। କଣ ପାଇଁ ପଢୁଛେ ଶାସ୍ତ୍ର? ଶାସ୍ତ୍ରରେ ଯାହା ଲେଖାଯାଇଛି ସେଇଟା ଟ୍ରାଇଲ ଆଣ୍ଡ ଟେଷ୍ଟେଡ। ତାକୁ ଯଦି ଆମେ ଭଲ ଭାବରେ ଶୁଣିବା, ଆମର ଜୀବନରେ ପରିବର୍ତ୍ତନ ଆସିବ। ଏଇ କୋଉଠି ଭଗବାନ ଅଛି? କିଏ କହିଲା କାହାକୁ? ତମେ କଣ ଶୁଣି ଦେଇଛ ଏମିତି କହୁଛ? କହିଲ କୋଉଠି ଲେଖା ହେଇଛି? କଣ ଦେଖିଲା କି ଏଇଟା ଦେଖିବ। ତାପରେ ଲେଭେଲ 2 କୁ ଆସ, ଦେଖିବ କାହିଁକି? ତାପରେ ନରକକୁ ଯାଅ, ଅନୁଭବ କରିବ ଲେଭେଲ 3ରେ। ଆଉ ଏମିତି ବି ଲୋକ ଅଛନ୍ତି ଯୋଉମାନେ ବାରମ୍ବାର କଷ୍ଟ ପାଇଲା ପରେ ବି ସୁଧୁରୁନାହାନ୍ତି, କଣ କରିବେ? ସେଥିଲାଗି ଲେଭେଲ 1ଟା ସବୁଠାରୁ ବେଷ୍ଟ। ଚେଷ୍ଟା କରନ୍ତୁ ଏଇ ଶାସ୍ତ୍ର ଗୀତା ଭାଗବତକୁ ଭଲ ଭାବରେ ପଢିବା, ତାକୁ ଜୀବନରେ ଅବଲମ୍ବନ କରିବା, ତ ମନୁଷ୍ୟ ଜୀବନଟା ସାର୍ଥକ ହେଇଯିବ। ପ୍ରଥମ ବର୍ତ୍ତମାନ ଏଇ ବୁଦ୍ଧିରେ ଆମକୁ ବୁଝିବାକୁ ପଡିବ। ବାଚୋ ବେଗମ, ବେଗ। ଦେଖନ୍ତୁ ଆପଣ ଗୋଟେ ଜିନିଷ ଦେଖିବା, ପ୍ରଥମ ଜିନିଷ ବର୍ତ୍ତମାନ ଷ୍ଟାର୍ଟ କରୁଛି। ପ୍ରଥମ ପଏଣ୍ଟଟା କଣ? ବାଚ ବେଗ। ବାଚ ବେଗରେ ଦେଖନ୍ତୁ, ବେଗ ମାନେ କଣ? ଯୋଉଟା ହଠାତ୍ ଆସିବ, ଆପଣ ତାକୁ ନିୟନ୍ତ୍ରଣ କରିପାରିବେନି, ତାକୁ ବେଗ କହନ୍ତି ନା। ଏ ଶୌଚ କ୍ରିୟା, ପ୍ରେସରଟା ଆସିଗଲା ପରେ କିଏ ବସିପାରିବେ? ଏ ଜଲ୍ଦି କୋଉଠି ପାଇଖାନା ଅଛି, ଏ ଚା ଚା ଧାଇଁବ ସେଇଠୁ, ବେଗ ଆସିଗଲାଣି, ମୁଁ ଆଉ ନିୟନ୍ତ୍ରଣ କରିପାରିବିନି। ତ ବେଗ ମାନେ ଆପଣ ତାକୁ ନିୟନ୍ତ୍ରଣ କରିପାରିବେନି, ନାଇଁ? ତ ବାଚ ବେଗମ, ତ କହିବାର ବେଗ ବି ଗୋଟେ ଆସିଯାଇଥାଏ। ଏ ଜିଭ ଯାଇ ପଳେଇ ଆସିଥିଲା, କହିଥାନ୍ତି ଯେ ରହିଗଲି, ନହେଲେ ତାକୁ ଶୁଣିକି ଆସିଥାନ୍ତି, ଟିକେ ଭଲ ହେଲା ଶୁଣିଲ, ଦାନ୍ତ ଭାଙ୍ଗିଥାନ୍ତା ତୋର। ତ ଜିନିଷଟା ଆପଣ ଯଦି ନିୟନ୍ତ୍ରଣ କରିପାରିବେ, ବହୁତ ଗୁଡେ ଜିନିଷ ଆପଣଙ୍କର ସୁଧୁରି ଯିବ ଜୀବନରେ। ବହୁତ ଗୁଡେ ଝଗଡା ହେଇଥାଏ ସ୍ଲିପ୍ ଅଫ ଟଙ୍ଗ ପାଇଁ। କାହା ଜାଗାରେ କଣ କହିବା କଥା ନୁହେଁ, ସେଇଟା ଆପଣ କହିବେ ଯଦି ମାଡ଼ ବାଜିବ, ବାଜିବ କି ନାହିଁ? କଣ ଦରକାର ଥିଲା ସେଇଠି କହିବାର ଭାଇ? ନା ମତେ କୁଣ୍ଡେଇ ହଉଥିଲା କହିବା ପାଇଁ କହିଲି, ଆଉ ମାଡ଼ ବାଜିଲା, ଶାନ୍ତ ପଳେଇ ଆସେ। କଣ ଦରକାର ଥିଲା କହିବା ପାଇଁ? ସେ ଦି ଜଣ ତ ଝଗଡା ଲାଗୁଥିଲେ, କଣ ଚାଲିଥିଲା, ତୁ ମଝିରେ ଯାଇ କଣ ପାଇଁ କହିଲୁ ତାକୁ? ନା ମତେ ଟିକେ କହିବା ପାଇଁ ଇଚ୍ଛା ହେଲା ନା, ଇଚ୍ଛା ହେଲା, ମାଡ଼ ବାଜିଲା, ଥଣ୍ଡା ହେଇଗଲା, ଆସ ତ ତାକୁ କୁହନ୍ତି ବେଗ, ବାଚ ବେଗ, ବୁଝିପାରିଲେ ନା? ତ ବେଗଟା ବାରମ୍ବାର ଯଦି ଆପଣ ନିୟନ୍ତ୍ରଣ କରିବେନି ତ ତାର ଅସୁବିଧା ହେଇଥିବ। ସେଥିଲାଗି କୃଷ୍ଣ କହୁଛନ୍ତି ଯେତେବେଳେ କହିବ, କହିବାଟା ବାକ୍ ଶକ୍ତିଟାକୁ ନିୟନ୍ତ୍ରଣ କରିକି କହିବା ଉଚିତ। କହିବାକୁ ବହୁତ କିଛି ଆସିବ, ତାକୁ ଶୁଣେଇଦେବି, ତାକୁ କହିଦେବି, ତାକୁ ଏଇଟା, କିନ୍ତୁ କଣ ସତରେ କହିଲେ ତାର ଲାଭ ହବ ଆମକୁ ବୁଝିବା ଉଚିତ। ସତ୍ୟ ଅନୁଦ୍ବେଗ ବାଚ ଭଗବାନ କହୁଛି। ଅନୁଦ୍ବେଗ ମାନେ ତାକୁ ନିୟନ୍ତ୍ରଣ କରିକି କୁହ, ଭଲ ଭାବରେ କୁହ, କାହାକୁ ହଟ୍ ହେଲା ଭଳିଆ କୁହନି। କେତେ ଲୋକ ଥିବେ ଦେଖିବେ ଏମିତି କହିବେ, ଏମିତି ଗୋଟେ କହିବେ ଆପଣଙ୍କ ପୁରା ହୃଦୟରେ ସେଟା ଗୋଟେ ପୁରା ଧକ୍କା ବାଜିବ, କଷ୍ଟ ହେଲା ଭଳିଆ କଥା କହିବେ ନାଇଁ? ଏମିତି ବି ଲୋକ ଥାନ୍ତି ନା। ସେ ଗୋଟେ ଭଲ ଜିନିଷରେ କହିହବ, କିନ୍ତୁ ସେ ଏମିତି ବୁଲେଇ ବାଙ୍କିକି କହିବେ, ଆପଣଙ୍କ ହୃଦୟରେ ଟିକେ କଷ୍ଟ ଆସିବ, ଆପଣଙ୍କୁ ଟିକେ ଦୁଃଖ ଲାଗିଲେ ତାଙ୍କୁ ଟିକେ ସୁଖ ଲାଗିବ। ଦୁଃଖ ଲାଗିଲା ନା ହେଇଛି, ବାଜିଛି ପାନେ, ବଢିଆ କହିକି ଆସିଛି। ତାଙ୍କୁ ସେଇଟା ତାଙ୍କର ଭାତ ଡାଲି ସେଦିନ ଜୀର୍ଣ୍ଣ ହବ ଭଲ ଭାବରେ, ଅନ୍ୟକୁ ଟିକେ ଦୁଃଖ ଦେଇକି ଆସିଛି। ତ ଏମିତି କୁହନ୍ତୁନି, ଏଇଟା ଭଲ ନୁହେଁ। ବାଚ ବେଗମ, କାହାକୁ ଯଦି ଆମେ ସୁଖ ଦେଇପାରିବାନି ତ ଦୁଃଖ ତ ଦିଅନ୍ତୁନି ନା। କଣ ପାଇଁ ଦବା ଦୁଃଖ? କଣ ଅଛି? ଭଗବାନ ଜିଭଟା ଦେଇଛନ୍ତି ବୋଲି କଣ କହିବା ନା କଣ?
ଜିଭଟା ଦେଖନ୍ତୁ, ବେଙ୍ଗଟାକୁ ଦେଖନ୍ତୁ, ବେଙ୍ଗଟାକୁ ବି ବଡ ଲମ୍ବା ଜିଭ ଦେଇଛନ୍ତି ନାଇଁ? ଜିଭର ଉଦାହରଣ ଆସିଲେ ବେଙ୍ଗର ଉଦାହରଣ ଆସିଥାଏ। କଣ ପାଇଁ? ଗୋଟେ ମିଟର ଦୂରରେ ବି ପୋକଟା ଥିଲେ ପଙ୍କାନେ ଜିଭଟାରେ ଝିକିକି ପଳେଇ ଆସିବ। ଲମ୍ବା ଜିଭ ବେଙ୍ଗର, ତା ଭଳିଆ ଜିଭ କାହା ପାଖରେ ନାହିଁ। ଶରୀର ଛୋଟ ସିନା, ଜିଭଟା ତାର 4-5 ଗୁଣ ଲମ୍ବା। ତା ଜିଭ ଭିତରେ ଗୋଲ ରୋଲ ହେଇକି ଥାଏ ଜିଭଟା। ବର୍ଷା ହେଇଗଲା ମାନେ କେମିତି ଆବାଜ କରେ? ଟର୍ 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 କରୁଛି ଆବାଜଟା। ମୋ ଜିଭ କେତେ ଲମ୍ବା, ମୋ ଜିଭ କେତେ ଲମ୍ବା, ମୋ ଜିଭ କେତେ ଲମ୍ବା, ଟର୍ ଟର୍ ଟର୍। ଆଉ ତାର ଏତେ ଆବାଜ କଲେ କିଏ କାହାକୁ କିଏ ଶୁଣେ? କିଏ ଡାକେ କାହାକୁ? ସାପ କହିଲା, କୋଉଠି ଅଛି ମୋ ଖାଦ୍ୟ, କୋଉଠି ଅଛି ମୋ ଖାଦ୍ୟ, କୋଉଠୁ ଡାକୁଛୁ ରେ? ଆଉଛି ତୋ ପାଖକୁ, ଆଉଛି ଆଉଛି। ତାକୁ ଧରିଦେଲେ ଟର୍ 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 ଚୁ ଚୁ ମରିଗଲା। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଏଇଟା ହଉଛି ପ୍ରଜଳ୍ପା। ପ୍ରଜଳ୍ପା, ହେ ତମେ ଶୁଣିଲ କଣ ହେଲା ତା ବିଷୟରେ? ଶୁଣିନ? ଆସ ଆସ ଶୁଣେଇବି, ଆସ ଆସ। ଫୁସ୍ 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 ଫୁସ୍, ଖୁସ୍ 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 ଖୁସ୍। ଶୁଣିଲ, ମଜା ଲାଗିଲା? ହଁ, ବଢିଆ ଲାଗିଲା। ଆର କଥା ତାର ପିଠିରେ, ତାର କଥା ତା ପିଠିରେ। ଆଉ ଭକ୍ତମାନଙ୍କ ସମାଜରେ ବି ଏଇଟା ହେଇଥାଉଛି। କେତେ ଲୋକ ଆସି କହିବେ, ପ୍ରଭୁଜୀ ଏମିତି ସେ ଭକ୍ତ ମୋ ବିଷୟରେ କହୁଛି। ମୁଁ କହିଲି ସେମିତି କଣ ପାଇଁ କହୁଛି ରେ? ନା କହୁଛି ମତେ ସେମିତି ପ୍ରଭୁଜୀ, ତା ବିଷୟରେ ଏମିତି କହିଲା, ତା ବିଷୟରେ ଏମିତି କହିଲା। ଆରେ କଣ ପାଇଁ କହିଲା? ନା ସେମିତି କହିଦେଲି ପ୍ରଭୁଜୀ। ଆରେ ତମର ଭକ୍ତିରେ ତ କଣ ଭକ୍ତିଟା ବଢିଲା ନା ମାଳାଟା ବଢିଗଲା ନା କୃଷ୍ଣଙ୍କୁ ଖୁସି କରିଦେଲା ନା ଗୁରୁଦେବ ଖୁସି ହେଇଗଲେ? କଣ ଦରକାର ଥିଲା କହିବାର? ଗୋଟେ ମଜା ଲାଗିଲା କହିଲି ବୋଲି, ଆଉ କଣ। ଏଟାକୁ କୁହନ୍ତି ପ୍ରଜଳ୍ପା। ଗ୍ରାମ୍ୟ କଥା ନା ଶୁଣିବେ, ଗ୍ରାମ୍ୟ ବାର୍ତ୍ତା ନା କହିବେ, ভালো না ଖାଇବେ ଆର ভালো ନା ପାରିବେ। କଣ କହୁଛନ୍ତି ଚୈତନ୍ୟ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀକୁ? ଗ୍ରାମ୍ୟ କଥା ନା ଶୁଣିବେ, ଗ୍ରାମ୍ୟ ବାର୍ତ୍ତା ନା କହିବେ। ଗ୍ରାମ୍ୟ କଥା ମାନେ କଣ? ଗାଁ ଗହଳିର କଥା। ଗାଁରେ ଏସବୁ ଯାକ ପ୍ରଜଳ୍ପ ଆହୁରି ବେଶୀ ହୁଏ। ଟାଉନରେ ତ କାହା ପାଖରେ ଟାଇମ ନଥାଏ ନା, କରିବେ କଣ? ସେ ଯିଏ ଯୁଆଡେ ଧାଉଁଛନ୍ତି ପଇସା କମାଇବା ପାଇଁ ଖାଲି, ଟ୍ରେନ ଧର, ଗାଡି ଧର, ବସ୍ ଧର, ଆଗକୁ। ଗାଁରେ କଣ ଚାଷ ବାସ ହେଇଗଲା, ବିଲ ବିଲ ହେଇଗଲା, ଆଉ କି କାମ ବାବା, 4 ମାସ ଆରାମସେ ବସିବା। ୟାର କଥା ତାକୁ, ତାର କଥା ଆକୁ, ବେଶୀ ହେଇଥାଏ ଗାଁରେ, ଟୁ ମଚ୍। ସେଥିଲାଗି ଚୈତନ୍ୟ ମହାପ୍ରଭୁ ଗ୍ରାମ୍ୟ କଥା ନା ଶୁଣିବେ, ଏମିତିକାର କଥା କିଏ ଯଦି କହୁଛି କାନ ବନ୍ଦ କରିଦିଅ। ମହାତ୍ମା ଗାନ୍ଧୀଙ୍କର ମାଙ୍କଡ, କାନ ବନ୍ଦ କରିଦିଅ, ଶୁଣିବା ଦରକାର ନାହିଁ। ଗ୍ରାମ୍ୟ ବାର୍ତ୍ତା ନା କହିବେ, ଶୁଣିବେନି। କହିଲେ ଚଳିବ ନା? ନା କହିବେନି ମଧ୍ୟ। କାହାକୁ କାହା ବିଷୟରେ ପ୍ରଜଳ୍ପା କୁହନ୍ତୁ ନାହିଁ। ସେଇଟା ଆପଣଙ୍କ ଭକ୍ତିରେ କିଛି ବି ଲାଭ ହବନି, ଗୋଟିଏ ପଇସା ବି ଲାଭ ହବନି। ବୁଝିପାରିଲେ? ବାଚ ବେଗମରେ କଣ କହିବେ କଣ କହିବେନି। ଆପଣ ଯଦି କହୁଛନ୍ତି, କିଛି ଜିନିଷ କହିବା ପାଇଁ ଯାଉଛନ୍ତି, ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ଏଇଟା କହିଲେ ଯାହା ବିଷୟରେ ମୁଁ କହୁଛି ତାକୁ ସତରେ ଲାଭ ହବ କି? ଲାଭ ଯଦି ହବନି, କହିକି ଲାଭ କଣ? କଣ ପାଇଁ ଅପରାଧ କରୁଛନ୍ତି? ଭକ୍ତିରେ ଆମେ ଟିକେ ଆଗକୁ, ଛୋଟ ମଣିଷ ଜୀବନ, ଅଳ୍ପ ବୁଦ୍ଧି, ସେଇଠି ଆଗକୁ ବଢିବା ନ ଛାଡି ଆପଣ ଏମିତି ଜିନିଷ କରିବେ, ଭକ୍ତିରେ ତଳକୁ ଖସିଯିବେ, ବୈଷ୍ଣବ ଅପରାଧ ହବ। ସେଥିଲାଗି ବାଚ ବେଗମ ଉପରେ ବହୁତ ନିୟନ୍ତ୍ରଣ ଦିଆଯାଇଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତ ଆକୁ ନିୟନ୍ତ୍ରଣ କେମିତି କରିବା? ଆପଣ ତ କହିଦେଲେ ପ୍ରଭୁଜୀ କରିବା କଥା ନୁହେଁ, ଆକୁ ନିୟନ୍ତ୍ରଣ କେମିତି କରିବା? ସେଥିଲାଗି ପ୍ରଭୁପାଦ ଉଦାହରଣ ଦଉଛନ୍ତି। ଦେଖ, ବେଗଟା ରହିବ ସବୁବେଳେ, ଭୋକଟା ଲାଗିବ, କଣ ପେଟରେ ପକେଇବେ ଆପଣଙ୍କ ହାତରେ ରହିଲା। ନନଭେଜ ବି ଖାଇପାରିବେ, ଭେଜ ବି ଖାଇପାରିବେ, ଦିଟା ଯାକ ଖାଇଲେ ବେଗଟା ଶାନ୍ତ ହେଇଯିବ। ତ କଣ ବେଗଟା, କହିବାର ବେଗ ତ ରହିବ। ମୌନି ବାବା ତ ହେଇପାରିବେନି। ମୌନି ବାବା ହେଇପାରିବେ? ମୌନି ବାବା ସବୁଦିନ ପାଇଁ ରହିପାରିବେନି। କହିବେ ବେଗଟା ସେଇଟା, କିନ୍ତୁ କହିବେ କଣ? ପ୍ରଭୁପାଦ କହୁଛନ୍ତି କୃଷ୍ଣ କଥା କୁହନ୍ତୁ। ଭଗବାନଙ୍କର କଥା ଯେତେବେଳେ କହିବେ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমারে ଆଜ୍ଞାଏ ହୋ ତାର ଏଇ ଦେଶ। ଯାହାରେ ଦେଖ ତାରେ କଣ କୁହ? କୃଷ୍ଣ ଉପଦେଶ କୁହ। ବେଙ୍ଗ ଭଳିଆ ଟର ଟର କରନି ପ୍ରଜଳ୍ପା। କୃଷ୍ଣଙ୍କର କଥା ଶୁଣ, କୃଷ୍ଣଙ୍କର ଉପଦେଶ କୁହ। ନହେଲେ କିଛି ନ ଜାଣିଲେ ଭଗବାନଙ୍କର ନାମ ସଂକୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ତ କହିପାରିବେ ନା? ପ୍ରଭୁ ମୁଁ ପ୍ରବଚନ ଦେଇପାରିବିନି, ପ୍ରଭୁ ମୋ ଦ୍ଵାରା ଏସବୁ ହବନି। ଆରେ କିଛି ନା, ହରିନାମ ତ କୁହ।
ତା ପାଇଁ କଣ ଜ୍ଞାନ ଦରକାର ଅଛି? ହରିନାମ ଜପ କର, ଜପ ମାଳା ବଢେଇ ଦିଅ, 16 ମାଳା କର, 32 ମାଳା କର, 48 ମାଳା କର। ତା ଦ୍ୱାରା କଣ ହବ? ବେଗଟା ଶାନ୍ତ ହେଇଯିବ। ଏଇଟା ହଉଛି ତାର ସଲ୍ୟୁସନ, କେମିତି ବାଚ ବେଗଟାକୁ ନିୟନ୍ତ୍ରଣ କରିପାରିବ। ବୁଝିପାରିଲେ ତ? ସବୁ ଜିନିଷରେ ମୁଁ ଗୋଟେ ଗୋଟେ ସଲ୍ୟୁସନ ବି ଦଉଛି, ଯୋଉଟା ଆଚାର୍ଯ୍ୟ ମାନେ ଦେଇଛନ୍ତି। ତ ଏଇଟା ଥିଲା ଆପଣଙ୍କର ପ୍ରଥମ ପଏଣ୍ଟ। ଆସନ୍ତୁ, ଦ୍ୱିତୀୟ ବେଗକୁ ବର୍ତ୍ତମାନ ପ୍ରବେଶ କରିବା। ବାଚ ବେଗଟା କର୍ମଣା ମନସା ବାଚା, ବାଚାଟା କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ମନକୁ ଆସିବା। ମନରେ ଦୁଇଟା ବେଗ ଅଛି। ଗୋଟିଏ ବେଗ ହେଲା ବର୍ତ୍ତମାନ ବାଚ ବେଗ, ବାକ୍ ଶକ୍ତି। ବର୍ତ୍ତମାନ ମନରେ ଦୁଇଟା ବେଗ ଅଛି। କଣ କଣ ଦିଟା ବେଗ କହୁଛନ୍ତି? ମନସା କ୍ରୋଧ ବେଗମ। ମନର ଗୋଟେ ହଉଛି, ମନର ହଉଛି ଆସକ୍ତି ଗୋଟେ ଥାଏ। ଆସକ୍ତିଟା ଗୋଟେ ବେଗ। ଆପଣ ଦେଖିଲେ, ଆପଣ ଆଣ୍ଡ୍ରଏଡ ଫୋନ ୟୁଜ କରୁଛନ୍ତି, ସାଙ୍ଗଟା ଆଇଫୋନ ନେଇକି ଆସିଲା, ଆପଣଙ୍କୁ ବି କୁଣ୍ଡେଇ ହବ ଟିକେ, ହେ, ଆଇଫୋନଟା ଦେଖ କେତେ ବଢିଆ ନେଇକି ଆସିଛି। ବାପା, ବାପା, ମୋ ପାଇଁ ଗୋଟେ ଆଇଫୋନ ନେଇକି ଆସିଲୁ। ବାପା କହିଲେ, କେତେ ଟଙ୍କା ପିଲା, କେତେ ଟଙ୍କା ଆଇଫୋନଟା? ନା ବାବା, 1.5 ଲକ୍ଷ ଟଙ୍କା। ତ କାନ ତଳେ ଗୋଟେ ବଜେଇବି, ପଳେଇବୁ ଏଇଠୁ, ବୁଝିଲୁ? ମୋ ଦରମା କହିଲା 10,000, କହିଲା 1.5 ଲକ୍ଷ ଟଙ୍କାର ଫୋନ ନେଇକି ଆସିବି। ଏ ତ ଦେବି ଗୋଟେ। ସେ ପିଲା ପୁରା, ବାପା ଆଳି କରୁଛନ୍ତି, ଫୋନ ଦଉନାହାନ୍ତି ମତେ, କାନ୍ଦୁଛି ଆସିକି। ଏମିତି ପିଲାମାନେ ସବୁ ଅଛନ୍ତି। ମତେ ଜଣେ ପ୍ୟାରେଣ୍ଟସ କହୁଛି, ମୋ ପିଲା ମତେ ଆଇଫୋନ ମାଗୁଛି, ତାର ସାଙ୍ଗର ଦେଖିଲା ଆଇଫୋନ, ତା ବାପା ଧନୀ ଥିବ, ଲକ୍ଷ ଲକ୍ଷ କମଉଛି, ମତେ ଆସିକି କହୁଛି ଆଇଫୋନ। ସେ ଜାଣିନି କେତେ ପଇସା। ପିଲାଟା କଣ ଜାଣିବ, ସପ୍ତମ ଅଷ୍ଟମର ପିଲା। ସେ କହୁଛି, ବାପା, ମତେ ଗୋଟେ ଆଇଫୋନ ନେଇକି ଆଣ। ଇଏ ବି ଜାଣିନଥିଲା। ପଇସା ଦେଖିଲାରୁ ତା ମୁଣ୍ଡ ଗରମ, ତାକୁ ଏମିତି ଗାଳି କରିଛି ତା ପୁଅକୁ। ଆସକ୍ତିଟା ହେଇଯାଇଥାଏ। ବ୍ୟକ୍ତିଟା ଯେତେବେଳେ ଗୋଟେ ଜିନିଷକୁ ଦେଖିଥାଏ ଆଉ ତାକୁ ଭଲ ପାଇଥାଏ, ତା ପ୍ରତି ଆସକ୍ତି ହେଇଯାଇଥାଏ। ଆପଣ ଗୋଟେ ରିଏଲ କଥା କହୁଛି। ଆଇଫୋନଟା ମାଗିଲା ଛୁଆ, ଛୁଆଟା ଆଇଫୋନ ମାଗିଲା, ତା ବାପା କହିଲେ ଆଇଫୋନ ଦେବିନି। ଛୁଆଟା ଏତେ ରାଗିଗଲା, ଏତେ ରାଗିଗଲା, ଛୁଆଟା ଆତ୍ମହତ୍ୟା କରିଦେଲା। ଆସକ୍ତିଟା ଯେତେବେଳେ ପୂର୍ଣ୍ଣ ହେଇନଥାଏ, ଆସକ୍ତି ପୂର୍ଣ୍ଣ ନ ହଇଲେ ଜାତ ହୁଏ କ୍ରୋଧ। ଆସକ୍ତିଟା ଯେତେବେଳେ ପୂର୍ଣ୍ଣ ହୁଏନି, ସେଟା କଣ ହୁଏ? କ୍ରୋଧ। ମତେ ଦେଲନି, ମତେ ଦବନି, ମୋ ଇଚ୍ଛା ପୂର୍ଣ୍ଣ କରିବନି, ରାଗ ସେତେବେଳେ ଜାତ, କ୍ରୋଧ। ସେଥିଲାଗି ଦିଟା ଭାଇ ଭଉଣୀ, ଏ ଆସକ୍ତି ଆଉ ରାଗ କଣ ଭାଇ ଭଉଣୀ, କିଏ କାହାକୁ ଛାଡିବେନି। ହୁଏ ନା ଆମର? ଦେଖ କେତେ କେସେସ୍ ହୁଏ, ଏସିଡ ମାଡ଼ ହୁଏ। ପୁଅଟା ଝିଅ ଉପରେ ଏସିଡ ପକେଇଦେଲା। କଣ ପାଇଁ ପକଉଛି? ଆସକ୍ତି। ଭଲ ପାଉଛି ଝିଅଟାକୁ, କିନ୍ତୁ କଣ ଗୋଟେ କାରଣ ହେଲା, ଝଗଡା ହେଲା, ଝିଅଟା ଭଲ ପାଉନି। ବର୍ତ୍ତମାନ ଆସକ୍ତି ପ୍ରବଳ ଅଛି। ମତେ ତୁ ଭଲ ପାଉନୁ, ଆଚ୍ଛା, ଆଉ ମତେ ତୁ ଯଦି ଭଲ ପାଇବୁନୁ, ମତେ ଯଦି ତୁ ହବୁ, ମୋର ଯଦି ତୁ ହବୁନୁ, କାହାର ହେଇପାରିବୁନୁ। କଣ କରିବି ବାବା? ଏସିଡ ଆଣିକି ତା ମୁହଁରେ ପକେଇଦେବି, ଜଳେଇଦେବି ତାକୁ, କାହାର ସହିତ ସେ ଆଉ ଭଲ ପାଇବନି। ଏଇଟା କଣ? ଏଇଟା ଆସକ୍ତିଟା ପୂର୍ଣ୍ଣ ନ ହବା ଦ୍ଵାରା କ୍ରୋଧଟା ଆସିଲା। ଆରେ, ଯାହାକୁ ତୁ ଏତେ ଭଲ ପାଉଛୁ, ତା ଉପରେ ଏସିଡ ପକେଇ ପାରିବୁ? କେମିତି ପକେଇଦବୁ? ପାଗଳା ହେଇଯାଏ ଲୋକଟା। କିଛି ସମୟ ପାଇଁ କ୍ରୋଧ ଯେତେବେଳେ ଆସେ, କୋଉଟା ଠିକ କୋଉଟା ଭୁଲ କିଛି ଜଣା ପଡେନି, କିଛି ଜଣା ପଡେନି। ତାପରେ ସେ କାନ୍ଦୁଥିବ। ଗୋଟେ ଜେଲକୁ ମୁଁ ଯାଇଥିଲି, ସେ ଭିତରେ ଆପଣ ବିଶ୍ୱାସ କରିବେନି, 40% କଏଦୀ ଯୋଉ ଥିଲେ, ସେମାନେ ନିଜ ସମ୍ପର୍କକୁ ମାରିକି ଆସିଛନ୍ତି। କିଏ ସ୍ତ୍ରୀକୁ ମାରିଛି, କିଏ ସ୍ୱାମୀକୁ ମାରିଛି, କିଏ ଭାଇକୁ ମାରିଛି, କିଏ ବାପାକୁ ମାରିଛି, କିଏ ଭଣଜାକୁ ମାରିଛି। ଆଉ ସେମାନେ ସବୁ ମନ ଦୁଃଖରେ ଅଛନ୍ତି। ବାକି ଯୋଉମାନେ ଶତ୍ରୁକୁ ମାରିଛନ୍ତି, ଖୁସିରେ ଅଛନ୍ତି। ଇଏ ଯୋଉ ବନ୍ଧୁବାନ୍ଧବକୁ ମାରିଛନ୍ତି, ଏମାନେ ପୁରା ଡିପ୍ରେସନରେ, ଦୁଃଖରେ କାନ୍ଦୁଛନ୍ତି। ମୁଁ କହିଲି, କଣ ପାଇଁ ଏମିତି କାନ୍ଦୁଛ? ନା, ଏଇଟା ସବୁ ରିଲେଟିଭ ମାରା ଗ୍ରୁପ ପ୍ରଭୁଜୀ, ଏମାନେ ସବୁ। ବୋଲେ, ଆରେ, ତମେ ଦୁଃଖରେ ଅଛ, କାନ୍ଦୁଛ, କଣ ପାଇଁ ମାରିଥିଲ ତମ ସମ୍ପର୍କୀୟକୁ? ନା ପ୍ରଭୁଜୀ, କଣ ହେଲା କିଛି ଜଣା ପଡିଲାନି, ସେତେବେଳେ ରାଗ ଆସିଲା, ହାତରେ ଥିଲା ଗୋଟେ, ପକେଇଦେଲି, ତାକୁ ମାରିଦେଲି, ଏଇଟା ହେଇଗଲା, ସେଇଟା ହେଇଗଲା। ଏବେ ଦୁଃଖ କରୁଛନ୍ତି। ତ ଆସକ୍ତି ଯେତେବେଳେ ପ୍ରବଳ ଆସକ୍ତିଟା ଥାଏ କାହା ଉପରେ, ପୂର୍ଣ୍ଣ ଯେତେବେଳେ ହୁଏନି, କ୍ରୋଧଟା ହଠାତ୍ ଆସିବ, ହଠାତ୍ ଆସିବ କ୍ରୋଧଟା। ଆଉ ସେ କ୍ରୋଧଟା ବ୍ୟକ୍ତିକୁ ଛାରଖାର କରିଦିଏ ସେ ସମୟରେ। ବୁଝିପାରିଲେ? ସେଥିଲାଗି ଏ ଆସକ୍ତିଟିକୁ କେମିତି ନିୟନ୍ତ୍ରଣ କରିବେ? ତ ମନଟାକୁ ସବୁବେଳେ ଭଗବାନଙ୍କର ଭକ୍ତିରେ ଆପଣଙ୍କୁ ନିୟୋଜିତ କରିବାକୁ ପଡିବ। ସବୈ ମନ କୃଷ୍ଣ ପଦାରବିନ୍ଦୟ। କଣ କହୁଛନ୍ତି ଅମ୍ବରୀଶ ମହାରାଜ? ସବୁବେଳେ ମନଟାକୁ ଜଗନ୍ନାଥଙ୍କର ପଦାରବିନ୍ଦରେ ନିୟୋଜିତ କର। ୟେନ କେନ ପ୍ରକାରଣେ ମନଟାକୁ ଭଗବାନଙ୍କର ସେବାରେ ଲଗାଅ।
ତାହା ହେଲେ ମନଟା ନିୟନ୍ତ୍ରଣ ହେଇକି ରହିବ। ମନଟା ଯୋଉଟା ଇନ୍ଦ୍ରିୟ ଦ୍ୱାରା ଦେଖିଥାଏ, ମନ ତା ଉପରେ ଧ୍ୟାନ କରିଥାଏ। ଆପଣ ମୋବାଇଲ ଦେଖିବେ ତ ମନ ଭିତରେ ମୋବାଇଲ ବିଷୟରେ ଚାଲିବ, କଣ ସିନେମା ଦେଖିଲା, କୋଉ ହିରୋଟା କେମିତି ନାଚିଲା, କୋଉ ହିରୋଇନଟା କେମିତି ଡ୍ରେସ ପିନ୍ଧିଛି, ସବୁ ସେ ମନ ଭିତରେ ଚାଲିବ। କାରଣ 3 ଘଣ୍ଟା ଆପଣ ଦେଖିକି ଆସିଛନ୍ତି ସିନେମା। ଖାଲି 3 ଘଣ୍ଟା ସିନେମା ଦେଖିଲେନି, ସେ 3 ଘଣ୍ଟା ଯୋଉ ସିନେମା ଦେଖିଲେ ଆପଣଙ୍କୁ 3 ବର୍ଷ ଯାଏଁ ସେଟା ମନ ଭିତରେ ଚାଲିଥିବ। ଆମେ କଣ ପାଇଁ କହୁଛେ ସିନେମା ଦେଖନି, ଖରାପ କାମ ଦେଖନି, ଏଇଟା କରନି, ସେଇଟା କରନି? ମନଟାକୁ ପୁରା କରପ୍ଟ କରିଦବ। ଯୋଉ ସଫ୍ଟୱେରରେ ଥାଏ ନା, ପ୍ରଭୁଜୀ ମୋର କମ୍ପ୍ୟୁଟର ସଫ୍ଟୱେର କରପ୍ଟ ହେଇଗଲା, କଣ ହେଲା? ଭାଇରସ ପଶିଗଲା। ତ ତମେ ଯୋଉଟା ଦେଖୁଛ, ଖରାପ ଜିନିଷ ଦେଖୁଛ, ପ୍ରତିକୂଳ ଜିନିଷ, ସେଇଟା ମନଟାକୁ କରପ୍ଟ କରିଦିଏ, ଭାଇରସ ପଶିଯାଏ। ବୁଝିପାରୁଛନ୍ତି ନା? ସେଥିଲାଗି ମନରେ କଣ ଦେଖିବା ଉଚିତ? ଭଗବାନଙ୍କର କଥା କୀର୍ତ୍ତନ ଶୁଣନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ, ଭାଗବତ ପଢନ୍ତୁ। ଏସବୁ ଯାକ ଯେତେବେଳେ ମନରେ ଯିବ, ମନ ଭିତରେ ତାକୁ ଧ୍ୟାନ କରୁଥିବ। ମତେ ଗୋଟେ ଭକ୍ତ କହିଲା, ପ୍ରଭୁ ମୁଁ ନାମ ଜପ ଯେତେବେଳେ କରୁଛି ନା, ଭଗବାନଙ୍କର ବିଗ୍ରହ ଛବି ମନ ପଡୁଛି। ମୁଁ କହିଲି ବହୁତ ଭଲ କଥା, ତମେ ଭଗବାନଙ୍କୁ ଦର୍ଶନ ଏତେ ସୁନ୍ଦର ଭାବରେ କରୁଛ, ସେଥିଲାଗି ନାମ ଜପ କଲାବେଳେ ଭଗବାନଙ୍କର ବିଗ୍ରହ ମନେ ପଡୁଛି। ଆଉ କାହାକୁ ଋତିକ ରୋଶନ, କରୀନା କପୁର ମନେ ପଡୁଛି, କାରଣ ସେ ସେଇଟା ଦେଖୁଛି। ତ ଯୋଉଟା ଇନ୍ଦ୍ରିୟରେ ଦେଖିବେ ସେଇଟା ମନେ ପଡିବ ନା। ତ ସେଇଟା କହୁଛନ୍ତି ଭଗବାନ ମନସା ବେଗ। ତ ସେଥିଲାଗି ଆପଣ କଣ ଦେଖୁଛନ୍ତି ଦିନ ସାରା ସେଇଟା ବହୁତ ମାଇନା ରଖୁଛି। କଣ ଦେଖୁଛନ୍ତି, କଣ ଶୁଣୁଛନ୍ତି, କଣ ଖାଉଛନ୍ତି, ସେଇଟା ଉପରେ ଧ୍ୟାନ ଯଦି ଦେବେ, ଅଟୋମେଟିକଲି ମନଟା ଭଗବାନଙ୍କ ଚରଣାରବିନ୍ଦରେ ରହିବ। ସେଇଟା ହଉଛି ଆର ସଲ୍ୟୁସନ। ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର କୀର୍ତ୍ତନ କରନ୍ତୁ। ଆଉ ସବୁଠୁ ବେଷ୍ଟ ମୁଁ କହିବି, ସବୁଠୁ ବେଷ୍ଟ, ଆପଣ ନାମ ଜପ ବି କୀର୍ତ୍ତନ କଲା ବେଳେ ବି ମନଟା ଇଆଡେ ସିଆଡେ ଯିବ, ଯିବନି? କେତେ ଜଣଙ୍କର ନାମ ଜପ କଲା ବେଳେ ମନଟା ଇଆଡେ ସିଆଡେ ଯାଏ? ଟିକେ ହାତ ଉଠେଇଲେ। ନାମ ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଯାଏ କି ନାଇଁ? ଯାଏ। ସେଇଟା ଏଇଟା ଗୋଟେ ସଂଘର୍ଷ, ଏଇଟା ସବୁଦିନର ସଂଘର୍ଷ। ନାମ ଜପ କଲା ବେଳେ ଆଉ ସେ ସମୟରେ ଏକା ଦେଖନ୍ତୁ ଭଲ ଭଲ ଆଇଡିଆଜ ବି ଆସିବ। ଆଜି କୋଉ ତରକାରୀ ରାନ୍ଧିବି, ଆଜି କଣ କରାଯିବ, ଆଜି କଣ ପ୍ରବଚନ ଦେବ, ଆଜି ସେ ଆରେ ସିଏ ତାକୁ ଏମିତି କହିଥିଲେ ଭଲ ହେଇଥାନ୍ତା। ସେ ଭଲ ଭଲ ସବୁ ଜିନିଷ ସବୁ ଆସିବ, ଚିନ୍ତାଧାରା ଆସିବ, ଆଇଡିଆ ସବୁ ଆସିବ। ଏଇଟା ହଉଛି ମାୟା ଦେବୀଙ୍କର ଚେଷ୍ଟା। ଇଏ ନାମ ଜପକୁ ବସିଲାଣି, ହଁ ଟିକେ ଆଇଡିଆ ଟିକେ ଦିଅ ତାକୁ, ଭଲ ଭଲ ଆଇଡିଆ। ଆପଣ ଦେଖନ୍ତୁ, ଆପଣ କାହାକୁ ଗୋଟେ ପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ କାହାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖନ୍ତୁ ମନଟା ଏକାଗ୍ରତା ରହିବ। ପ୍ରବଚନ ଦେବେ, ପ୍ରଚାର କରିବେ, କୀର୍ତ୍ତନ କରିବେ, ସେ ସମୟରେ ମନଟା ବିଚଳିତ ହବନି। କେମିତି ହବ? ଏବେ ମୁଁ ଆପଣଙ୍କୁ ପ୍ରବଚନ ଦଉଛି, କହୁଛି ଗୋଟେ, ମୋ ମନଟା ଯିବ ଇଆଡେ ସିଆଡେ କେବେ? ଏବେ ମନଟା ଗୀତା ଭାଗବତରେ ହିଁ ଅଛି, ଭଗବାନଙ୍କ ଉପରେ ଅଛି, ଆପଣଙ୍କ ସହିତ ଅଛି। କାରଣ ଆପଣ ପ୍ରବଚନ ଦଉଛନ୍ତି ନା, ଆପଣଙ୍କର 100% ଶକ୍ତିଟା ସେଇଠି ବ୍ୟବହାର ହେଇଥାଏ। କିନ୍ତୁ ସେଇଟା ମୁଁ ଜପ କରିବି, ମନଟା ଯାଇପାରେ ଇଆଡେ ସିଆଡେ, କାରଣ ଆପଣ ଆପଣଙ୍କ ସହିତ ଅଛନ୍ତି। ବୁଝିପାରିଲେ ନା? ତ ସେଥିଲାଗି ପ୍ରଭୁପାଦ କହନ୍ତି, ପ୍ରାଣ আছে ଯାର ପ୍ରଚାର କରବେ ତାର। ପ୍ରାଣ ଅଛି ତ ପ୍ରଚାର କର। ମୁଁ କାହିଁକି ବାରମ୍ବାର ଆପଣଙ୍କୁ କହିଥାଏ ସବୁବେଳେ, ସବୁଦିନ କାହାକୁ ଗୋଟେ ମିଶନ୍ତୁ, ଯାହା ଶୁଣୁଛନ୍ତି ଗୀତା ଭାଗବତ କୁହନ୍ତୁ। କହିବା ଦ୍ୱାରା କଣ ହବ? ଆପଣଙ୍କର ଭକ୍ତିରେ ଆପଣ ନିଜେ ବଢିବେ। ସେ ଦି ପଦ ଆପଣଙ୍କୁ ଶୁଣିଦେଲା, କଣ ଗୋଟେ କହିଲା, ଆପଣ ତାକୁ ପ୍ରତି ଉତ୍ତର ଦେବା ପାଇଁ ପୁଣି ଆଉଥରେ ଚେଷ୍ଟା କରିବେ। ମନ କେବେ ବି ବିଚଳିତ ହବନି, ମନ ପୁରା 100% ଭକ୍ତିରେ ରହିବ। ବୁଝିପାରିଲା? ସେଥିଲାଗି ପ୍ରଚାର କାର୍ଯ୍ୟରେ ପ୍ରଭୁଜୀ ମତେ ସେମିତି ସେମିତି କହିଲା, ମୁଁ କିଛି କହିପାରିଲିନି, ଭଲ, କିଛି ଅସୁବିଧା ନାହିଁ। ଆପଣ କେତେ ତୀବ୍ରତାରେ ଭାବିଥିବେ କହିବା ପାଇଁ, କହିପାରିଲେନି ସିନା, ଆପଣ କେତେ ତୀବ୍ରତାରେ ଭାବିଥିବେ, ଆଉ ସେଇଟା ଆପଣଙ୍କୁ ସାହାଯ୍ୟ କଲା ନା ଭକ୍ତିରେ ଆଗକୁ ବଢିବା ପାଇଁ। ଭାବିଲେ ନା ଭଗବାନଙ୍କ ବିଷୟରେ, ଏ କଣ ସେ ଗୀତା ଶ୍ଲୋକଟା ପ୍ରଭୁପାଦ ପ୍ରଭୁଜୀ କହିଥିଲେ ମନ ପଡୁନି ରେ, କଣ ସେ ଗୀତା ଶ୍ଲୋକଟା, କାହା ବିଷୟରେ ଭାବୁଛନ୍ତି? ଗୀତା ବିଷୟରେ ଭାବିଲେ ନା, କୃଷ୍ଣ ବିଷୟରେ ଭାବିଲେ ନା, ସେଇଟା ହଉଛି ସକ୍ସେସ ହେଇଗଲା। ତ କିଏ ହାରିଲା କିଏ ଜିତିଲା ସେଇଟା ବଡ କଥା ନୁହେଁ, ୟେନ କେନ ମନ କୃଷ୍ଣ ନିବେଶନ, ସେଇଟା ହଉଛି ବଡ କଥା। ବୁଝିପାରିଲେ? ତ ସେଥିଲାଗି ମାଇଣ୍ଡ ମନଟାକୁ ଯଦି ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସବୁଠାରୁ ସରଳ ଉପାୟ ହଉଛି ଭଗବାନଙ୍କର ପ୍ରଚାର କାର୍ଯ୍ୟରେ ଲାଗିଯାଆନ୍ତୁ, କିଛି ଗୋଟେ ଜିନିଷ କରନ୍ତୁ। ଆପଣ ଦେଖନ୍ତୁ ମନଟା ଫୋର୍ଥ ଗିୟରରେ ଚାଲିବ, ପୁରା କୃଷ୍ଣ କନସିୟସରେ ଫୋର୍ଥ ଗିୟର ହାଇପର ହେଇକି ରହିବ।
କ'ଣ କହିବି ତାକୁ ବର୍ତ୍ତମାନ, ସେ ମୋତେ ଏମିତି ପଚାରିଲା, ମୁଁ ତାକୁ କ'ଣ ଉତ୍ତର ଦେବି? ଏ କୋଉଠି ଗୀତାରେ ଲେଖାଯାଇଛି? ଆପଣ ନିଜେ ପଢିବେ, ରିସର୍ଚ୍ଚ କରିବେ, ଖୋଜିବେ, ସେ କୋଉ ଲେକ୍ଚରରେ ପ୍ରଭୁଜୀ କହିଥିଲେ, ଲେକ୍ଚର ଟିକେ ଶୁଣିବେ। ମନଟା କୁଆଡ଼େ ବି ଯିବନି, ପୁରା ଫୋକସ୍ ହେଇକି ରହିବ ମନଟା। ସେଥିଲାଗି ସବୁ ଆଚାର୍ଯ୍ୟ କହନ୍ତି, ଅନ୍ୟକୁ କୃଷ୍ଣ କଥା କୁହ, ଅନ୍ୟକୁ କୃଷ୍ଣ କଥା କୁହ। ସେଇଟା ସବୁଠୁ ବେଷ୍ଟ ଥାଏ ମନଟାକୁ ନିୟନ୍ତ୍ରଣ କରିବା ପାଇଁ। ଆରେ ଟାଇମ୍ ଥିଲେ ସିନା ମନ ଫାଲତୁ କଥା ଭାବିବ, ଟାଇମ୍ କାଇଁ ମତେ କହିଲେ? ଗୋଟେ କ୍ଲାସ ସରିଲା ପରେ ଗୋଟେ କ୍ଲାସ, ସେ କଥା, ଏ ଭକ୍ତ ମିଟିଂ, ସେଇଟା ସେ, ଆପଣ ଦିନଟା ଚାଲିଗଲା। କେତେବେଳେ ମନ ପାଖରେ ଟାଇମ୍ ଅଛି କଣ ଭାବିବ? ଟାଇମ୍ ନାହିଁ ତା ପାଖରେ। ଆଉ ମନଟାକୁ ଯଦି ଖାଲି ଛାଡ଼ିଦେବେ, ଆହା, ଏମ୍ପଟି ମାଇଣ୍ଡ ଡେଭିଲ୍ସ ୱାର୍କସପ୍ ବୋଲି କହନ୍ତି ଇଂରାଜୀ ଭାଷାରେ। ଖାଲି ମନଟା ଶୈତାନର ଘର, ବୁଝିପାରିଲେ? ଖାଲି ମନଟା ଶୈତାନର ଘର। ତା ଭିତରେ ସବୁ ଖରାପ ଚିନ୍ତାଧାରା ଆସିବ, ଖରାପ କାମ ଆସିବ, କୋଉଟା କାହାକୁ ଖରାପ ଦେଖିଥିଲେ ସବୁ ମନେ ପଡିବ। ସେଥିଲାଗି ମନଟାକୁ ଫାଙ୍କା ଛାଡ଼ନ୍ତୁ ନାହିଁ। କିଛି ନହେଲେ ମାଳାଟାକୁ ଉଠାନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଛି ନହେଲେ ଗୋଟେ ସାଙ୍ଗକୁ ଫୋନ କରନ୍ତୁ, ଏ ତୁ କଣ କରୁଛୁ, ନାମ ଜପ କର, ଜପ କରେ, ଗୀତା ପଢେ। ସେ କହେ, ତୁ କଣ ଏଇଟା କହୁଛୁ, ଏଇଟା ମୁଁ କରିବି। କଣ ପାଇଁ କରିବୁନୁ? ତା ସହିତ କଥାବାର୍ତ୍ତା ହୁଅନ୍ତୁ, ତା ସହିତ ଆର୍ଗୁମେଣ୍ଟ କରନ୍ତୁ, ହେଇଗଲା। ବୁଝିପାରିଲେ ନା? ତ ଏହିପରି ଭାବରେ ଆଚାର୍ଯ୍ୟମାନେ କହୁଛନ୍ତି ମନଟାକୁ ନିୟନ୍ତ୍ରଣ କରିକି ସେବାରେ ଲଗେଇ ପାରିବେ। ବର୍ତ୍ତମାନ ମନର ଦ୍ୱିତୀୟ ବେଗଟା କଣ? କାମ ଯେତେବେଳେ ପୂର୍ଣ୍ଣ ନ ହେଇଥାଏ, କ୍ରୋଧ ବେଗ, ରାଗ ଆସିଥାଏ। ତ କ୍ରୋଧକୁ କହନ୍ତି କାମାନୁଜ। କ୍ରୋଧକୁ କଣ କହନ୍ତି? କାମ ଅନୁଜ। କାମର ସାନ ଭାଇ ହଉଛି କ୍ରୋଧ। ପ୍ରଥମେ କାମ ବାସନା ଆସିବ, ମତେ ଆଇଫୋନ ଦରକାର। ଆଉ ସେତେବେଳେ କାମ ବାସନା ଯେତେବେଳେ ପୂର୍ଣ୍ଣ ହଉନି, ସେ ସମୟରେ କିଏ ଆସିବ? ତାର ସାନ ଭାଇ କିଏ? କ୍ରୋଧ। ସେତେବେଳେ କ୍ରୋଧ ଆସିବ। ଯଦି କାମ ବାସନାଟା ପୂର୍ଣ୍ଣ ହେଇଗଲେ କଣ ପାଇଁ କ୍ରୋଧ ଆସିବ? ପୂର୍ଣ୍ଣ ନହେଲେ ଆସିବ କ୍ରୋଧ। ସେତେବେଳେ କ୍ରୋଧକୁ କଣ କହନ୍ତି? କାମାନୁଜ। ନାଁଟା ବଡ ସୁନ୍ଦର, କାମାନୁଜ, କାମର ଅନୁଜ। ବୁଝିପାରିଲା? ତ ପ୍ରଥମ ହଉଛି ଆସକ୍ତି। ଆସକ୍ତି ଯେତେବେଳେ ପୂର୍ଣ୍ଣ ନ ହେଇଥାଏ, ସେତେବେଳେ କ୍ରୋଧ ଆସିଥାଏ। ସେଥିଲାଗି ମୂଳ ମାରିଲେ ଗଲା ସରି କହନ୍ତି ନା, ମୂଳଟାକୁ ଧରନ୍ତୁ। ମୂଳଟା କଣ? ଆସକ୍ତି। ମନଟାକୁ ଯଦି ନିୟନ୍ତ୍ରଣ କରିବେ, ଭଗବାନଙ୍କ ସେବାରେ ଲଗେଇବେ, ତ କ୍ରୋଧ ଯାଇ କାମ ଯିବନି। କିନ୍ତୁ କ୍ରୋଧରେ ଗୋଟେ ବେଗ ଅଛି। ପ୍ରଭୁ, କ୍ରୋଧକୁ କଣ କରିବା ସେ ବେଗଟାକୁ? ତ ଭକ୍ତମାନେ କ୍ରୋଧଟାକୁ ଭଗବାନଙ୍କର ସେବାରେ ଲଗେଇଥାନ୍ତି। ତ ଉଦାହରଣ ଆସିଥାଏ କାହାର? ହନୁମାନଙ୍କର। ହନୁମାନ ମଧ୍ୟ କ୍ରୋଧରେ ଯାଇକି ପୁରା ଲଙ୍କାକୁ ଦହନ କରିକି ଆସିଗଲେ, ଲଙ୍କା ଦହନ କରିକି ଆସିଗଲେ ନା। ଜୟ ଶ୍ରୀରାମ। ରାମନବମୀ ଆସୁଛି ବର୍ତ୍ତମାନ, ରାମଙ୍କ କଥା ଚାଲିଛି ଚାରିଆଡେ। ଆମେ ଦେଖିଲେ ହନୁମାନ କେତେ କ୍ରୋଧରେ ପୁରା ଲଙ୍କାଟାକୁ ଜଳେଇକି ପାଉଁଶ କରିଦେଲେ। ତା ପାଇଁ କ୍ରୋଧ ଦରକାର ନା ଯୁଦ୍ଧ କରିବା ପାଇଁ? କଣ ପାଇଁ? କାରଣ ସେ ବୈଷ୍ଣବ ଅପରାଧୀ, ସେ ରାମଙ୍କର ଅପରାଧ କରିଛି। ତ ବୈଷ୍ଣବ ଯେତେବେଳେ ଜଣେ ବୈଷ୍ଣବ ଅପରାଧୀ ଥାଏ, ତା ପ୍ରତି କ୍ରୋଧ କରିଥାଏ। ନିଜକୁ ଯଦି କିଏ କଣ କହିଦେଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା। କିନ୍ତୁ ଗୋଟେ ବୈଷ୍ଣବକୁ ଯଦି କିଏ କଣ କହିଲା, ଭଗବାନଙ୍କୁ କିଏ କଣ କହିଲା, ତା ପ୍ରତି ସେ କ୍ରୋଧ ଦେଖେଇବ। ଭକ୍ତର ଏଇଟା ଲକ୍ଷଣ। ତ ଆମେ ଡିଟେଲରେ ପଢିବା ରାମ କଥା ସବୁ। ଏ ସପ୍ତାହ ମଙ୍ଗଳବାର ବୁଧବାର ସମ୍ପୂର୍ଣ୍ଣ ଭାଗବତମ ସିରିଜ ଯୋଉ ଆମେ ପଢିଥାଉ ସବୁ ମଙ୍ଗଳବାର ବୁଧବାର, ସମ୍ପୂର୍ଣ୍ଣ ଭାଗବତମ ସିରିଜରେ ଏ ସପ୍ତାହରେ ଯେହେତୁ 26 ତାରିଖ ରାମନବମୀ ଗୁରୁବାର ଦିନ, ସେଥିଲାଗି ମଙ୍ଗଳବାର ବୁଧବାର ଆମେ ରାମାୟଣ କଥା ଚର୍ଚ୍ଚା କରିବା। ଏ ସପ୍ତାହରେ ସମ୍ପୂର୍ଣ୍ଣ ଭାଗବତମ କ୍ଲାସଟି କଣ ହବ? ରାମାୟଣ କଥା ହବ, ରାମ କଥା ହବ। 2 ଦିନ, ମଙ୍ଗଳବାର ବୁଧବାର 7:30ରୁ 9:30 ଯାଏଁ ହବ। ବୁଝା ପଡିଲା? ତାପରେ ନେକ୍ସଟ ସପ୍ତାହରୁ ଚାଲିବ ସମ୍ପୂର୍ଣ୍ଣ ଭାଗବତମ ସିରିଜ। ତ ଏହିପରି ଆପଣ କ୍ରୋଧଟାକୁ ନିୟନ୍ତ୍ରଣ କରିପାରିବେ। ତ ତିନିଟା ବେଗ ହେଇଗଲା, ବାଚ ବେଗମ କାମ କ୍ରୋଧ ବେଗମ ମନସା କ୍ରୋଧ ବେଗମ। ତାପରେ ଆସିଲା ଆଉ ତିନିଟା ବେଗ, ଯୋଉଟା କି ଶରୀରର। କଣ ସେ ତିନିଟା ବେଗ ବାବା? ଜିଭା ବେଗମ ଉଦର ଉପସ୍ଥ ବେଗମ। ଯଦି ଆପଣ ଏଇ ତିନିଟା ବେଗ ଦେଖିବେ, ଜିଭା ବେଗମ ଉଦର ଉପସ୍ଥ ବେଗମ, ଏ ତିନିଟା ଯାକ ବେଗ ଦେଖନ୍ତୁ ଗୋଟେ ଷ୍ଟ୍ରେଟ ଲାଇନରେ ଅଛନ୍ତି। ଗୋଟେ ସ୍କେଲରେ ଗୋଟେ ଲାଇନରେ ଟାଣନ୍ତୁ, ଜିଭା ଉଦର ଉପସ୍ଥ ଗୋଟେ ଷ୍ଟ୍ରେଟ ଲାଇନରେ ଅଛନ୍ତି ନା?
ତିନିଟା ଯାକ ଗୋଟେ ଲାଇନରେ ଅଛନ୍ତି। ତାର ଅର୍ଥ କଣ? ମୂଳ କୋଉଠୁ ଷ୍ଟାର୍ଟ ହଉଛି? ଜିଭରୁ। ଜିଭ ପରେ ପେଟ, ପେଟ ପରେ ଯୌନ ଇନ୍ଦ୍ରିୟ ନା। ତ ଜିଭଟାକୁ ଯଦି କଣ୍ଟ୍ରୋଲ କରିଦେବେ ତ ଅଟୋମେଟିକଲି ଆଉ ଦୁଇଟା କଣ୍ଟ୍ରୋଲରେ ଆସିଯିବ। ବୁଝା ପଡିଲା? ଅଲଗା ଅଲଗା କିଛି ନାହିଁ, ସବୁ କଣ୍ଟ୍ରୋଲ। ଆପଣ ଯଦି ଚଟପଟା ଜିନିଷ ଗୋଟେ ଖାଇବେ, ଅଟୋମେଟିକ ଦେଖନ୍ତୁ ଆପଣଙ୍କର ଏଜିଟେସନଟା ବଢିବ, ବଢିବନି? ଅଟୋମେଟିକଲି ବଢିବ। ଆପଣ ସାତ୍ವಿକ ମହାପ୍ରସାଦ ଖାଆନ୍ତୁ, ଶାନ୍ତ ହେଇକି ରହିବେ। ସେଥିଲାଗି ଆକୁ ଫୋକସ କରନ୍ତୁ। ଜିଭାଟା ହଉଛି ବହୁତ ବଡ ଜିନିଷ। ଆଜିକା ତାରିଖରେ ଆପଣ ବିଶ୍ୱାସ କରିବେନି, 800 ମିଲିୟନ ଲୋକ ଭୋକ ଉପବାସରେ ମରୁଛନ୍ତି, କିନ୍ତୁ 1000 ମିଲିୟନ ଲୋକ ଓବେସିଟିରେ ମରୁଛନ୍ତି। ଲୋକ କହନ୍ତି ନା, ଆରେ ଖାଇବାକୁ ମିଳୁନି, ଖାଇବାକୁ ମିଳୁନି, ଖାଇବାକୁ ମିଳୁନି। ଷ୍ଟାରଭେସନ ତ ଠିକ ଅଛି, ନଅଙ୍କ ଦୁର୍ଭିକ୍ଷା, କିନ୍ତୁ ତାଠୁ ବେଶୀ ଲୋକ ମରୁଛନ୍ତି ଓଭର ଇଟିଂ କରିକି। ବୁଝିପାରିଲେ? ଓଭର ଇଟିଂ କରିକି ବେଶୀ ଲୋକ ମରୁଛନ୍ତି। ଭୋକରେ ଯେତିକି ମରୁଛନ୍ତି 800 ମିଲିୟନ, ତାଠାରୁ ବେଶୀ କିଏ? 1000 ମିଲିୟନ ଓଭର ଇଟିଂ କରିକି ମରୁଛନ୍ତି। High blood pressure, cholesterol, BP, diabetes, ଏ ସବୁ ଯୋଉ ରୋଗ ସବୁର କାରଣ କଣ? Over eating. ଆପଣଙ୍କୁ ଦରକାର 2ଟା ରୁଟି ଖାଇବା, ଆପଣ ଖାଉଛନ୍ତି 10ଟା ରୁଟି। ଆପଣଙ୍କୁ ଦରକାର ଭାତ ଏତିକି ଖାଇବା, ଆପଣ ଠୁସୁଛନ୍ତି ଏତିକି। କଣ ହବ କହିଲେ ମତେ? ରୋଗ ହବ, ମରିବେ ନା। ଏସବୁ କଣ ପାଇଁ ହଉଛି? ଜିଭା ବେଗମ, ଜିଭରେ ନିୟନ୍ତ୍ରଣ ନାହିଁ। ଆମର ଜଣେ ଗୋଟେ ଭକ୍ତ ଥିଲା, ବିଦେଶୀ ଭକ୍ତ, ତାକୁ ପାଇନାପଲ ହାଲବା ବଡ ପ୍ରିୟ। ପାଇନାପଲ ହାଲବା ଥରେ ଏମିତି ଖାଇଲା, ସେ ପାଇନାପଲ ହାଲବା ଏତେ ଖାଇଲା, ମାନେ ଗୋଟେ ଅଧା ବାଲ୍ଟି ଖାଇଦେଲା, ପେଟ ଜାମ ହେଇଗଲା ତାର ପୁରା, ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ପାରିଲାନି। ତାକୁ ହସ୍ପିଟାଲ ନେଲେ, ମରିଯାଇଥାନ୍ତା ସେ ମଣିଷଟା। ତାକୁ ହସ୍ପିଟାଲ ନେଲେ, ତାକୁ ଅପରେଟ କରିବାକୁ ପଡିଲା, ପେଟ କାଟିକି ହାଲବା କାଢିବାକୁ ପଡିଲା। ହେ ମରି ମରୁ ବଞ୍ଚିଗଲି ରେ ବାବୁ କହିଲା, ବଞ୍ଚିଗଲି। କହିଲା, ଡକ୍ଟର କହିଲା କି ତତେ କଣ ପଡିଛି ଏତେ ସବୁ ଖାଇବାର ରେ ବାବା? ହଁ, ମତେ ଖାଇବାକୁ ଇଚ୍ଛା ହେଲା, ଜିଭା ବେଗ। ପେଟ କହୁଛି ଭରିଗଲା ବାବା, କେତେ ଠୁସିବୁ? ଜିଭାରେ ବେଗଟା ଲାଗିଛି, ଆଉ ଆହୁରି ଖାଇଦେବି ଖାଇଦେବି, ବୁଝିପାରିଲେ? ଆଉ ସେ ଭକ୍ତଟା ଆମର ଭାରତକୁ ଆସିଥିଲା, ପୁନାରେ ଥିଲା। ପୁନାରେ ଦିନେ ଯାଇଥିଲା ବୁଲିବା ପାଇଁ, ପୁନା ମନ୍ଦିରରେ ସେମାନେ ହାଲବା କରିଥିଲେ, ପାଇନାପୁଲ ହାଲବା ତାର ପ୍ରିୟ। ସେ ଦେଖିଲା, ତାର ଗୋଟେ ଥର ଅପରେସନ ହେଇସାରିଛି ଭାବନ୍ତୁ। ସେ ଦେଖିଲା ହାଲୁଆ, ଆଉ ଥରେ ଦବେଇଲା ଖାଇବାଟା ସେଇଠି ତ ଖାଇଲା ଖାଇଲା ଖାଇଲା, ଏମିତି ଖାଇଲା, ଆଉ ଥରେ ଜାମ ହେଇଗଲା ସବୁ, ଆଉ ଥରେ ତାକୁ ଅପରେଟ କରିବାକୁ ପଡିଲା। ଭାବନ୍ତୁ, ମାନେ କଣ ଗୋଟେ ଥର ଆମେ କହିଲେ ନା ବୁଦ୍ଧି ତିନି ପ୍ରକାର, ଗୋଟେ ଥର ହେଇସାରିଛି, ସେକେଣ୍ଡ ଥର ହେଲା, ମାନେ କେତେ ଅନିନ୍ଦ୍ରିୟ ଜିଭଟା ଦେଖନ୍ତୁ, ଜିଭା ବେଗ। ଲୋକ ମରିଯା, ଲୋକ ଆମକୁ ମୁଁ ନିଜେ ଦେଖିଛି, ଗୋଟେ ଡାଇବେଟିସ୍ ହେଇଛି, ଡକ୍ଟର କହିଲା ତୁ ମରିଯିବୁ ଯଦି ମିଠା ଖାଇବୁ। ମୁଁ କହିଲି ପ୍ରଭୁ ଖାଆନ୍ତୁନି ନା, କଣ ପାଇଁ ଖାଉଛନ୍ତି? ହେ ପ୍ରଭୁ, ମିଠା ଖାଇବିନି ତ ବଞ୍ଚିକି ଲାଭ କଣ? ହେ ମରିଯିବି ପଛେ ଖାଇବି ମିଠା। ମୁଁ ଏ ଭଗବାନ ପ୍ରଣାମ, ଯିବା ଭୁଲ ହେଇଗଲା, ଖାଆନ୍ତୁ ଖାଆନ୍ତୁ। ମୁଁ କହିଲି ଆରେ ମିଠା ଖାଇବା ପାଇଁ ଆମେ ବଞ୍ଚିଛେ? ଆରେ ନାମ ଜପ କର, ଗୀତା ଭାଗବତ। ସେ ରାଗିଗଲା ମୁଁ କହିଲାରୁ, ଏ ମିଠା ଖାଇବିନି, ଆଉ ମିଠା ନ ଖାଇକି ତ ବଞ୍ଚିକି ଲାଭ କଣ? ଆରେ ମିଠା ଖାଇବା ପାଇଁ ବଞ୍ଚିଛନ୍ତି ନା କଣ? ଆରେ ଭକ୍ତି କରିବା ପାଇଁ ଆମେ ବଞ୍ଚିଛେ। ତମେ ଯୋଉଟା ମିଳୁଛ ମେଡିସିନ ଭଳିଆ ଟିକେ ଖାଇଲେ ଭକ୍ତି କରିପାରିବ, ଜପ କରିପାରିବ, ବୈକୁଣ୍ଠ ଯିବ। ଆରେ ତମେ ମିଠା ଖାଇବା ପାଇଁ ମରିଯିବ? ମରିଗଲା ସେ, ମିଠା ଖାଇକି ମରିଗଲା, ଗୋଟେ ବର୍ଷରେ ମରିଗଲା। କଣ ପାଇଁ ଏମିତି ହଉଛି କହିଲେ? ଜିଭା ବେଗମ, ଜୀବକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ବଡ କଷ୍ଟକର। ଆମେ ଯଦି ଦେଖନ୍ତୁ, ଲୋକ ନନଭେଜ ଏତେ ଗୁଡାଏ ନନଭେଜ ଖାଉଛନ୍ତି, ନନଭେଜ ଖାଇକି କଣ ହୁଏ? ଗୁଡାଏ ନନଭେଜ ଖାଇବେ, ତାପରେ ଯାଇକି ମଦ ପିଇବେ। କଣ ପାଇଁ? ନନଭେଜ ଏତେ ଖାଇଲା ପରେ ମଦ ପିଇଲେ ସେଟା ଜୀର୍ଣ୍ଣ ହବ, ଏସିଡ ସେଇଟା। ବିନା ମଦ ପିଇଲେ ଇନଡାଇଜେସନ ହବ। ତାପରେ ଗୁଡାଏ ନନଭେଜ ଠୁସିବେ ବେକ ଯାଏ, ତାପରେ ମଦ ଯାଇକି ପିଇବେ। ମଦ ପିଇଲା ପରେ କଣ ହବ? ମୁଣ୍ଡ ଘୁରୁ ଘୁରୁ ବୁଲିବ, ଠିକ କୋଉଟା ଭୁଲ ଜଣା ପଡିବନି। ଯାଇକି ଜୁଆ ଖେଳିବ, ଗ୍ୟାମ୍ବଲିଂ କରିବ, ପଇସା ପକେଇବ। ଏସବୁ ହେଲା ପରେ ଜୁଆରେ ପଇସା ହାରିଯିବ, ଫ୍ରଷ୍ଟ୍ରେସନ ଆସିବ। ତାପରେ କଣ କରିବ? ତାପରେ ଯାଇକି ଇଲିସିଟ ସେକ୍ସ କରିବ, ପ୍ରଷ୍ଟିଟ୍ୟୁସନ କରିବ, ଅବୈଧ ସଙ୍ଗ କରିବ। ଫ୍ରଷ୍ଟ୍ରେସନ ହେଲେ କୋଉଠି ତ ଗୋଟେ ଯିବ ନା ତାର ଫ୍ରଷ୍ଟ୍ରେସନ କାଢିବା ପାଇଁ। ଏ ଚାରିଟା ଯାକ ଆମେ ନିୟମ କରୁଛେ, ସବୁ ଇଣ୍ଟରଲିଙ୍କ ଆକ୍ଚୁଆଲି ଦେଖିବେ ତ। ସବୁଠୁ ଷ୍ଟାର୍ଟ କୋଉଠି ହଉଛୁ? ନନଭେଜ ଖାଇବାରୁ ଷ୍ଟାର୍ଟ ହଉଛି। ସେଥିଲାଗି ଦେଖନ୍ତୁ, ଯୋଉମାନେ ନନଭେଜ ଖାଆନ୍ତି, ନିଶା, ଯୋଉମାନେ ଆଇଁଷ ଖାଆନ୍ତି, ଏ ସବୁ ଜିନିଷ ଅଟୋମେଟିକଲି ସେ ତାଙ୍କର ହେଇଥାଏ ସବୁ। ସେଥିଲାଗି ଜିଭଟାକୁ ଯଦି ନିୟନ୍ତ୍ରଣ କରିବେ, ଅଟୋମେଟିକଲି ସବୁ ନିୟନ୍ତ୍ରଣ ହେଇଯିବ ଅଟୋମେଟିକଲି। ପ୍ରସାଦ ବି ଆମେ ଯେତେବେଳେ ଖାଉଛେ, ପ୍ରସାଦଟା ବି ମୁଁ ଯେମିତି କହିଲି, ହାଲବା ଉଦାହରଣଟା ଦେଲି, ପ୍ରସାଦ ବି ଆମକୁ ନିୟନ୍ତ୍ରଣ କରି ଖାଇବା ଦରକାର। ପ୍ରସାଦ ବୋଲି ନାହିଁ କି ଆକଣ୍ଠେ ଭୋଜନ କରିବା, ଚୈତନ୍ୟ ମହାପ୍ରଭୁ ଥିଲେ, ସେ କରଉଥିଲେ ଆକଣ୍ଠେ ଭୋଜନ। ସେମାନେ ସବୁ ଶୁଦ୍ଧ ଭକ୍ତ ଥିଲେ। ଆମେ ସେମିତି ଶୁଦ୍ଧ ଭକ୍ତ କି ନା କଣ? ଏ ପ୍ରଭୁ, ଚୈତନ୍ୟ ଚରିତାମୃତରେ ଲେଖାଯାଇଛି ଆକଣ୍ଠେ ଭୋଜନ କରିବା, କଣ୍ଠ ଯାଇ ଖାଇବା। ଆରେ ବାବା, ସେମାନେ ଚୈତନ୍ୟ ମହାପ୍ରଭୁ ଥିଲେ, ତାଙ୍କ ପାର୍ଶ୍ୱଦ ଥିଲେ, ମଞ୍ଜରୀ ମାନେ ଥିଲେ, ତାଙ୍କ ଦେହ ଅଲଗା। ତୁ ଖାଇବୁ ଆକଣ୍ଠେ ଭୋଜନ, ଖାଇବ ପେଟେ, ଶୋଇବ ଖଟେ, ଶୋଇପଡିବୁ ସିଧା ଯାଇକି। ତୁ କଣ ସେବା କରିବୁ ତାପରେ? ଥରେ ପ୍ରଭୁପାଦ ଭକ୍ତମାନଙ୍କୁ ନେଇକି ଆସିଥିଲେ, ଫରେନର ବିଦେଶୀ ଭକ୍ତମାନଙ୍କୁ ଭାରତକୁ ନେଇକି ଆସିଥିଲେ। ତ ଗୋଟେ ବଡ ସୁରତରେ ଗୋଟେ ବଡ ବିଜନେସମ୍ୟାନ ଘରକୁ ଗଲେ। ଏମାନେ ସବୁ ଫରେନରେ ପ୍ରଚାର କରିଥାନ୍ତି, ଏତେ ତାଙ୍କର ମାନେ ସତ୍କାର ସେଠି ହୁଏନି। ଭାରତରେ ସମସ୍ତଙ୍କୁ ସତ୍କାର କରୁଛନ୍ତି, ଟୀକା ତିଲକ ମାଳା ଦଉଛନ୍ତି। ଆଉ ବିରାଟ ବଡ ଧନୀ ବ୍ୟକ୍ତି ତା ଘରକୁ ଯାଇଛନ୍ତି। ସେ ଗରମ ଗରମ ପୁରୀ, ଆଳୁ ଚଣା ତରକାରୀ ସବୁ ସର୍ଭିସ କରୁଛି। ତ ଗୋଟେ ଭକ୍ତ ପୁରା ଭୋକରେ ଥିଲା, ତ ଦେ ଧନାଧନ ଖାଇବା ଷ୍ଟାର୍ଟ କଲା, ପୁରା ଧଡ଼ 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 ଖାଇଛି, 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 ପେଟେ ଖାଇଛି। ଆଶ୍ରମକୁ ଆସିଲା, ପେଟ ଧରି କହୁଛି, ଆ ମୋ ପେଟ କାଟୁଛି ରେ ବୋଉଲା, ମୋ ପେଟ କାଟୁଛି, ମୋ ପେଟ ଫାଟିଗଲା। ପ୍ରଭୁପାଦ କହିଲେ କି ପେଟ କାଟିବ, ଆଉ 25ଟା ପୁରୀ ଖାଇଲେ କଣ ହବ? ସେ କହିଲେ, ପ୍ରଭୁପାଦ, ଆପଣଙ୍କୁ କେମିତି ଜଣା ମୁଁ କେତେଟା ଖାଇଛି? ମୁଁ ଗଣୁଥିଲି ତୁ କେତେଟା ଖାଉଛୁ। ଖାଇଲା କି 25ଟା ପୁରୀ, ମୂର୍ଖ। ଗରମ ଗରମ ପ୍ରଭୁପାଦ ବଢିଆ ଲାଗୁଥିଲା। ଆରେ ବଢିଆ ଲାଗୁଥିଲା ବୋଲି କଣ ବି ଖାଇଦବୁ ନା କଣ? ତାର ଗୋଟେ ଲିମିଟ ଅଛି ନା, କେତିକି ଖାଇବ, କଣ ଖାଇବ। ଆଉ ସେଥିଲାଗି ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି ଚୈତନ୍ୟ ଚରିତାମୃତରେ? ଏଇଟା ବି କହୁଛନ୍ତି, ଜିଭାର ଲାଳସେ ଏଇଟି ଉତି ଧାଏ, ଶିଶ୍ନୋଦର ପରାୟଣ କୃଷ୍ଣ ନାଇଁ ପାଏ। ଜିଭର ଲାଳସାରେ ଯଦି ଏଇଠି ସେଇଠି ଧାଇବ ଖାଇବା ପାଇଁ, କଣ ହବ? କୃଷ୍ଣ ନାଇଁ ପାଏ, କୃଷ୍ଣକୁ ପାଇବନି ବାବାର। ଜିଭର ଲାଳସାରେ ଯଦି ଧାଇବ। ଭାଲୋ ନା ଖାଇବ ଆର ଭାଲୋ ନା ପାରିବ। କଣ କହୁଛନ୍ତି? ଭଲ ଖାଇବା ପାଇଁ ଇଚ୍ଛା କରନି ବାବା। ଭଲ ଖାଇବି, ଭଲ ପିନ୍ଧିବି, ଏଇ ସବୁ ଯାକ ଇଚ୍ଛା କରିବ, ଭଜନ କଣ କରିବ ତାହେଲେ? ଯୋଉଟା ମିଳୁଛି ସେଇଟା ସୁଖରେ ଖାଇକି ଚୁପଚାପ ଶାନ୍ତିରେ ଭଜନ କୀର୍ତ୍ତନ ଫୋକସ କର। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏମାନେ ଦେଖନ୍ତୁ କଣ ଖାଉଥିଲେ ଏମାନେ ସବୁ। ରଘୁନାଥ ଦାସ ଗୋସ୍ୱାମୀ ଯୋଉ ମହାପ୍ରସାଦ ଅବଡା ବାସି ରହିଯାଉଥିଲା, ତାକୁ ଧୋଇକି ଖାଉଥିଲେ ରଘୁନାଥ ଦାସ ଗୋସ୍ୱାମୀ। ସେ ଭଜନ ତାପରେ ହୁଏ। ଖାଇବା ଉପରେ ବଡ ନିୟନ୍ତ୍ରଣ ଦେବାକୁ ପଡିବ। ଆଉ ସେଥିଲାଗି ଭକ୍ତି ବିନୋଦ ଠାକୁର କେତେ ସୁନ୍ଦର ଭାବରେ ପ୍ରାର୍ଥନା କରିଛନ୍ତି, ଶରୀର ବିଦ୍ୟା ଯା ଜଡ଼େନ୍ଦ୍ରିୟ ତାହେ କାଲ, ଜିଭେ ପେଲେ ବିଷୟ ସାଗରେ, ତାର ମଧ୍ୟେ ଜିଭା ଅତି ଲୋଭମୟ ସୁଦୁର୍ମତି। ତାକେ ଯେ ଦେଖନ୍ତୁ କଣ କହୁଛନ୍ତି, ଶରୀର ଭିତରେ ବହୁତ ଗୁଡେ ଇନ୍ଦ୍ରିୟ ଅଛି, ଜାଲ, ଯାହା ଦ୍ଵାରା ବିଷୟ ସାଗରରେ ଜୀବଟା ପଡିଯାଇଛି। ତାର ମଧ୍ୟେ ଜିଭା ଅତି। ସବୁ ଇନ୍ଦ୍ରିୟ ଭିତରେ କିଏ ରାଣୀ, କିଏ ରାଜା? ଜିଭା। ଜିଭଟା କଣ ପାଇଁ? ଲୋଭମୟ ସୁଦୁର୍ମତି। ଲୋଭୀଟା ବ୍ୟକ୍ତିଟା, ତାକୁ ଟିକେ ବିଷ ବି ଫ୍ରିରେ ଦେଇଦବ, ଖାଇଦବ, ମରିଯିବ ଶଳା, ଜାଣିପାରିବନି, ଖାଇଦବ। ଲୋଭମୟ ସୁଦୁର୍ମତି ତାକେ ଯେଥେ କଠିନ ସଂସାର। ତାକୁ ଜିତିବାଟା ବଡ କଠିନ ଏ ସଂସାରରେ, ବଡ କଠିନ ଏ ସଂସାରରେ, କିଏ ଜିତି ପାରିବେନି। କିନ୍ତୁ ଭଗବାନ ଗୋଟେ ରାସ୍ତା ଦେଇଛନ୍ତି, କୃଷ୍ଣ ବଡ ଦୟାମୟ, କରିବାରେ ଜିଭା ଜୟ, ସୋ ପ୍ରସାଦ ଅନ୍ନ ଦିଲୋ ଭାଇ, ସେଇ ଅନ୍ନାମୃତ ପାଓ, ରାଧା କୃଷ୍ଣ ଗୁଣ ଗାଓ। କୃଷ୍ଣ ବଡ ଦୟାମୟ, କୃଷ୍ଣ ବଡ ଦୟାମୟ, ସେ ରାସ୍ତା ଦେଇଛନ୍ତି ଜୀଭଟାକୁ ବଞ୍ଚେଇବା ପାଇଁ। କଣ କରିବା ପାଇଁ? ସ୍ୱପ୍ରସାଦ ଅନ୍ନ ଦିଲ ଭାଇ, ନିଜର ପ୍ରସାଦ ଦେଇଛନ୍ତି। ଭଗବାନ ଭୋଗ ଖାଇକି ତାଙ୍କର ଅଇଁଠା ସେ ଛାଡୁଛନ୍ତି, ନହେଲେ ଭୋଗ ଲାଗୁ ଲାଗୁ ଜୁପ୍ କାନି ସବୁ ପେଟକୁ ପଳେଇଥାନ୍ତା, କଣ ଖାଇଥାନ୍ତେ ଆପଣ? ଭଗବାନ ଦୃଷ୍ଟିପାତ କରିକି ଖାଇକି ସେ ଛାଡି ଦଉଛନ୍ତି। ଛାଡିଦେଲେ କଣ ହଉଛି? ଆମେ ସେ ପ୍ରସାଦ ଖାଇଥାଉଛୁ। ଭଗବାନଙ୍କ ପ୍ରସାଦ ଆମେ ଯେତେବେଳେ ଖାଉଛୁ, ଆମର ଜିଭାଟା ନିୟନ୍ତ୍ରଣରେ ରହୁଛି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଜିଭଟାକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚାହୁଁଛ, ସବୁବେଳେ କୃଷ୍ଣ ପ୍ରସାଦ ହିଁ ପ୍ରାପ୍ତ କର। ଜିଭଟା ସବୁବେଳେ ନିୟନ୍ତ୍ରଣ ରହିବ, ଭଜନ ଭଲ ଭାବରେ କରିପାରିବେ। ବୁଝିପାରିଲେ? ଜିଭା ବେଗ, ଉଦର ଉପସ୍ଥ ବେଗ। ଉଦର କଣ? ପେଟ। ପେଟରେ ଦିଟା ଯାକ କନେକ୍ଟେଡ ଅଛି ପେଟଟା। ତ ପେଟଟା ଯଦି ଖାଲି ରହିବ, ଉଦରଟା, ଅଟୋମେଟିକଲି ଆପଣ ଭଲ ସେବା କରିପାରିବେ, ଭଲ ସେବା। ନହେଲେ ପେଟେ ଖାଇବେ, ଆପଣ ଅଳସୁଆ ହେଇଯିବେ, କଣ ସେବା କରିବେ, କଣ ଭଜନ କରିବେ? ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ପେଟରେ କେତିକି ପ୍ରଭୁଜୀ କେତେ ଖାଇବେ ଟିକେ ଫର୍ମୁଲା କହିଦଉନାହାନ୍ତି। ଫର୍ମୁଲା ଆୟୁର୍ବେଦରେ କୁହାଯାଇଛି ଫର୍ମୁଲା, 50% ଆପଣଙ୍କ ପେଟରେ ଖାଦ୍ୟ ଯିବା ଦରକାର। 50%, 50% ଖାଦ୍ୟ, 25% କଣ ଯିବା ଦରକାର? ପାଣି। ଆଉ 25% ଆପଣଙ୍କର ପବନ। ଏଇଟା ଯଦି ପାକସ୍ଥଳୀରେ ଏତିକି ଗଲା, ସେ ବହୁତ ଭଲ ଭାବରେ ଜୀର୍ଣ୍ଣ କରିପାରିବ। ଆମେ ଆକଣ୍ଠେ ଭୋଜନ କରିବା ତ ପାଣି ପବନ କୋଉଠି ରହିବ ବାବା? ଅପରେସନ କରିବାକୁ ପଡିବ। ସେ ଜୀର୍ଣ୍ଣ ହିଁ କରିବ, ମୋଟର ଚାଲିବନି। ମୋଟର ଉପରେ ଲଦି ଦେବେ, ମୋଟର ଚାଲିବ? ଟିକେ ହାଲକା ଛାଡ଼ିଲେ, ମା ମାନେ ଆପଣ ଗ୍ରାଇଣ୍ଡର ଚଲାନ୍ତି, ଅନୁଭବ ଥିବ। ଗ୍ରାଇଣ୍ଡରରେ ଆପଣ ଯଦି ଚାଉଳ ଚୁନା କରିବେ, ପୁରା ଚାଉଳ ଭରିଦେବେ ଆଉ ମେସିନ ଲଗେଇବେ, ଚାଲିବ? ଗାଁ ବେଶୀ କରିବେ, ଜଳିକି ପାଉଁଶ ହେଇଯିବ, ପୋଡ଼ିଯିବ କଏଲଟା। ଆପଣ ଟିକେ ଚାଉଳ ପକେଇବେ, ଟିକେ ପାଣି ପକେଇବେ, ଟିକେ ପବନ ହାଲବା ଛାଡ଼ିଥିବେ ତ ଗୁର୍ର ବୋଲିକି 5 ମିନିଟରେ ତାକୁ ଗ୍ରାଇଣ୍ଡ କରିଦବ, ନାଇଁ? ଆଉ ସେମିତି ପାକସ୍ଥଳୀଟା ମଧ୍ୟ ଟିକେ ଭାତ ପକେଇଲେ, ଡାଲି ପକେଇଲେ, ଟିକେ ପାଣି ପକେଇଲେ, ଟିକେ ହାୱା ଛାଡ଼ିଲେ ସେ ମେସିନଟା ବୁଲିବ। ଏଇଟା ଆୟୁର୍ବେଦ ଶାସ୍ତ୍ର କହୁଛି। ପେଟଟାକୁ ଏମିତି ଆପଣ ଖାଇବା ଦରକାର। ଧୀରେ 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 ଯେତେବେଳେ ଆମେ ଖାଇବୁ, ସେଥିଲାଗି କହନ୍ତି ଆପଣ ଖାଇବା ପୂର୍ବରୁ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି ନା, ଆପଣ ସଚେତନ ହେଇକି ଖାଇବେ। ଆଉ ଯେତେବେଳେ ପାକସ୍ଥଳୀ ଅଧା ହେଇଯାଏ, ଅଟୋମେଟିକଲି ଆପଣଙ୍କୁ ଗୋଟେ ଢକାର ଗୋଟେ ଆସିବ, ଅଟୋମେଟିକଲି ଆସିବ। ଆଉ ଆପଣ ମୋବାଇଲ ଦେଖି ଖାଇବେ, ଟିଭି ଦେଖିକି ଖାଇବେ, କଣ କେତେବେଳେ ଆସିବ କିଛି ଜଣାକା ପଡିବନି ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ, ପ୍ରଭୁପାଦ ଯେତେବେଳେ ପ୍ରସାଦ ନଉଥିଲେ, ସେ ଗୋଟେ ଜାଗାରେ ବସିକି କାହା ସହିତ କଥା ହେବେନି, କାହା ସହିତ କଥା ହେବେନି। ପ୍ରଭୁପାଦଙ୍କ ଭିଡିଓ ଦେଖନ୍ତୁ, ଯେତେ ପ୍ରସାଦ ପାଇବାର ଭିଡିଓ, ସେ ଗୋଟେ ଜାଗାରେ ବସିକି ପ୍ରସାଦ ଧୀର ସ୍ତରରେ ନେବେ। ତ ସେଇପରି ଭାବରେ ଉଦର ଉପସ୍ଥ ବେଗମ, ଲାଷ୍ଟ ବେଗଟା କଣ? ଉପସ୍ଥ ବେଗ। ଉପସ୍ଥ ମାନେ ଯୌନ ଇନ୍ଦ୍ରିୟ। ଆର ବି ଗୋଟେ ବେଗ ଅଛି। ତ ଦିଟା କାମ ଅଛି ଯୌନ ଇନ୍ଦ୍ରିୟ, ଗୋଟେ ହଉଛି କର୍ମ ଇନ୍ଦ୍ରିୟ, ଗୋଟେ ହଉଛି ଜ୍ଞାନ ଇନ୍ଦ୍ରିୟ। କର୍ମ ଇନ୍ଦ୍ରିୟ ହିସାବରେ କେମିତି କାମ କରୁଛି? ପରିସ୍ରା କରିଥାଉଛି, ମୂତ୍ର ବିସର୍ଜନ କରିଥାଏ, କର୍ମ ଇନ୍ଦ୍ରିୟ ସେଇଟା। ଜ୍ଞାନ ଇନ୍ଦ୍ରିୟ ହିସାବରେ କେମିତି କାମ କରୁଛି? ଏଇ ଯୌନ ଇନ୍ଦ୍ରିୟ ଦ୍ୱାରା ଆମେ ଗୋଟେ ସନ୍ତାନ ଉତ୍ପନ୍ନ କରିପାରିଥାଉଛୁ, ନାଇଁ? ସେଟା ଜ୍ଞାନ ଇନ୍ଦ୍ରିୟ ରୂପରେ କାମ କରିଥାଉଛି। ସେଥିଲାଗି ତ ଯୌନ ଇନ୍ଦ୍ରିୟଟାକୁ ମଧ୍ୟ ଏମିତି ନାଇଁ କି ଭଗବାନ ନିଜେ କହୁଛନ୍ତି, କାମୋସ୍ମିନ ଭରତର୍ଷଭ, ଭଗବତ ଗୀତାରେ କହୁଛନ୍ତି, ଏ କାମ ବାସନାଟା ଯେତେବେଳେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବା ପାଇଁ ଧର୍ମ ଅନୁସାରେ ବ୍ୟବହାର କରାଯାଇଥାଏ, ସେଇଟା ମୁଁ ଅର୍ଜୁନ, ମୁଁ ସେ କାମ ବାସନାଟା। କିନ୍ତୁ ସେଇ କାମ ବାସନାଟା ଯେତେବେଳେ ଇନ୍ଦ୍ରିୟ ଭୋଗ ପାଇଁ ବ୍ୟବହାର କରାଯାଇଥାଏ, ତାହା ମୁଁ ନୁହେଁ, ତାହା ହଉଛି ପାପ, ଭଗବାନ କହୁଛନ୍ତି। ବୁଝିପାରିଲେ? ତ ଏହିପରି ଭାବରେ ଆମକୁ ନିଜର ସବୁ ବେଗକୁ ନିୟନ୍ତ୍ରଣ କରିବାକୁ ପଡିବ। ଖାସ କରିକି ଆଜିକା ତାରିଖରେ ଦେଖନ୍ତୁ, ଏତେ ସବୁ ଯୋଉ କଲେଜ ପିଲାମାନେ, ବଏଜ ଗର୍ଲସ ଥାଉଛନ୍ତି, ଦିନକୁ ମତେ 4-5ଟା କଲ୍ ଆସିଥାଉଛି କଲେଜ ପିଲାମାନଙ୍କର। ଏସବୁ ସୋସିଆଲ ମିଡିଆ ଭିଡିଓ ରିଲ୍ ଦେଖି ଫୋନ କରିଥାଉଛନ୍ତି। ସମସ୍ତଙ୍କର ଏଇ ପ୍ରୋବ୍ଲେମ। ବାହାଘର ପୂର୍ବରୁ ରିଲେସନ କରୁଛନ୍ତି, ଫିଜିକାଲ ରିଲେସନ କରୁଛନ୍ତି, ତାପରେ ଅଲଗା ହଉଛନ୍ତି, ଡିପ୍ରେସନରେ ରହୁଛନ୍ତି, ଫ୍ରଷ୍ଟ୍ରେସନରେ ରହୁଛନ୍ତି। ତ ଏଇଟାକୁ ଯଦି ଆମେ ନିୟନ୍ତ୍ରଣ କରିବାନି, ଆମର ସନାତନ ସଂସ୍କୃତି କଣ ପାଇଁ ଗୋଟେ ପ୍ରାମାଣିକ ରୂପରେ ବାହାଘର ରଖାଯାଇଛି? ତା ପୂର୍ବରୁ କଣ ପାଇଁ ମିଳାମିଶା, ଝିଅ ପୁଅ ଅଲଗା ରଖୁଛନ୍ତି? ଗୋଟେ ପୁଅ ମତେ କହୁଛି, ପ୍ରଭୁଜୀ, ମୁଁ MBA କରୁଛି, ଆମ କଲେଜରେ ସାର୍ ମାନେ କହୁଛନ୍ତି ଝିଅ ପୁଅ ମିଶିକି ବସ। ମୁଁ କହିଲି କଣ ପାଇଁ କହୁଛନ୍ତି? କେଜାଣି ପ୍ରଭୁଜୀ, ସେମାନେ କଲେଜରେ କହୁଛନ୍ତି। ଆଜିକାଲି ପାଠ ଦେଖନ୍ତୁ, କଣ ପାଠ ପଢିବେ ପିଲା। ସେ ପିଲା ଯାଇଛି ପାଠ ପଢିବା ପାଇଁ, ତାକୁ କହୁଛନ୍ତି କଲେଜରେ କି ଝିଅ ପୁଅ ମିଶିକି ବସ ଗୋଟେ ଗୋଟେ ବେଞ୍ଚରେ, ଆଉ ତମେ ଯେମିତି କଥା ହବ, ଯୋଉଟା ବି ହବ ଚଳିବ, କର, କିଛି ଅସୁବିଧା ନାହିଁ। ତମକୁ ଯଦି ବୁଲିବାର ଅଛି, ବୁଲିବା ପାଇଁ ବି ଯାଅ ବାହାରକୁ, ମତେ ଆମକୁ ପଚାରିବାକୁ ଦରକାର ନାହିଁ। ଏଇଟା ହଉଛି ପାଶ୍ଚାତ୍ୟ ଦେଶର ପାଠ ପଢିବା ଷ୍ଟାଇଲ, ବୁଝିପାରିଲେ? ଧୀରେ ଧୀରେ ଭାରତକୁ ବି ଆସୁଛି। ତ ଏଇମାନେ କଣ କରିବେ? ପିଲା ଝିଅ ବୁଲାବୁଲି, ସାର୍ ତ କହୁଛନ୍ତି, ଆଉ ଟେନସନ କଣ? ଏମାନେ ବୁଲାବୁଲି ସବୁ କରୁଛନ୍ତି, ସମ୍ପର୍କ କରୁଛନ୍ତି, ଶାରୀରିକ ସମ୍ପର୍କ କରୁଛନ୍ତି। ସମସ୍ତଙ୍କର ମୁଣ୍ଡ ଖରାପ, ସମସ୍ତଙ୍କର ଡିପ୍ରେସନ, ସମସ୍ତଙ୍କର ଖରାପ। ସେ କଣ ଘର ସଂସାର କରିବେ ତାପରେ ମତେ କୁହନ୍ତୁ। ତାପରେ ଘର ସଂସାର କଲା ପରେ ଝଗଡା ହବ, କାହାର ରିଲେସନ କାହା ସହିତ ଥିବ, ତାର ଫୋନ ଆସିବ, ତାର ଏଇଟା ହବ, ସେଇଟା ହବ, ତାପରେ ଝଗଡା ଚାଲିବ। ସେଇଟା ଚାଲିଛି ବର୍ତ୍ତମାନ। ତ ଯେତେ ଆମେ ପାଶ୍ଚାତ୍ୟ ସଂସ୍କୃତି ଆଡକୁ ଯିବା, ସେତେ ଆମେ ନରକ ଆଡକୁ ଯିବା। ଆମର ସନାତନ ଧର୍ମ ଗୀତା ଭାଗବତରେ ଯାହା ଅଛି, ତାହା ଯଦି ଆମେ ପାଳନ କରିବା, ଜୀବନଟା ସୁଖରେ ରହିବେ, ଭଲ ଭାବରେ ରହିବେ, ଭକ୍ତି କରିକି ଆଗକୁ ବଢିବେ। ତ ଏହିପରି ଭାବରେ ଆଜି ଆମେ ଏଇ 6ଟି ବେଗ ବିଷୟରେ ଚର୍ଚ୍ଚା କରିଲେ, ଉପଦେଶାମୃତର ପ୍ରଥମ ଶ୍ଲୋକ ବିଷୟରେ ଆମେ ପଢିଲେ। ତ ଆଗକୁ ଆମେ ଏହିପରି ଭାବରେ ଗୋଟିଏ ଗୋଟିଏ ଶ୍ଲୋକ କରିକି ଆମେ ପ୍ରତି ରବିବାର ପଢିବା। ହରେ କୃଷ୍ଣ। ତ ସମୟ ବହୁତ ବିଳମ୍ବ ହେଇସାରିଛି। ଯଦି।
ଯଦି କାହାର କିଛି ଯାହା ମୁଁ ପଢେଇଲି ତାହା ଉପରେ ଯଦି ପ୍ରଶ୍ନ ଅଛି, ଆପଣ ହାତ ଉଠାନ୍ତୁ। ବାକି ଯଦି କିଛି ପ୍ରଶ୍ନ ରହୁଛି, ଆପଣ ପରବର୍ତ୍ତୀ ସମୟରେ ବି ସେ ପ୍ରଶ୍ନ ପଚାରି ପାରିବେ। ସବୁଦିନ ଆମର କ୍ଲାସ ହେଇଥାଉଛି, ଭଗବତ ଗୀତା କ୍ଲାସ 7:30ରେ ହେଇଥାଉଛି ଜୁମ୍ ୟୁଟ୍ୟୁବ ଲାଇଭରେ। ଆପଣ ସେଇଠି ପ୍ରଶ୍ନ ପଚାରି ପାରିବେ। କିନ୍ତୁ ଉପଦେଶାମୃତ ଉପରେ ଯଦି କାହାର ପ୍ରଶ୍ନ ଅଛି, ପ୍ରଥମ ଶ୍ଲୋକ ଉପରେ ଯାହା ପଢିଲେ, ଆପଣ ହାତ ଉଠେଇ ପାରିବେ, ପ୍ରଶ୍ନ ପଚାରି ପାରିବେ। ଇଏ ସୂର୍ଯ୍ୟପ୍ରତି ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଆପଣ ଆଜି ବେଗ ସମ୍ବନ୍ଧୀୟ କଥା କହିଲେ, ତ ବିଶେଷ କରି ମୋର ପ୍ରଶ୍ନ ହଉଛି ବାଚ ବେଗ ଉପରେ।
ୟେସ୍।
ଏକ ମିନିଟ ଆଜ୍ଞା ପ୍ରଭୁ। ତ ଏବେ ପ୍ରଶ୍ନ ହଉଛି, ଆପଣ ଯଦି କହିଲେ ବାଚ, ଯେତେବେଳେ ବାଚ ବେଗକୁ ନେଇ ଯେତେବେଳେ ଆମେ କେମିତି କଣ୍ଟ୍ରୋଲ କରିବା କୃଷ୍ଣ କଥା କହିକି, ଏଇଟା ବିଶେଷ କରି ଜଣେ କର୍ମୀ ପାଇଁ କିପରି, ଗୋଟେ ଭକ୍ତ ପାଇଁ ଆପଣ କହିଲେ ମୁଁ ବୁଝିଗଲି, କିନ୍ତୁ ଯେ କର୍ମୀ କ୍ଷେତ୍ରରେ ଯେତେବେଳେ ସେ ବାହାରକୁ ଯାଉଛି, କର୍ମ କରୁଛି, ଅଫିସରେ କର୍ମ କରୁଛି, ତ ତାହା ପାଇଁ ଏଇଟା ଟିକେ ଡିଫିକଲ୍ଟ ମୁଁ ଫିଲ୍ କରୁଛି। ଯେମିତି ମୁଁ ଯଦି ମୋ ପୋଜିସନ କଥା କହିବି, ମୁଁ ଯୋଉ କର୍ମକ୍ଷେତ୍ରରେ କାମ କରୁଛି ଏବଂ ବାଇ ଦ ଏକ୍ସପିରିଏନ୍ସ ମୁଁ ଯୋଉ ଲେଭେଲରେ ପହଞ୍ଚି, ଗୋଟେ ମ୍ୟାନେଜମେଣ୍ଟ ଲେଭେଲରେ, ତ ସେତେବେଳେ ବହୁ ଜାଗାରେ ମତେ ଡିସିସନ ନେବାକୁ ପଡେ। ସୋ ସେଇ ଡିସିସନଟା ବେଳେ ବେଳେ ଏମିତି କାର୍ଯ୍ୟ କରିଥାଏ, ଅନ୍ୟ ପାଇଁ କ୍ଷତିକାରକ ବି ହେଇପାରେ। ତ ସେଇ ଜାଗାରେ ଯୋଉ ଗୋଟେ ଏକ୍ସାମ୍ପଲ ଯଦି, ଯେଟାକି ରିସେଣ୍ଟ ଏକ୍ସାମ୍ପଲ ମୋ କ୍ଷେତ୍ରରେ ହେଇଛି, ମୁଁ ସେୟାର କରିବା ପାଇଁ ଚାହିଁବି। ମୁଁ ହଉଛି ଡିପାର୍ଟମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି, କିନ୍ତୁ ସେଲ୍ସ ଡିପାର୍ଟମେଣ୍ଟର ରେଭିନ୍ୟୁ, ସେଲ୍ସ ଡିପାର୍ଟମେଣ୍ଟ ଅନୁଯାୟୀ ହିଁ ପୁରା ଟୋଟାଲି ସିଷ୍ଟମଟା ଆମକୁ ଡିପେଣ୍ଡ କରେ। ଆପଣ ଜାଣିଥିବେ ସମସ୍ତେ କି ସେଲ୍ସ ଯଦି ଭଲ ହେଲା, ପୁରା ସିଷ୍ଟମଟା ହିଁ ଭଲ ଚାଲିବ। ତ ଏଇ କ୍ଷେତ୍ରରେ କଣ ହଉଛି, ଗୋଟେ ପର୍ଟିକୁଲାର ଡିଭିଜନରେ ସେଲ୍ସ ଭଲ କରୁନାହିଁ, ଏନଫ ଟାଇମ ଦିଆଯାଉଛି କିନ୍ତୁ ସେମାନେ କରିପାରୁନାହାନ୍ତି ବା ସେମାନଙ୍କର କମ୍ପାନୀ ପ୍ରତି ଭଲ ଭାବରେ ସପୋର୍ଟ ରହୁନି, ଯେଟା କି ମ୍ୟାନେଜମେଣ୍ଟ ଆମକୁ ଡିସିସନ ମାଗୁଛି ଯେ ତମେ କଣ ଯାହା ଡିସିସନ ନବ ସେଇଆ ହିଁ ହବ। ତ ଯଦି ଆମେ ଗୋଟେ କିଛି ଡିସିସନ ନଉଛୁ କି ସେଇ ପିଲାକୁ ଆମେ କାଢିଦବା କି ଇଭିନ୍ ୱାର୍ଣ୍ଣିଂ ପରେ ବି ସେଟା ସେ ହେଇପାରୁନି, ସେତେବେଳେ ତାର ତ କ୍ଷତି ହେଇଯାଉଛି। ତ ଯାହା ଦ୍ୱାରା କି ମନ ବି ଆନ୍ଦୋଳିତ ହଉଛି କି ମୁଁ ଏମିତି ଗୋଟେ ଭକ୍ତ, ବେଳେବେଳେ ମୁଁ ଡୁଆଲ ମାଇଣ୍ଡେଡ ଆସୁଛି, ମୁଁ ଏପଟେ ଭକ୍ତ ବି ଟିକେ ଅଛି, ପୁଣି କର୍ମକ୍ଷେତ୍ରରେ ବି ଡିସିସନ ନଉଛି। ତ ମ୍ୟାନେଜମେଣ୍ଟ କମ୍ପାନୀ ତରଫକୁ, କମ୍ପାନୀ ସାଇଡକୁ ଦେଖିଲା ବେଳକୁ ଲସ୍ ହେଇଯାଉଛି ଡିସିସନ ନ ନେବି। ତ ଏଇ ଜାଗାରେ କେମିତି ଆମେ ଡିସିସନ କରିପାରିବା ବା କଣ ଆମେ କରିପାରିବା ଦରକାର?
ତ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, କାମ କରୁଛନ୍ତି, ତ କମ୍ପାନୀର ଆପଣଙ୍କ ଉପରେ ହିଁ କିଛି ନା କିଛି ଏକ୍ସପେକ୍ଟେସନ ଅଛି, ବୁଝିପାରିଲେ ନା? ଆମେ ଭକ୍ତି କରୁଛେ, ତା ମାନେ ନୁହେଁ କି ଗୋଟେ ବ୍ୟକ୍ତି ଯଦି ଅଣ୍ଡର ପରଫର୍ମାନ୍ସ ଦଉଛି, କମ୍ପାନୀଟା ଗୋଟେ ପ୍ରାଇଭେଟ କମ୍ପାନୀ, ପଇସା ଦଉଛି ନା। ଆପଣ ଯଦି ଗୋଟେ ବ୍ୟକ୍ତି, ସେ ଆପଣ ଯେମିତି କହିଲେ ସେଲ୍ସରେ, ସେ ଯଦି କାମ କରିବନି, ପୁରା କମ୍ପାନୀଟାକୁ ଏଫେକ୍ଟ କରିବ, ସମସ୍ତଙ୍କୁ ଏଫେକ୍ଟ କରୁଛି। ତ ସେ ଜାଗାରେ ନିହାତି ଗୋଟେ ବ୍ୟକ୍ତି ଥିବା ଦରକାର ଯିଏ ପରଫର୍ମାନ୍ସ ଭଲ ଦେବା ଦରକାର, ବୁଝିପାରିଲେ ନା? ତ ଏମିତି ନୁହେଁ କି ଆମେ ଭକ୍ତି କରୁଛେ ବୋଲି ଯାହା କମ୍ପାନୀ ଏକ୍ସପେକ୍ଟ କରୁଛେ, ଆମକୁ ଲାଗିବ ଆରେ ମୁଁ କାଢିଦେଲେ ତାର ଦେହ, ତାର ଲାଇଫଟା ଖରାପ ହେଇଯିବ, ତାର କ୍ୟାରିୟରଟା ଖରାପ ହେଇଯିବ। ନା, ସେମିତି ନୁହେଁ। ସମସ୍ତଙ୍କର ଗୋଟେ ଲେଭେଲ ଥାଏ, ସମସ୍ତଙ୍କର ଗୋଟେ କ୍ରେଡିବିଲିଟି ଥାଏ, ତାର ସେ ଲେଭେଲ ହିସାବରେ ସେ ଚାକିରି କରିବ। ସେ ଗୋଟେ ବ୍ୟକ୍ତି ଅଛି ଗୁଗଲରେ ଚାକିରି କରୁଛି, IT engineer ଅଛି, ସେ ଗୋଟେ ବ୍ୟକ୍ତି ଅଛି ଇନଫୋସିସରେ IT engineer ଅଛି, ଆଉ ଆଉ ଗୋଟେ ବ୍ୟକ୍ତି ଅଛି ଗୋଟେ ସାଧାରଣ କମ୍ପାନୀରେ IT engineer ଅଛି। ସମସ୍ତେ IT engineer ଅଛନ୍ତି। ଜଣେ କମଉଛି 15,000, ଜଣେ କମଉଛି ଲକ୍ଷେ, ଜଣେ କମଉଛି ମାସକୁ 5 ଲକ୍ଷ ଗୁଗଲରେ। ସମସ୍ତେ ସେ ଗୋଟେ କାମ କରୁଛନ୍ତି, କିନ୍ତୁ ତାଙ୍କର କ୍ରେଡିବିଲିଟି, ତାଙ୍କର ଲେଭେଲ ହିସାବରେ ସ୍ଥାନ ତାଙ୍କର ଅଛନ୍ତି। ସେହିପରି ଭାବରେ ଜଣେ ବ୍ୟକ୍ତି ତାର ଯୋଉ କାପାସିଟି ଅଛି, ତାକୁ ସେଇ ଜାଗାରେ ରଖିବା, ତ ସେ ଖୁସି ରହିବ, କମ୍ପାନୀ ଖୁସି ରହିବ, ସରାଉଣ୍ଡିଂ ଖୁସି ରହିବ। ଆଉ ଜଣେ ଯଦି ସେତିକି ଦେଇପାରୁନି, ତ ଆମକୁ ଭାବିବା ଉଚିତ ତାହେଲେ ସେଠି କିଛି ଅପରାଧ କିଛି ନାହିଁ। It's a common sense.
ଏଇଟା ଭକ୍ତିରେ କୌଣସି ଏଫେକ୍ଟ ତ ପକେଇବନି, କାରଣ ଆମେ ସେଟା ବାରମ୍ବାର ମନକୁ ଆନ୍ଦୋଳିତ କରିବ, ଇଭିନ୍ ଆଫ୍ଟର ମୁଁ ଗୋଟେ ଭୁଲ କରିଦେଲି କି, କାଳେ ଭୁଲ କରିଦେଲି କି, ଯୋଉଟା କି
ଏମିତି କଲେ ତ ଅର୍ଜୁନ କେବେ ଯୁଦ୍ଧ କରିପାରିନଥାନ୍ତେ। ମୁଁ ଏତେ ଲୋକ କେମିତି ମାରିବି, ମୁଁ ଗୋଟେ ବୈଷ୍ଣବ ଭକ୍ତ କେମିତି ହବ? ନା ନା, it's a duty ନା, ଏଇଟା ଡ୍ୟୁଟି ଏଇଟା ଆପଣଙ୍କର, ବୁଝିପାରିଲେ ନା? ହରେ କୃଷ୍ଣ।
ହରେ କୃଷ୍ଣ, thank you.
Yes, Damodar ଆନନ୍ଦ ପ୍ରଭୁ କୁହନ୍ତୁ।
Hare Krishna Prabhuji. Actually, same type of situation I also facing, ମାନେ କିନ୍ତୁ ଡିଫରେଣ୍ଟ ସିଚୁଏସନ୍। ଦେଖନ୍ତୁ ପ୍ରଭୁଜୀ, ଆପଣ କହିଲେ ହଉଛି ୟା ତ ଆପଣ ହଉଛି ମୌନ ରହିବେ, ସାଇଲେଣ୍ଟ ରହିବେ, ନହେଲେ ଧାର୍ମିକ ବିଷୟରେ ଚର୍ଚ୍ଚା କରିବେ। ବଟ୍ ଆମେ ଅଫିସରେ ଗୋଟେ ଏମିତି ଟକ୍ସିକ୍ ଏନଭାରମେଣ୍ଟରେ ରହୁଛନ୍ତି, ସେମାନେ ଇଏ ତ କାହା ବିଷୟରେ ଚର୍ଚ୍ଚା କରୁଛନ୍ତି କିମ୍ବା କାହାର ନେଗେଟିଭିଟି ଚର୍ଚ୍ଚା କରୁଛନ୍ତି କିମ୍ବା କୌଣସି ନାସ୍ତିକବାଦୀ ଚିନ୍ତାଧାରାରେ ସେମାନେ ଭୌତିକବାଦୀ ଚିନ୍ତାଧାରା କରୁଛନ୍ତି। ଆଉ ମାନେ ମାଇଣ୍ଡ ମୋର ସବୁବେଳେ ଗୋଟେ ଡିଷ୍ଟର୍ବ ରହୁଛି, ଇଭିନ୍ ଯଦି ସିଏ କୌଣସି ଧର୍ମ ଏଗେନଷ୍ଟରେ କଥାବାର୍ତ୍ତା ହଉଛନ୍ତି।
ସେଠି ଆମେ ସବୁ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ସବୁ ପ୍ରକାର ମାନେ ରିଲିଜନ ଅଛନ୍ତି। ବଟ୍ ଇଭେନ୍ if Hindu people ମାନେ ସେମାନେ ହିନ୍ଦୁର ଏଗେନଷ୍ଟରେ କିଛି ଡିସ୍କସନ୍ କରୁଛନ୍ତି, ଯୋଉଥିପାଇଁ କି ମୁଁ ଚୁପ୍ ରହିପାରିବି। ଯଦି ଚୁପ୍ ରହୁଛି, ସେଠି ମୋ ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆଉ ଯଦି ମୁଁ କହୁଛି, ସେମାନେ ତାକୁ ଆକ୍ସେପ୍ଟ କରୁନାହାନ୍ତି। ଗୋଟେ ଏକ୍ଜାମ୍ପଲ ପ୍ରଭୁଜୀ, ଫର ଏକ୍ଜାମ୍ପଲ ଆପଣ କହିଲେ ସେଠି ମୁଁ ଯଦି ସାଇଲେଣ୍ଟ ରହିବି ନା, ସବୁବେଳେ ସାଇଲେଣ୍ଟ ରହିବା ପସିବଲ ହଉନାହିଁ ପ୍ରଭୁଜୀ। ଆଉ ଗୋଟେ ଯଦି ମୁଁ ଯଦି ଭଗବାନଙ୍କ ବିଷୟରେ କିଛି ଯଦି ତାଙ୍କୁ କହୁଛି, ଆମେ ଅପରାଧ ବି ହଉଛି। ଯଦି ସେମାନେ ନାସ୍ତିକ, ଯଦି ଆମେ ତାଙ୍କୁ ଭଗବାନଙ୍କ ବିଷୟରେ କହିବା, ତା ମଧ୍ୟ ଆମ ପାଇଁ ଗୋଟେ ଅପରାଧ କ୍ରିଏଟ ହଉଛି। ତ ଏଇଭଳିଆ ସିଚୁଏସନ କଣ ଆମେ କେମିତି ହ୍ୟାଣ୍ଡେଲ କରିବା ପ୍ରଭୁଜୀ?
ଦେଖନ୍ତୁ, ଆପଣ ଯୋଉଟା କହିଲେ ସେଇଟା ମୁଁ ବି ନିଜେ ଅନୁଭବ କରିଛି। ମୁଁ ଯେତେବେଳେ କର୍ପୋରେଟ ସେକ୍ଟରରେ ଥିଲି, ତ ଏମିତି ରହିବେ, ବହୁତ ପ୍ରକାର ଲୋକ ମିଶିବେ। କିନ୍ତୁ ଆପଣ ଦେଖନ୍ତୁ, ସମସ୍ତଙ୍କୁ ଆପଣଙ୍କୁ ଭଗବାନଙ୍କ ବିଷୟରେ ମହିମା, ଗ୍ଲୋରିସ୍ କହିବା ଦରକାର ନାହିଁ। ତାର ପାତ୍ରତା ଦେଖିବାକୁ ପଡିବ, ତାର କ୍ରେଡିବିଲିଟି, ତାର କ୍ୱାଲିଫିକେସନ ଦେଖିବାକୁ ପଡିବ, ସେ ହିସାବରେ ଆପଣଙ୍କୁ କହିବାକୁ ପଡିବ। ବୁଝିପାରିଲେ ନା? ତାର ଯଦି ସେତିକି ଯୋଗ୍ୟତା ଅଛି ତ କହିବାକୁ ପଡିବ। ତ ଆପଣ ଦେଖନ୍ତୁ, ଯେମିତି ମୁଁ କମ୍ପାନୀ ଥିଲି, ଗୋଟେ ପିଲାଟା ସେ ବହୁତ ଫେଭରେବଲ ଥିଲା, ତାକୁ ମୁଁ ଭକ୍ତି ବିଷୟରେ ସବୁ କହୁଥାଏ। ଆଉ ଯୋଉ ଆପଣ ଦେଖିବେ ଗୋଟେ ବ୍ୟକ୍ତି ଥିବ, ସେ ଟିକେ ଡାଉଟଫୁଲ ଥିବ, ସବୁ ଜିନିଷକୁ କ୍ରିଟିସାଇଜ କରିବ, ତାକୁ ତା ଭାଷାରେ କହିବାକୁ ପଡିବ। ତାକୁ ଟିକେ ପ୍ରସାଦ ଦେଇପାରିବେ କଣ, କେତେବେଳେ ଦେଇପାରିବେ କଣ ଜିନିଷ, ତାକୁ ସେ ଆପ୍ରିସିଏଟ କରିବ। ତ ସବୁ ଜିନିଷ ସମସ୍ତଙ୍କୁ ସେମ୍ ଆମକୁ କହିବା ଦରକାର ନାହିଁ। ତାର preaching is like that only. Preaching ମାନେ ଆପଣଙ୍କୁ ଲୋକକୁ ପ୍ରଥମେ ବୁଝିବାକୁ ପଡିବ, ଏ ଲୋକଟାକୁ ମୁଁ କଣ କହିଲେ ସେ ତାକୁ ଆପ୍ରିସିଏଟ କରିବ, ସେତିକି ହିଁ ତାକୁ ଦବାକୁ ପଡିବ। ଗୋଟେ ଗୋଟେ ଷ୍ଟେପରେ ତାର ଅଜ୍ଞାତ ସ୍ୱୀକୃତିକୁ ବଢେଇବାକୁ ପଡିବ। ଗୋଟେ ଗୋଟେ ଷ୍ଟେପରେ ସେ ଯେତେବେଳେ ବଢିବ, ଆପଣ ଡୋଜଟା ବଢେଇ ବଢେଇ ଦେବେ। ବୁଝିପାରିଲେ ନା? ତ ସେଇଟା ଆପଣଙ୍କୁ ଟିକେ କେୟାରଫୁଲି ଅବଜର୍ଭ କରିବାକୁ ପଡିବ, ଆପଣଙ୍କୁ ଟିକେ ପେସେନ୍ସଲି କରିବାକୁ ପଡିବ। ଭକ୍ତମାନେ ଚାହାନ୍ତି ସବୁ ଦେଇଦେବି, ହଠାତ୍ ତାକୁ ଭକ୍ତ କରିଦେବି, ସେମିତି ହୁଏନି ସେଇଟା। ବୁଝିପାରିଲେ ନା? ସେମିତି ହୁଏନି, ଧୀରେ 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 ହେଇଥାଏ। ଆଉ ତା ବାଦେ ସେକେଣ୍ଡ ପଏଣ୍ଟ ଯୋଉଟା ଆପଣ କହିଲେ, କୋଉଠି ମୌନ ରହିବେ, କୋଉଠି କହିବେ। ଦେଖନ୍ତୁ, ଆପଣ ଯଦି ଏମିତି କିଛି ଚର୍ଚ୍ଚା ଚାଲିଛି, ଆପଣଙ୍କୁ ଲାଗୁଛି ଆପଣ କହିପାରିବେ, ଆପଣଙ୍କ ପାଖରେ ପଏଣ୍ଟ ଅଛି, ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ ଅଛି, ତ ସେଇଠି ଯାଇକି କହିପାରିବେ ରେସ୍ପେକ୍ଟଫୁଲି। ବୁଝିପାରିଲେ ନା? କିନ୍ତୁ ଆପଣଙ୍କ ସେତିକି ଗଟ୍ସ ନାହିଁ, ଆପଣ କହିପାରିବେନି, ଆପଣ ଲାଗୁଛନ୍ତି ମୁଁ ସେଠି ଯାଇକି କହିପାରିବିନି, ସେଇଠି ମୋ ଦ୍ୱାରା ହବନି, ଠିକ ଅଛି, then back up, no issue, you chant nicely, be practice bhakti. ଯୋଉଠି ଆପଣଙ୍କୁ କନଫିଡେନ୍ସ ଲାଗୁଛି, ଯୋଉଠି କହିପାରିବେ ସେଠି କୁହନ୍ତୁ। ଆଉ ଯୋଉଠି କହିପାରିବେନି, ସେଇଠି ଯାଇକି ଆପଣ ଲୋକ ହସାର ପାତ୍ର ହେଇକି କିଛି ମାନେ ନାହିଁ। କାରଣ ଗୋଟେ ଥିବା ଦରକାର ନା କହିବା ପାଇଁ ବି, ଗୋଟେ ଆପଣଙ୍କର ଗୋଟେ ଯୋଗ୍ୟତା, ଗୋଟେ କାପାସିଟି ଥିବା ଦରକାର। ବୁଝିପାରିଲେ ନା? ସେଇ ହିସାବରେ ଆପଣ କଲ୍ ନେଇପାରିବେ। ଓକେ।
ଆଜ୍ଞା ପ୍ରଭୁଜୀ।
କେ ଜଗନ୍ନାଥ ସୁବୁଧି, ୟେସ୍।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ମୁଁ ଦୋକାନ କରିଛି, ମାନେ ମୋର ଗୋଟେ ପିଲା ବିହେଭିୟର କଣ, ଆପଣ ମତେ ଯେତେ ଗାଳି କଲେ ମଧ୍ୟ ମୁଁ ଶୁଣିବି, କିନ୍ତୁ ଗୋଟେ କିଛି ଏଗନେଷ୍ଟ କୋଡା ଟିକେ କୋଡା ମାନେ ବିପରୀତ କଥାଟା କହିଦେଲେ ମୋର ହଠାତ୍ ରାଗିଯାଏ, ସମ୍ଭାଳି ହେବନି। ଏଇ ଜିନିଷଟା କେମିତି କଣ୍ଟ୍ରୋଲ ହବ? କେତେ ଜାଗାରେ କଣ୍ଟ୍ରୋଲ ହଉଛି, କେତେ ଜାଗାରେ ମାଇଣ୍ଡ ମାନେ ହଁ ନାଇଁ ଏମିତି ହବନି, କେତେ ଜାଗାରେ ହଁ ଏଇଟା ସାଇଡ ହେଇଯିବ ହଉଛି, କିନ୍ତୁ କେତେ ଜାଗାରେ ଯେ ମୁଁ ମାନେ ଆଉଟ ଅଫ କଣ୍ଟ୍ରୋଲ ହେଇଯାଉଛି।
ଆପଣ ନାମ ଜପ ହଉଛି ଆପଣଙ୍କର?
ହଁ ପ୍ରଭୁ।
କେତେ ମାଳା କରୁଛନ୍ତି?
16 ମାଳା ପ୍ରଭୁ।
କେତେ ବର୍ଷ ହେଲା?
ଏବେ ପ୍ରଭୁ ମାନେ ଛାଡୁଥିଲି, କରୁଥିଲି, ଛାଡୁଥିଲି, କିନ୍ତୁ ଏବେ କଣ୍ଟିନ୍ୟୁ ଚାଲିଛି।
ଏବେ କଣ୍ଟିନ୍ୟୁ ଚାଲିଛି, ଠିକ ଅଛି। ଆକୁ କଣ୍ଟିନ୍ୟୁ ରଖନ୍ତୁ, ଆଉ ଛାଡନ୍ତୁନି। ଆକୁ ଯଦି କଣ୍ଟିନ୍ୟୁ କରିବେ ତ ଅଟୋମେଟିକଲି ଯୋଉଟା ଆପଣଙ୍କର ଯୋଉ ଅନର୍ଥ ନିବୃତ୍ତିଟା ଧୀରେ ଧୀରେ ଭଲ ଭାବରେ ହବ।
ନାଇଁ ପ୍ରଭୁ।
ଯୋଉ ରାଗଟା ଆପଣଙ୍କୁ ଲାଗୁଛି କହୁଛନ୍ତି, ସେ ଧୀରେ ଧୀରେ କମିଯିବ, ଗ୍ୟାରେଣ୍ଟି। ବଡ କଥା କିଛି ନୁହେଁ। କିନ୍ତୁ ଆପଣ କଣ୍ଟିନ୍ୟୁ କରନ୍ତୁ 16 ମାଳା ନିହାତି। ଓକେ।
ହଉ।
ଇଏ ସୁଚାରୁ କୃଷ୍ଣ ପ୍ରିୟା ଦେବୀ ଦାସୀ ମାତାଜୀ କୁହନ୍ତୁ।
ପ୍ରଭୁ ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ ପ୍ରଭୁଜୀ। ବହୁତ ସୁନ୍ଦର କ୍ଲାସ ଥିଲା ପ୍ରଭୁ। ଆଜିର କ୍ଲାସ ଆକ୍ଚୁଆଲି ଭଗବାନ କରନ୍ତୁ ଏଇଟା ମୋ ଦ୍ଵାରା ସମ୍ଭବ ହଉ, ଏସବୁ ଜିନିଷକୁ ଉଦର ବେଗ ଏସବୁ ଜିନିଷ କଣ୍ଟ୍ରୋଲ ହେବା ପାଇଁ। ପ୍ରଭୁ, ଗୋଟେ କ୍ୱେଶ୍ଚନ ଥିଲା କି ଯେପରି ଆପଣ କହିଲେ ଯେମିତି ଖରାପ କଥା ଶୁଣିବାନି, କାନରେ ହାତ ଦବା ବା ଯାହା ବି ହଉ, ତ ଯେତେବେଳେ ଜଣେ ସିନିୟର ଭକ୍ତ ଯେ ଆମ ସାମ୍ନାରେ, ମୋବାଇଲ ହେଲେ ତ ହଁ ଆମେ କାନରେ ହାତ ଦବୁ ବା ଅଲଗା କିଛି କାମ ଇଏ କରିବୁ, କିନ୍ତୁ ସାମ୍ନା ସାମ୍ନି ଯେତେବେଳେ ଜଣେ ଭକ୍ତଙ୍କ ନାଁରେ ମାନେ କିଛି ଭଲ ହଉ କିଛି ମାନେ ଇନଡାଇରେକ୍ଟ ମାନେ ଖରାପ କଥା ନ ହଉ ସତେ, କିନ୍ତୁ ସେଇଟା କହୁଛନ୍ତି ଏମିତି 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 କନେକ୍ଟ କରୁଛନ୍ତି, ଆଉ ଯାହା ନାଁରେ ଧର କନେକ୍ଟ କରିକି କହୁଛନ୍ତି ସେମାନେ ବି ବହୁତ ସିନିୟର। ତ ଆମେ ଶୁଣିଲେ, ଶୁଣିକି ଜିନିଷଟା କିପରି ତାକୁ ଶୁଣିଲେ, ଶୁଣିଲା ପରେ ଭିତରେ ଭିତରେ ସେଇ ଜିନିଷ ହିଁ ଆମ ଭିତରେ ରିଆକ୍ଟ ହେଲା, ଆରେ ଏମିତି ଏମିତି ଏମିତି। ତ ଏମିତି ଏମିତି ହେଇକି ମୁଁ ପୁଣି ଲାଷ୍ଟ ମୋ ପ୍ରଭୁଙ୍କ କତିରେ ସେୟାର, ମାନେ ମୁଁ ଚାହିଁକି ବି ସୁଦ୍ଧା ମୁଁ ସେୟାର କରିବିନି କି ଏଇ ଜିନିଷଟା କହିଲେ ବି ଏଟା ବି ଗୋଟେ ପ୍ରକାର ଅପରାଧ ହବ, ଫିର ବି ମୁଁ ମୋ ପ୍ରଭୁଙ୍କ ପାଖରେ ସେୟାର କରିଦଉଛି। ତ ସେୟାର କରିସାରିଲା ପରେ ଫିର ମୁଁ ଅନୁତାପ କରୁଛି, ଆରେ ଏଇ କଥା ମୁଁ କାହିଁକି ମୋ ପ୍ରଭୁଙ୍କ ପାଖରେ କହିଲି? ତ ଏଇଟା ତ ଗୋଟେ ପ୍ରଜଳ୍ପ ହେଲା ନା। ତ ଏଇ ଜିନିଷ କେମିତି କଣ୍ଟ୍ରୋଲ ହବ? ବାକି ସେ ଯଦି କହୁଥିବେ ଆମେ କେମିତି ତାଙ୍କ କତିରୁ ଦୂରେଇବା, ଏମିତି କେମିତି ସମ୍ଭବ?
ୟେସ୍, ତ ସେଥିଲାଗି ଦେଖନ୍ତୁ ମାତାଜୀ, ଯୋଉଟା ଆମେ କହିଲେ, ଦେଖନ୍ତୁ ଗୋଟେ ଆମର ପଲିସି ଯାହା ମୁଁ ଦେଖିଛି ଆମ ସିନିୟର ଭକ୍ତ ମାନଙ୍କର, ମାନେ ଗୋଟେ କାନର ଜିନିଷ ଅନ୍ୟ କାନକୁ ଆଣିବା ପାଇଁ ଦିଅନ୍ତିନି। ଏବେ କୋଉ ଭକ୍ତର କଣ ହେଲା, ଅସୁବିଧା କଣ ହେଲା, ତ ସମସ୍ତଙ୍କୁ କହିବା ଦରକାର ନାହିଁ ନା। ଯାହାକୁ କହିବା ଦରକାର, ଯିଏ ତାର ପଦକ୍ଷେପ ନବ, ଡିସିସନ ନବ, ସେ ତାକୁ ଇଣ୍ଡିଭିଜୁଆଲି କହିଲେ କାମଟା ହେଇଯିବ। କିନ୍ତୁ ଯେତେବେଳେ ସମସ୍ତେ ଜାଣନ୍ତି, ସେ ଭକ୍ତ ପାଇଁ ବି ଅସୁବିଧା, ଯୋଉମାନେ ଶୁଣିବେ ତାଙ୍କ ପାଇଁ ବି ଅସୁବିଧା, ଆଉ ଯାହା ବିଷୟରେ ଶୁଣୁଛନ୍ତି ତାକୁ ବି ଖରାପ ଲାଗିବ। ଥରେ ପ୍ରଭୁପାଦ ଗୋଟେ ମନ୍ଦିର ଯାଇଥିଲେ, ଗୋଟେ ଭକ୍ତର କିଛି ତ ଗୋଟେ ଅସୁବିଧା ଚାଲିଥିଲା, ଦୀକ୍ଷିତ ଭକ୍ତ ଥିଲା, କିନ୍ତୁ ତାର ଟିକେ ତାର ଷ୍ଟାଣ୍ଡ ଭଲ ନଥିଲା, ଖସି ଯାଇଥିଲା ଟିକେ। ତ ପ୍ରଭୁପାଦ ଜାଣିବାକୁ ପ୍ରେସିଡେଣ୍ଟ ପ୍ରଭୁପାଦକୁ କହିଲେ କି ପ୍ରଭୁପାଦ, ପ୍ରଭୁପାଦ, ଏ ଭକ୍ତର ଏମିତି ଏମିତି ପରିସ୍ଥିତି ଏମିତି ଚାଲିଛି। ପ୍ରଭୁପାଦ କହିଲେ, "Don't tell to anybody, I will handle it." Prabhupada କହିଲେ, କାହାକୁ କହନା, ମୁଁ ଦେଖିନେବି କହିକି ପ୍ରଭୁପାଦ ତ ଗୋଟେ ଗୋଟେ ମନ୍ଦିର 2-3 ଦିନ ରହୁଥିଲେ, ଟ୍ରାଭେଲିଂ କରିକି ଯାଉଛନ୍ତି, ସେ ଚାଲିଗଲା ଆଉ ଗୋଟେ ମନ୍ଦିରକୁ। ଇଏ ଆକୁ କୁଣ୍ଡିଆ ହେଲା ପ୍ରେସିଡେଣ୍ଟକୁ, ଆକୁ କହିଛନ୍ତି କହନା କାହାକୁ, ଇଏ ରହିପାରିଲେ ସିନା। ଏଇ ଦି ତିନିଟା ଲୋକ କହିଲା, ଏ ଜାଣି ଏଇ ଭକ୍ତର ଏମିତି ହେଇଛି, ସେମିତି ହେଇଛି, ଏଇଟା ହେଲା, ସେଇଟା ହେଲା। ଏଇ ଦି ତିନିଟା କାହାକୁ କହିବନି, ଦି ତିନିଟା ଲୋକ କହିଦେଲା, ସେ ଦି ତିନିଟା ସେ ଏମିତି ଏଇ ୱାର୍ଡ ଅଫ the mouth ପୁରା କଂଗ୍ରିଗେସନ ଜାଣିଦେଲେ ସମସ୍ତେ, ପୁରା ହୋଲ କଂଗ୍ରିଗେସନ ନୋସ୍, ସବୁ ଜାଣିଦେଲେ। ଆଉ ତାପରେ ସେ ଯୋଉ ଭକ୍ତ ବିଷୟରେ କଥା ହଉଛନ୍ତି, ସେ ଭକ୍ତ ଜାଣିଲା, ତାକୁ କେମିତି ଲାଗିବ? ମୁହଁ ଦେଖେଇ ପାରିବ କଂଗ୍ରିଗେସନକୁ? ସେ ଛାଡିକି କୁଆଡେ ତ ଗାୟବ ହେଇଗଲା, ପଳେଇଲା, ପୁରା ଛାଡି ଛୁଡାକି ପଳେଇଲା। ତାପରେ ପ୍ରଭୁପାଦ ପ୍ରିଚିଂ ପ୍ରିଚିଂ କରିକି ବ୍ୟସ୍ତ ହେଇକି ତାଙ୍କ ମୁଣ୍ଡରେ ଅଛି ଗୋଟେ ସେ ଭକ୍ତର ଅସୁବିଧା, ତାକୁ ସେ କଥା କି ତାକୁ ଠିକ କରିବି। ସେ ଆସିଛନ୍ତି, ସେ ପ୍ରେସିଡେଣ୍ଟ କହିଲେ ସେ ଭକ୍ତକୁ ଡାକେ, ମୁଁ ମିଶିବି। ପ୍ରେସିଡେଣ୍ଟ କହିଲା, ପ୍ରଭୁ, ସେ ଭକ୍ତ ନାହିଁ, ଚାଲିଗଲା କୁଆଡେ, ଦର୍ଶନ ନାହିଁ ତାର। ପ୍ରଭୁପାଦ କହିଲେ, କେମିତି ଦର୍ଶନ ନାହିଁ, କଣ ହେଲା, ତୁ କାହାକୁ କହିଲୁ କି? ନା, ମୁଁ କାହାକୁ କହିନି ଯେ ଦି ତିନିଟା ଲୋକକୁ କହିଥିଲି। ପ୍ରଭୁପାଦ ତାକୁ ଏମିତି ହେଭି ଗାଳି କରିଛନ୍ତି, ଚେଷ୍ଟାଇଜମେଣ୍ଟ କରିଛନ୍ତି, ଆରେ ତୁ ଗୋଟେ ମୂର୍ଖ ଗଧଟା ନା କଣ, ପ୍ରେସିଡେଣ୍ଟ ହେଇଛୁ, ତ ମୁଣ୍ଡରେ ଟିକେ କାଣ୍ଡ ଜ୍ଞାନ ନାହିଁ? ତୋତେ କହିଲି କାହାକୁ କହନା ବୋଲି, କଣ ପାଇଁ କହିଲୁ ତୁ? ତୁ ଗୋଟେ ବ୍ୟକ୍ତିର ଜୀବନଟାକୁ ବର୍ବାଦ କରିଦେଲୁ ତୁ, କେତେ ବଡ ଅପରାଧ ଏଟା ତୁ ଜାଣିଛୁ? ଭଗବାନ ବି କ୍ଷମା କରିବେନି ତୋତେ, ଭଗବାନ ବି କ୍ଷମା କରିବେନି। ତାର ଭକ୍ତି ଲତା ଯାହା ଟିକେ ଥିଲା, ତାକୁ ମୁଁ ପାଣି ଦେବା ପାଇଁ ଭାବୁଥିଲି, ତାକୁ ଛିଣ୍ଡେଇକି ଫୋପାଡ଼ିକି ଫୋପାଡ଼ି ଦେଲୁ ତାକୁ। ତୋର କଣ ଅଧିକାର ଅଛି ଏଇଟା କରିବାର କହିଲୁ? ମୁଁ ଗୁରୁ ଥିଲି, ମୁଁ ତାକୁ ଆଣିଛି ଭକ୍ତିରେ, ସେଟା ମୋର ତାର ଭିତରେ ସମ୍ପର୍କ, ତତେ କିଏ ଅଧିକାର ଦେଲା ତା ବିଷୟରେ ଏସବୁ କହିବା ପାଇଁ ସମସ୍ତଙ୍କୁ? ତାକୁ ଏତେ ଗାଳି କରିଛନ୍ତି, ସେ ଖାଲି କାନ୍ଦୁଛି, ଖାଲି ପ୍ରେସିଡେଣ୍ଟ ଖାଲି କାନ୍ଦୁଛି ପ୍ରଭୁପାଦ ସାମ୍ନାରେ। ବୁଝିପାରିଲେ ନା? ତ ଏଇଟା ବହୁତ ହେଭି ଜିନିଷ ଥାଏ ଏଇଟା, କାରଣ ଆମେ ଗୋଟେ ଆମକୁ କହିବା ପାଇଁ ଭଲ ଲାଗୁଛି, କିନ୍ତୁ ଏଇଟା ଯୋଉ କହିଲା ପରେ ତାର କାହାର ଜୀବନଟାକୁ ଏଫେକ୍ଟ କରିଥାଏ, it's very serious thing. ପ୍ରଥମେ ତ ଆପଣଙ୍କର ଗୁରୁ ଆପଣଙ୍କ ଉପରେ ରାଗିବେ, କୃଷ୍ଣ ବି ରାଗିବେ। ତ ସେଥିଲାଗି ଯଦି ଆମର ପାତ୍ରତା ନାହିଁ, ଏମିତିକାର ଜିନିଷ ଯୋଉଠି ବି ହଉଛି, ଆମେ ସେ ଜାଗା ଛାଡ଼ିଦେବା ଉଚିତ। ସିମ୍ପଲ ରୁଲ। ଲୋକ କହିଲେ କୁହନ୍ତୁ, ହଁ ଠିକ ଅଛି ପ୍ରଭୁ, ଏକ୍ସକ୍ୟୁଜ ମି, ହରେ କୃଷ୍ଣ, ଟିକେ ଆସୁଛି, ଟିକେ କାମ ଅଛି, କଣ କହିବି, ପଳେଇବି, ଠିକ ଅଛି। ସେ ବି ଜାଣିଦେବେ କି ଏ ଭକ୍ତ ଏସବୁ ଶୁଣିବା ପାଇଁ ପସନ୍ଦ କରନ୍ତିନି। ଗୋଟେ ଇନଡାଇରେକ୍ଟଲି ହିଣ୍ଟ ଚାଲିଯିବ କି ଏମିତିକାର ଜିନିଷ ଏ ଭକ୍ତ ପସନ୍ଦ କରନ୍ତିନି ଶୁଣିବା ପାଇଁ, ସେକେଣ୍ଡ ଟାଇମ ଆପଣଙ୍କୁ କହିବେନି ଆଉ। କାରଣ ଆପଣଙ୍କୁ ଆପଣଙ୍କର ଭକ୍ତି ଲତା ବଞ୍ଚେଇବାର ଅଛି ପ୍ରଥମେ, ବୁଝିପାରିଲେ ନା? ସେଇଟା ଟିକେ ମ୍ୟାଚୁରିଟି ଆମେ ବିହେଭ କରିପାରିବା, ତାଙ୍କୁ ଡିସରେସ୍ପେକ୍ଟ ନ କରିକି ଆମେ ନିଜର ଭକ୍ତି ଲତାକୁ ଆମକୁ ବଞ୍ଚେଇବା ଉଚିତ, ସେଇଟା ଆମର ଦାୟିତ୍ୱ, ବୁଝିପାରିଲେ ନା? ହରେ କୃଷ୍ଣ। ୟେସ୍, ଜଗଦୀଶ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଆଜିର କ୍ଲାସ ଟା ବହୁତ ବହୁତ ଭଲ ହେଲା।
କାରଣ ମୁଁ ଭକ୍ତି ଶାସ୍ତ୍ରୀ କୋର୍ସ କରିଛି, କମ୍ପ୍ଲିଟ ବି ହେଇଛି। ବଟ୍ ଏ ଯୋଉ ଆପଣ ଆଜି ଟୀକା ସବୁ ଦେଲେ, ରୂପ ଗୋସ୍ୱାମୀ, ସନାତନ, ରାଧା ଗୋସ୍ୱାମୀ, ସମସ୍ତଙ୍କର ଯୋଉ ଟୀକା ଆଉ ଏ ଯୋଉ ଛଅ ପ୍ରକାର ଯୋଉ ଟୀକା ଏକ୍ସଟ୍ରା ପଢିଲେ, ଆଉ ବହୁତ ଜିନିଷ ଏ ଭିତରେ ମତେ ରିଭିଲ ହେଲା और ବହୁତ କିଛି ଆଇରେ ଶିଖିବାକୁ ମିଳିଲା। ଏସବୁ ଆମେ ଡିଟେଲ୍ସ ବୋଧେ ମୁଁ ପଢିନଥିଲି। ଏସବୁ ପେପର ତ ସରିଯାଇଛି, ପେପର ଦେଇଦେଲି, ସକ୍ସେସଫୁଲି ପାସ୍ ବି ହେଇଯାଇଛି। ବଟ୍ ଆଜି ଯୋଉ ମୁଁ ଏସବୁ ଜିନିଷ ପଢିଲି, ଏଟା ମୁଁ 80% ଜିନିଷ ବୋଧେ ସେ ଯାହା କଭର ହେଇନଥିଲା ବୋଧେ ପ୍ରଭୁଜୀ। ଆଉ ପୀତାମ୍ବର ଚୈତନ୍ୟ ପ୍ରଭୁଜୀ ବିଷୟରେ ଯୋଉ ମୁଁ କହୁଥିଲି, ସେ ସବୁବେଳେ କହୁଥିଲେ ଇଏ ଭକ୍ତି ଶାସ୍ତ୍ରୀ ନାଇଁ, ଯେତିକି ଏବେ ପ୍ରଭୁପାଦଙ୍କ ଯେତେ ବହି ଅଛି, ସେ ଭିତରୁ ଏଇ ଯୋଉ ଭକ୍ତି ଆମର ଯୋଉ ଉପଦେଶାମୃତ ବହୁତ, ମାନେ ସେ ସବୁବେଳେ କହୁଥିଲେ, ମୁଁ ମତେ ଏ ବୁକ୍ ଟା ଦେଖିଲେ ମୋ ଡର ଲାଗେ। ଯୋଉ ଆପଣ କହିଲେ 11ଟା ଶ୍ଲୋକ ଅଛି, 11ଟା ଶ୍ଲୋକରେ ଆପଣ ଯୋଉ କହିଲେ ଆପଣ ସେ ଲେଭେଲ ତକ ବି ପହଞ୍ଚି ପାରିବେ, ଏଇଟା ନୋ ଡାଉଟ। ଯଦି ଆପଣ 11ଟା ଶ୍ଲୋକ ବିଷୟରେ ବି ଆମେ ଯଦି ଆମେ ତା ଉପରେ କାର୍ଯ୍ୟକାରୀ କରିପାରିବା, ଆମର ଯୋଉ ଜୀବନରେ 11 ଲେଭେଲ ପର୍ଯ୍ୟନ୍ତ ଆମେ ସେଟା ବୃଦ୍ଧି କରିପାରିବା ପ୍ରଭୁଜୀ। ସେ ସବୁବେଳେ ସେ ଏବେ ମୁଁ ଅଳ୍ପ ଦିନ ତଳେ ଆପଣ ମିଶିବା ଆଗରୁ, ମୁଁ କଥା ହେବା ଆଗରୁ ମିଶିଥିଲି, ସେ ଆସିଥିଲେ, ସେ ମତେ ଡକେଇଥିଲେ, ମିଶିଲୁ। ମିଶିଲା ପରେ ମଧ୍ୟ ତାଙ୍କର ଯୋଉ କ୍ୟାରି ବ୍ୟାଗ ରେ ସେ ବୁକ୍ ଟା ରଖିଛନ୍ତି, ସେ ରଖିକରି ତୁରନ୍ତ କରି 10 ନମ୍ବର ଶ୍ଲୋକ ନା 11 ନମ୍ବର ଶ୍ଲୋକ କାଢିକି ମତେ ସେଇଠି ତୁରନ୍ତ ଗୋଟେ ଅଳ୍ପ ବିଷୟରେ ଟିକେ ଚର୍ଚ୍ଚା କଲେ। ଦି ଜଣ ଆଗା ଥିଲୁ, ଚର୍ଚ୍ଚା କରି ମାନେ ସେ ବୁକ୍ ଟା ଯୋଉ କହିଲେ, ମତେ ସବୁଠୁ ଡର ଲାଗୁଛି। ମୁଁ ଯେତେବେଳେ ଦେଖିଲି, ମୁଁ ପ୍ରଭୁ ମୁଁ କହିଲି, ମୋ ପିତାମ୍ବର କହୁଛି, ମୁଁ କହିଲି ଆପଣ କହୁଥିଲେ କ୍ଲାସ ନେଲା ବେଳକେ, ବୋଲେ ସେ କହିଲେ ସଚ ଏଇ ବହିଟା ଯୋଉ ପ୍ରକାର ବହୁତ ମାନେ ବହୁତ ହି ଭ୍ୟାଲୁଏବଲ ଗୋଟେ ଭକ୍ତି ପାଇଁ, ଭକ୍ତ ଆଉ ଭକ୍ତି ବଢାଇବା ପାଇଁ ମଧ୍ୟ। ବହୁତ ବହୁତ ଭଲ ଲାଗିଲା ପ୍ରଭୁଜୀ, ଧନ୍ୟବାଦ।
ହରେ କୃଷ୍ଣ। ୟେସ୍, ଅଶୋକ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ। ଆଜିର ଯୋଉ କ୍ଲାସରେ ବହୁତ ବଢିଆ ଭାବେ ବୁଝେଇଲେ ଛଅଟା ବେଗ ଆଉ ଚାରି ପ୍ରକାର ବୁଦ୍ଧି। ତ ଏଇ ଯୋଉ ବୁଦ୍ଧି, ଚାରି ପ୍ରକାର ବୁଦ୍ଧି, ଆମେ କୋଉଠି ନା କୋଉଠି ଯେମିତି ବାଚା ବେଗର ପ୍ରଜଳ୍ପା ଯୋଉ ରହିଲା, ତ ଏଇ ବୁଦ୍ଧିଟା ସେଠି ଠିକ ସେ ଲାଗିପାରୁନି। ମାନେ କର୍ମକ୍ଷେତ୍ରରେ ବେସିକାଲି ଏଇଟା ପ୍ରୋବ୍ଲେମ ହଉଛି। ଆମକୁ ଗୋଟେ ପୋଜିସନ ଦିଆହେଇଛି ଆଉ ଆମେ ତାର କାର୍ଯ୍ୟଟା ଠିକ ସେ ଆମେ କରୁଛେ, ତ ଯାହା ପ୍ରୋସିଜର ଅଛି ସେଇଟାକୁ ଆମେ କରୁଛେ, ଆମେ ନାହିଁ କି ଆମେ ଆଉଟ ଅଫ ପ୍ରୋସିଜର ଯାଉଛେ। ତ ତା ଭିତରେ କିଛି ଲୋକ ଯଦି ଭାয়োଲେସନ କରୁଛନ୍ତି, ତାକୁ ଆମେ ଆମର କାମ ସେଇଟା ରିପୋର୍ଟ କରିବା, ଅଫିସିଆଲି ରିପୋର୍ଟ କରିବା ପାଇଁ। ତ ସେ ଭାয়োଲେସନ ରିପୋର୍ଟ କଲା ପରେ ସେ ଲୋକର ଟର୍ମିନେସନ ହେଇଯାଉଛି। ତ ସେଇଟା କଣ ଆମେ ଆମ ବୁଦ୍ଧିଟାକୁ ଠିକ ସେ ସେଠି ନିୟନ୍ତ୍ରଣ କଲେନି କି ଆମେ କିଛି ଭୁଲ କଲେ କି ମାନେ କଣ ହେଲା ଏଠି?
ଆପଣ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନଟା ବି ଆମର ପ୍ରଭୁଙ୍କ ପ୍ରଶ୍ନ ଭଳିଆ ଥିଲା। ସୂର୍ଯ୍ୟପତି ପ୍ରଭୁ ଯିଏ ପ୍ରଶ୍ନ ଯେ ପଚାରିଛନ୍ତି, ତ ଯାହା ହଉଛି ଧର୍ମ ତାହା ଆପଣ କରିବେ। ଧର୍ମ ମାନେ ନୁହେଁ କି କାହାକୁ କଷ୍ଟ ନ ଆସିବ। ଚୋରଟା ଯଦି ଚୋରି କରିଲା ତ ପୋଲିସଟା ତାକୁ ଧରିକି ପିଟିବ ନା। ଆପଣ କହିବେ, ବାବାଟା କାହିଁ ପିଲାଟାକୁ ପିଟୁଛ? ଆରେ ତାକୁ ନ ପିଟିଲେ କାଲି ସକାଳେ ଆଉ ଥରେ ଚୋରି କରିବ, କାହାକୁ ମର୍ଡର କରିବ, କାହାକୁ ରେପ୍ କରିବ। ଯଦି ବ୍ୟକ୍ତିଟାକୁ ଦଣ୍ଡ ଦବାର ଅଛି, ତାକୁ ଦବାକୁ ପଡିବ। ତ ଆପଣ ଗୋଟେ ଡ୍ୟୁଟିରେ ଅଛନ୍ତି, ଜବରେ ଅଛନ୍ତି, ଆପଣଙ୍କ ଯୋଉଟା ଧର୍ମ ସେଇଟା କରିବାକୁ ପଡିବ। ଗୀତା କୋଉଠି ଶିଖଉନି କି ଗୀତା ମାନେ ଅହିଂସା, ନନ୍ ଭାଇଲେନ୍ସ। ଭଗବତ ଗୀତାରେ ସବୁଠୁ ବଡ ଭାଇଲେନ୍ସ ହେଇଛି ମହାଭାରତ ଯୁଦ୍ଧ। ଏବେ ବର୍ତ୍ତମାନ ଯୁଦ୍ଧ ଚାଲିଛି ସବୁଠୁ, ଏଇ ଯୁଦ୍ଧ ସବୁ କିଛି ନୁହେଁ, ଆର ବାପାର ବାପା ଯୁଦ୍ଧ ହଉଛି ମହାଭାରତ ଯୁଦ୍ଧ। ବୁଝିପାରିଲେ? ଯୁଦ୍ଧ 18 ଦିନ ହେଇଗଲାଣି। ପୁରା ମହାଭାରତ ଯୁଦ୍ଧ 18 ଦିନରେ କେତେ କୋଟି ଲୋକ ମରିଥିଲେ ଭାବନ୍ତୁ। କଣ ପାଇଁ? କାରଣ ଧର୍ମର ସଂସ୍ଥାପନ କରିବାର ଅଛି। ତ ସେଇପାଇଁ ଧର୍ମ ରାସ୍ତାରେ ଯାହା ଦରକାର ତାହା ପ୍ରତି ଆମକୁ ଛିଡା ହେବାକୁ ପଡିବ। You have to stand at the side of dharma. ଧର୍ମକୁ ଯଦି ଆପଣ ରକ୍ଷା କରିବେ, ଧର୍ମ ଆପଣଙ୍କୁ ରକ୍ଷା କରିବ। ଏଇଟା ହଉଛି ନିୟମ। ସେଇଠି ଆମେ କଣ ଖରାପ, ଆମେ ଯେତେବେଳେ ଜ୍ଞାନ ଜାଣିନଥିବା ଆମେ କନଫ୍ୟୁଜନ ହବା। ଆମେ ତ ଗୀତା ପଢୁଛେ, ଭାଗବତ ପଢୁଛେ, ଆପଣ ଜାଣିପାରୁନାହାନ୍ତି କୋଉଟା ଧର୍ମ କୋଉଟା ଅଧର୍ମ। ତ ଧର୍ମଟା ରାସ୍ତାରେ ସବୁବେଳେ ଛିଡା ହେବେ, ଆପଣ ଦେଖିବେ ଖୁସି ରହିବେ, କନଫିଡେଣ୍ଟ ରହିବେ ଜୀବନରେ ସବୁବେଳେ। ଲୋକମାନେ ବି ଆପଣଙ୍କୁ ପ୍ରଶଂସା କରିବେ, ଆରେ ଇଏ ଗୋଟେ ରାଇଚିୟସ୍ ଲୋକ, ଠିକ ଲୋକ ଇଏ, ଯୋଉଟା ଠିକ ସେଇଟା କରିବ। ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ।
କିନ୍ତୁ ସେ ଲୋକ ଯେତେବେଳେ ବାହାରି ଯାଉଛି, ତ ସିଏ ମାନେ ଗୋଟେ ଅଭିଶାପ ଭଳିଆ ମାନେ କଥାବାର୍ତ୍ତା, ମୋର ଫ୍ୟାମିଲି କିଏ ସର୍ଭାଇଭ କରିବ? I are the one survive my family. ତ ସେଇ ସବୁ ମାନେ ତାର ମାନେ ଗିଲ୍ଟି ଫିଲ୍ କରୁଛି ଆଫ୍ଟର ଟର୍ମିନେସନ। ତ ସେଇଟା ଆମେ କହିବା କଥା, ତମେ ଏଇଟା ଭୁଲ କଲ, ତ ସେଟା ତମେ ସେତିକିବେଳେ ସେଇଟା ଚିନ୍ତା କରିବା ଦରକାର ଥିଲା ଭୁଲ କରିବା ପୂର୍ବରୁ। ତ ଏବେ ସେ ସବୁ କଥାର ଆମକୁ ସେଇଟା ଇଏ ଏଫେକ୍ଟ ପକେଇବ କି ନାଇଁ, ସେଟା ସେସବୁ ଆମେ ଧ୍ୟାନ ଦେବା କିଛି ଆବଶ୍ୟକତା ନାହିଁ।
ସେମିତି ଯଦି କହିବେ ତ କିଏ ବି ଶାସନ କରିପାରିବେନି। ପୋଲିସ ଚୋରଟାକୁ ଧରିଲେ ଚୋରଟା ପୋଲିସକୁ ଅଭିଶାପ ଦବ, ତ ପୋଲିସ ଧରିବନି ନା କଣ? ନା ରାଜାଟା ଦଣ୍ଡ ଦେଲେ ଯଦି ସେ ତାକୁ ଅଭିଶାପ ଦବ, ତ ରାଜା ଦଣ୍ଡ ଦବନି? ବୁଝିପାରିଲେ ନା? ତ ସେମିତି କିଛି ହୁଏନି। ଆପଣ ଯୋଉଟା ନିୟମ ଆପଣ ସେଇଟା କରିବେ। କିଏ କହିଲେ କଣ ହବ? କହିବା ବ୍ୟକ୍ତିର ବି ଯଦି ଭୁଲ ଅଛି, ସେ କହିଦେଲେ କଣ ହେଇଯିବ? ଲୋକ କହିବାକୁ ତ ବହୁତ କିଛି କହିବେ ଲୋକ, ସବୁ କଥା ଥୋଡି ସେମିତି ହଉଛି। ତ ଦେଖନ୍ତୁ, ଆମେ ଲୋକକୁ ଘୃଣା କରୁନେ, କିନ୍ତୁ ତାର କାର୍ଯ୍ୟଟା ଯଦି ଘୃଣା କରିବା କାର୍ଯ୍ୟ ଯଦି ଏମିତି ସେ କରିଛି ଯୋଉଟା କି ଘୃଣା କରିବା ଭଳିଆ କାର୍ଯ୍ୟଟି ଅଛି, ତ ଆମକୁ ତାର ଷ୍ଟେପ ନେବାକୁ ପଡିବ। କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଲୋକଟାକୁ ଆମେ ଭଲ ପାଉଛେ, ତାକୁ ଆମେ ସାହାଯ୍ୟ କରିପାରିବା ତା ହିସାବରେ, ଭାଇ ତୁ ଏଇଠି ଚାକିରି କର, ଏଇଟା କର, ସେଇଟା କର, କିଛି ପଇସା ପାଇବୁ, ଫ୍ୟାମିଲିକୁ ମେଣ୍ଟେନ କରିପାରିବୁ, ସେଇଟା ଆମେ ସାହାଯ୍ୟ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ନିୟମକୁ ନେଇକି ଆମକୁ ଆଗକୁ ବଢିବାକୁ ପଡିବ। ବୁଝିପାରିଲେ?
ଆଜ୍ଞା ପ୍ରଭୁଜୀ, ଆଜ୍ଞା, ହରେ କୃଷ୍ଣ।
ତ ବର୍ତ୍ତମାନ ସମୟ ହେଇଯାଇଛି 10ଟାରେ ଆମର ଆକ୍ଚୁଆଲି ସେକେଣ୍ଡ କ୍ଲାସ୍ ଅଛି, ବାଲ ସଂସ୍କାର, କିଶୋର ସଂସ୍କାର, ୟୁବା ପ୍ରେରଣା। ଆଜି ତାଙ୍କର ସ୍ପେଶାଲ ପ୍ରୋଗ୍ରାମ ଅଛି, କମ୍ବାଇଣ୍ଡ କ୍ଲାସ୍ ଅଛି। Because of Ramnavami they are going to perform. ବହୁତ ସୁନ୍ଦର ସେମାନେ ସବୁ ପିଲାମାନେ ପ୍ରୟାସ କରିଛନ୍ତି ଗୋଟେ ମାସରୁ। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ବି ଜଏନ୍ କରିକି ଆନନ୍ଦ ନେଇପାରିବେ। ଛୋଟ ଛୋଟ ଛୁଆମାନେ ଆମର, ସେମାନେ ରାମନବମୀ ଆସୁଛି ବୋଲି କିଛି ନା କିଛି ପ୍ରାକ୍ଟିସ କରିଛନ୍ତି, ପ୍ରେଜେଣ୍ଟ କରିବେ। 10ଟାରୁ 11:30 ଅଛି। ଆଉ 11:30ରେ ଆମର ୟୁବା ଶକ୍ତି ଅଛି, ବଡ଼ ପିଲାମାନଙ୍କର ପ୍ରୋଗ୍ରାମ ଅଛି। ତ କ୍ଲାସଟା ଆମେ ଆଜି ଏଣ୍ଡ କରିବା ଏଠାରେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି
वृंद की जय, जय श्रील प्रभुपाद की जय।
ଜୟ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
କୃଷ୍ଣ ପ୍ରଭୁ, ସାଦର ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ,
ହରେ କୃଷ୍ଣ ପ୍ରଭୁ, ସାଦର ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ,
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ସାଦର ପ୍ରଣାମ କହିବ।
ହରେ କୃଷ୍ଣ ପ୍ରଭୁଜୀ।
ସାଦର ପ୍ରଣାମ।
ହରେ କୃଷ୍ଣ, ସାଦର ପ୍ରଣାମ।
ହେଲା।
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ସାଦର ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁଜୀ,
ସାଦର ପ୍ରଣାମ ମାମା, ଆଉଥରେ କହିଦେଲ। ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।